Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପୁଣି ଆପଣଙ୍କ ସେ ସିଟି ଏକ୍ଜାମ୍ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସର ସେଟ୍ ଗୁଡ଼ା ପ୍ରାକ୍ଟିସ୍ କରୁଥିଲେ, ସେର ପୁଣି ଆଉ ଗୋଟେ ଆମେ କମ୍ପ୍ଲିଟ୍ ସେଟ୍ ଆମେ ଫ୍ରେଣ୍ଡସ୍ ଆଜି ଆପଣଙ୍କ ପାଇଁ ଆଣିଛୁ ଏରି। ତ ଏକ୍ଜାମ୍ ଆପଣଙ୍କର କେମିତି ହେଉଛି, ଆପଣ କମେଣ୍ଟ କରି ଜଣାନ୍ତୁ ଏବଂ ଆମେ ବି ଜାଣିବା ଦରକାର ଯେ ଆପଣ ଏକ୍ଜାମ୍ କିପରି ଭଲସେ ଦେଉଛନ୍ତି ନା ନାହିଁ। ତା ସହିତ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ କେମିତି ରହୁଛି, ଯଦି ଆପଣଙ୍କ କିଛି ସେଥିପାଇଁ କିଛି ଡାଉଟ୍ ରହୁଛି, ଦେନ୍ ଆପଣ ଆମକୁ ମଧ୍ୟ କମେଣ୍ଟ କରିପାରିବେ ଏବଂ ଏକ୍ଜାମ୍ର କୋଶ୍ଚିନ୍ ଲେବୁଲ୍ କେମିତି ଆସୁଛି, ସେଇଟା ମଧ୍ୟ ଆପଣ ଆମକୁ କହିପାରିବେ ଥ୍ରୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଆମ ସହିତ ଅଛନ୍ତି, ସେଥିରେ ବି କହିପାରିବେ, ନହେଲେ ଆପଣ ଆମକୁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ବୁଝିଲେ ଫ୍ରେଣ୍ଡ? ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ପୁଣି ଗୋଟେ ନୂଆ ସେଟ୍, ଯେଉଁ ସେଟ୍ରେ ଆମର କମ୍ପ୍ଲିଟ୍ କ'ଣ ରହୁଛି ନା ଟୋଟାଲ୍ ଗୋଟେ କମ୍ପ୍ଲିଟ୍ ମାନେ ଗୋଟେ ପ୍ରିଭିୟସ୍ ଇୟର୍ ସେଟ୍ଟି କମ୍ପ୍ଲିଟ୍ ଆମେ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ପାଇଁ ଏବଂ ପ୍ରାକ୍ଟିସ୍ କରି ଚାଲନ୍ତୁ। ଆମର ଏଇ ପ୍ରିଭିୟସ୍ ଇୟର୍ ସେଟ୍ ଗୁଡ଼ାକ ପ୍ରାକ୍ଟିସ୍ କଲେ ଆପଣ ଏକ୍ଜାମ୍କୁ ରେ ଭଲ ସ୍କୋରକୁ ମାନେ ଆଟେମ୍ପ୍ଟ କରିପାରିବେ, ତା ସହିତ ଗୋଟେ ସିଟ୍ ମଧ୍ୟ ପାଇପାରିବେ। ବୁଝିହେଲା ଫ୍ରେଣ୍ଡ? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। ଆମର ଏଠି ଦେଖନ୍ତୁ, ଫାର୍ଷ୍ଟ ସେଟ୍ ରହିଲା ଆମର ଜେନେରାଲ ଇଂଲିଶକୁ ଷ୍ଟାର୍ଟ କରିବା। ଜେନେରାଲ ଇଂଲିଶରେ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଏଠି କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଆପଣଙ୍କର କ'ଣ ଦେଲା? "She drove the car with rapt attention." Friends, ଏଠି ଦେଖନ୍ତୁ କ'ଣ ଦେଲା ନା "She drove the car with rapt attention." Meaning କ'ଣ ନା ଏଠି what is the underline ମିନ୍ର ସିନୋନିମ୍ଟା କ'ଣ? ଫ୍ରେଣ୍ଡସ୍, ଆପଣ ଫାର୍ଷ୍ଟ କଥା ଏଠି ମନେ ରଖନ୍ତୁ, ସବୁବେଳେ ଟାଇମ୍ କନଜ୍ୟୁମ୍ କରିବେ। ଯେହେତୁ ଆପଣଙ୍କର 90 ମାର୍କ କ୍ୱେଶ୍ଚିନ୍ ରହୁଛି, ତ ଟାଇମ୍ ଯେତେ କମ୍ଲି ୟୁଜ୍ କରିବେ ଗୋଟେ ଗୋଟେ କ୍ୱେଶ୍ଚିନ୍ ପ୍ରତି, ସେଇଟା ଆପଣଙ୍କ ପାଇଁ ଅଧିକ ମାନେ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ ଭଲ ସ୍କୋର୍ କରିବା ପାଇଁ, ଯେହେତୁ ଆପଣ କମ୍ପ୍ଲିଟ୍ ଟାଇମ୍ ମିଳିପାରିବ। ତ ସିମ୍ପଲି ଏତେ କ୍ୱେଶ୍ଚିନ୍ ପଢ଼ିବା ଦରକାର ନାହିଁ। ସିମ୍ପଲି ଏଠି ପଚାରିଛି ରାପ୍ଟର ମିନିଂ କ'ଣ। ରାପ୍ଟର ମିନିଂ କ'ଣ ଫ୍ରେଣ୍ଡସ୍, ଆମେ ଏଠି ସେଇଟା ହିଁ ଫାର୍ଷ୍ଟ ଜାଣିଦେବା। ତ ରାପ୍ଟ ମିନିଂ କ'ଣ? ରାପ୍ଟ ମାନେ କ'ଣ? ମାନେ ଗୋଟେ ଜିନିଷରେ ପୁରା ସମ୍ପୂର୍ଣ୍ଣ ମାନେ ଯେଉଁ ନିମଗ୍ନ ଯେଉଁଟା ଆମେ କହନ୍ତି, ମାନେ ପୁରା ଆଟେନସନ୍ ଯେଉଁଟା ଆମେ କହୁଛେ। ମାନେ ରାପ୍ଟ ଆଟେନସନ୍ ମାନେ କ'ଣ ନା ଫୁଲି ପୁରା କନସେନ୍ଟ୍ରେସନ୍ ଯେଉଁଟା, ମାନେ ସରି, ଯେଉଁଟା କନସେନ୍ଟ୍ରେସନ୍ ଆମେ ଯେଉଁଟା କହୁଛେ, ବୁଝିଲା? ପୁରା କନସେନ୍ଟ୍ରେଟ୍ ହେଇକି ଯେଉଁଟା ରହିବା। ତ ରାପ୍ଟ ଆଟେନସନ୍ ମାନେ ପୁରା କନସେନ୍ଟ୍ରେସନ୍ରେ ରହିବା। ତ ସିମ୍ପଲି ତାର ମିନିଂ ଏଠି କ'ଣ? ତାର ଜୟଲେସ୍ ଫ୍ରେଣ୍ଡସ୍ ଏଠି ହେବନି। ଜୟଲେସ୍ ମାନେ କ'ଣ? ମାନେ ମୁଡ୍ ହିଁ ନଥାଏ ଟୋଟାଲି ଯେଉଁଟା। ତ ଆନୋଇଂ ମାନେ ସେମିତି ବିରକ୍ତିକର, ଏଇଟା ମଧ୍ୟ ହେବନି। ଏନଗ୍ରୋସ୍ଡ ମାନେ ଫ୍ରେଣ୍ଡସ୍, ଏଠି ଆମେ ଏନଗ୍ରୋସ୍ଡର ମିନିଂ ଆମେ ଜାଣିଛେ। ଏନଗ୍ରୋସ୍ଡ ମିନିଂ ହେଉଛି ମାନେ ଗୋଟେ ଜିନିଷରେ ପୁରା ଫୁଲି କନସେନ୍ଟ୍ରେଟ୍ ହେଇକି ରହିବା, କନସେନ୍ଟ୍ରେଟ୍ କରି ରଖିବା। ଦେନ୍ ଆକ୍ଟିଭ୍ ମିନ୍ସ ମଧ୍ୟ, ଆକ୍ଟିଭ୍ ମାନେ କନସେନ୍ଟ୍ରେସନ୍ ଠିକ୍ସେ ରହିବ ନାହିଁ। ତ ମିନିଂ ଏଠି ଦେଖନ୍ତୁ, ରାପ୍ଟର ମିନିଂ ଏଠି ଡାଇରେକ୍ଟ ଏଠି କ'ଣ ହେଇଯାଉଛି? ଏନଗ୍ରୋସ୍ଡ ଆପଣଙ୍କର ଏଠି ହେଇଯାଉଛି। କ'ଣ ହେଇଯାଉଛି ଫ୍ରେଣ୍ଡସ୍ ଏଠି? ଏନଗ୍ରୋସ୍ଡ ହେଇଯାଉଛି, କାରଣ ଏନଗ୍ରୋସ୍ଡର ମିନିଂ ହେଉଛି ଡାଇରେକ୍ଟ ହେଉଛି ରାପ୍ଟ। ବୁଝିହେଲା? "She drove the car with rapt attention" means ପୁରା କନସେନ୍ଟ୍ରେସନ୍ରେ ତାଙ୍କ ମାନେ ଗାଡ଼ିଟି ଚଲାଉଛନ୍ତି। ବୁଝିହେଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ ଦେଖନ୍ତୁ କେଉଁ ଲେଭେଲରେ ଦେଉଛି। ବହୁତ ମାନେ ଇଜି ଅଛି। ଯେମିତି ଆପଣଙ୍କୁ ମୁଁ କହିଥିଲି ଯେ ୱାର୍ଡ଼ ପାୱାରଟା ଭଲ ରଖିଲେ ହିଁ ଆପଣ ଏକ୍ଜାମ୍ରେ ସେ ପାଞ୍ଚଟା ଯାକ ଇଂଲିଶକୁ ଭଲସେ କରିପାରିବେ। ବୁଝିହେଲା ଫ୍ରେଣ୍ଡ? ତ ପାଞ୍ଚଟା ହିଁ କ୍ୱେଶ୍ଚିନ୍ ଦେଉଛି, ଏତେ ତା ପାଇଁ କିଛି ୱରି ହେବେ ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା? "Choose the right option to fill the blank. I will wait dash 5 PM, but after that I will leave." ତ ମୁଁ I will wait, ମୁଁ ୱେଟ୍ କଲି, ୱେଟ୍ କରିବି ଡ୍ୟାସ୍ 5 PM, 5 PM ଯାଏଁ, ମାନେ 5ଟା ଯାଏଁ ମୁଁ ୱେଟ୍ କରିବି, but after that I will leave, ଏବଂ ତାପରେ ମୁଁ ପଳେଇବି। ଓକେ, ତେବେ ଚାଲିଯିବି। ତ I will wait dash PM ମାନେ 5ଟା ଯାଏଁ। ତ ଆମେ ଏଠି ଯେଉଁ ଓଡ଼ିଆରେ ଯାହାଟା କହୁଛେ, କ'ଣ ଆମେ ଏଠି ଯାଏଁ କହୁଛେ, ମାନେ ସେ ଯାଏଁ ପର୍ଯ୍ୟନ୍ତ ଯେଉଁଟା ଆମେ କହୁଛେ। ତ ପର୍ଯ୍ୟନ୍ତକୁ ଆମର ଯେଉଁଟା ଏଠି ଲାଗେ, ଯେଉଁଟା ଆମର କହୁଛେ ପ୍ରିପୋଜିସନ୍ ଲାଗିବ ଏଠି କ'ଣ ଆପଣଙ୍କର? ଟିଲ୍ ଲାଗିବ। ବୁଝିଲେ ଫ୍ରେଣ୍ଡ? ତ I will wait till 5 PM ମାନେ ମୁଁ 5ଟା ଯାଏଁ ଅପେକ୍ଷା କରିବି। ସିନ୍ସ ନୁହେଁ। ସିନ୍ସ ହେଇଗଲେ, ସିନ୍ସ ଏଠି ଠିକ୍ ନୁହେଁ। ସିନ୍ସ ମାନେ ଗୋଟେ ପର୍ଟିକୁଲାର ଟାଇମ୍ରୁ ଗୋଟେ ଅପେକ୍ଷା କରି ଆସୁ, ଦେନ୍ ସେଠି ସିନ୍ସ ଲାଗେ। ବାଏ ମଧ୍ୟ ହେବନି କି ଷ୍ଟିଲ୍ ମଧ୍ୟ ହେବନି। ତ ଟିଲ୍ ଏଠି ହେଉଛି right answer. I will wait till 5 PM, ମୁଁ 5ଟା ଯାଏଁ ଅପେକ୍ଷା କରିବି, but after that I will leave. Okay friends, ବୁଝିହେଲା କେମିତି ମିନିଂ ଏଠି ରହୁଛି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଲା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ରହିଲା ନା "Choose the correct answer." Okay, they dash that they would not be dash upon by unscrupulous men. ମାନେ କ'ଣ? They dash that they would not be dash upon by unscrupulous men ମାନେ ସେମାନେ, ଏଠି ଅପସନ୍ ଦେଖନ୍ତୁ କ'ଣ ଦେଲା। ସେମାନେ dash, they dash that they would not be dash upon by unscrupulous men. ଏଠି ଅପସନ୍ ଦେଖନ୍ତୁ କ'ଣ ଦେଲା? ପ୍ରେଡ୍, ପ୍ରାଇଡ୍, ପ୍ରେଡ୍। ଏ ପ୍ରେଡ୍ ମାନେ କ'ଣ ଏଠି? ଯେଉଁଟା ପ୍ରାର୍ଥନା କରିବା। ଦେ ପ୍ରେଡ୍। ଏପଟେ ଦେଲା ପ୍ରାଇଡ୍। ପ୍ରାଇଡ୍ ମାନେ କ'ଣ ଫ୍ରେଣ୍ଡସ୍ ଆମେ ଜାଣିଛେ। ପ୍ରାଇଡ୍ ମାନେ ଯେଉଁଟା ଆମେ କହୁଛେ ଗର୍ବ ଯେଉଁଟା କରିବା, ଗର୍ବ ଯେଉଁଟା କରନ୍ତି, ଯେଉଁଟା କହନ୍ତି ଗର୍ବ ବା ଅହଙ୍କାର ଯେଉଁଟା କରେ, ସେଇଟା କହନ୍ତି ପ୍ରାଇଡ୍। ତ ଏଠି ଫାର୍ଷ୍ଟ ବୁଝିବେ ସେଣ୍ଟେନ୍ସର ମିନିଂ କ'ଣ। ଏ ଯେଉଁ ଅନସ୍କ୍ରୁପୁଲସ୍ ମିନିଂ କ'ଣ? ମାନେ ଏଇଟା ହେଉଛି କ'ଣ? ମାନେ ଅନସ୍କ୍ରୁପୁଲସ୍ ମିନ୍ସ ମାନେ କ'ଣ? ମାନେ ଯେଉଁମାନଙ୍କର ଯେଉଁ କହନ୍ତି ବିବେକହୀନ ବା ଯେଉଁ ଅବିବେକୀ ଯେଉଁଟା କହନ୍ତି ଆମେ। ଓକେ, ତ ଅବିବେକୀ ଲୋକମାନଙ୍କ ପରି ହେବା ନାହିଁ ବୋଲି ସେଇଟା କହୁଛି। ମାନେ ଆଇ ବା ଦେ ପ୍ରେଡ୍। ଦେ ପ୍ରେଡ୍ ମାନେ କ'ଣ? ସେମାନେ ପ୍ରାର୍ଥନା କଲେ। ସେମାନେ ପ୍ରାର୍ଥନା କରୁଛନ୍ତି କି that they would not be dash upon by unscrupulous man. ସେମାନେ ମାନେ ଗର୍ବୀ ହେବେ ନାହିଁ ବା ଅହଙ୍କାରୀ ହେବେ ନାହିଁ, ମାନେ ଯେଉଁ ଅବିବେକୀ ଲୋକଙ୍କ ପରି ଗର୍ବୀ କିମ୍ବା ଅହଙ୍କାରୀ ହେବେ ନାହିଁ। ଏ ସେଣ୍ଟେନ୍ସର ମିନିଂ ସେୟା କହୁଛି। ତ ସେମାନେ କ'ଣ କଲେ? ଦେ ପ୍ରେଡ୍ ନୁହଁ, ଦେ ପ୍ରେଡ୍। ଯେଉଁ ପ୍ରେ, ଏଇ ଯେଉଁ ପ୍ରେଡ୍ର ମିନିଂ କ'ଣ ଆପଣଙ୍କର? ପ୍ରାର୍ଥନା କରିବା। ତ ଏଠି ଆପଣଙ୍କର କ'ଣ ଲାଗିଯିବ? ଦେ ପ୍ରେଡ୍ ଏଠି ହେଇଯିବ। ସେମାନେ ପ୍ରାର୍ଥନା କଲେ କି that they would not be pride, they would not be pride. Pride ମାନେ କ'ଣ? ଯେ ଗର୍ବୀ ଅହଙ୍କାର ହେବେନି, ଅପନ୍ ବାଇ ଅନସ୍କ୍ରୁପୁଲସ୍ ମେନ୍, ଅବିବେକୀ ଲୋକଙ୍କ ପରି ସେ କ'ଣ ନା ଗର୍ବୀ ବା ଅହଙ୍କାର ହେବେନି। ଏ ସେଣ୍ଟେନ୍ସର ମିନିଂ ସେୟା ହିଁ କହୁଛି। ତ ଓବିୟସଲି ଆପଣଙ୍କର ଏଠି ଅପସନ୍ ବିଟି ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବିଟି ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ହେଇଯିବ, ଯେଉଁଟାରେ ହେଉଛି କ'ଣ ନା ପ୍ରେଡ୍ ଆଉ ପ୍ରାଇଡ୍। ବୁଝିହେଲା ଫ୍ରେଣ୍ଡସ୍, କେମିତି ମିନିଂ ଏଠି ଇଜିଲି ଆପଣ ଏଠି ଫିଲ୍ଅପ୍ କରିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The school was situated on the opposite bank of the river and the student had to swim dash the river to get the school. ସ୍କୁଲର କ'ଣ ରହୁଛି ନା ସ୍କୁଲକୁ ଯିବା ପାଇଁ ହେଲେ କ'ଣ ନା ଆମ ରିଭରଟାକୁ କ୍ରସ୍ କରିବାକୁ ପଡ଼ିବ। ଅପୋଜିଟ୍ ସାଇଡ଼୍ରେ ସ୍କୁଲ ରହୁଛି, ତ ରିଭରକୁ କ୍ରସ୍ କରିବାକୁ ପଡ଼ିବ। ରିଭର ଦେଇକି ଯଦି ଆମେ କ୍ରସ୍ କରିବା, ତାକୁ କହିବା କ'ଣ ନା ଆଲଙ୍ଗ କହିବା। ଆଲଙ୍ଗ ଲାଗିବ ଏଠି ଆପଣଙ୍କର ପ୍ରିପୋଜିସନ୍, ଏଠି ଆପଣଙ୍କର ଲାଗିବ ଆଲଙ୍ଗ। ଦେନ୍ ଯଦି ଆପଣ ରିଭରକୁ ମାନେ ଅପୋଜିଟ୍ କହୁଛି ସେଠି ଆପଣଙ୍କୁ, ମାନେ ସାଇଡ଼୍ରୁ ସାଇଡ଼୍କୁ ଯଦି କ୍ରସ୍ କରିକି ତାକୁ ସେପଟକୁ ଯିବେ, ଦେନ୍ ସେଠି ଆପଣଙ୍କର କ'ଣ ଲାଗିବ ନା ଆକ୍ରସ୍ ଲାଗିଯିବ ପ୍ରିପୋଜିସନ୍। କ'ଣ ଲାଗିବ ଫ୍ରେଣ୍ଡ ସେଠି ଆପଣଙ୍କର? ଆକ୍ରସ୍ ଲାଗିଯିବ। ଆକ୍ରସ୍ ମାନେ ଗୋଟେ କର୍ଣ୍ଣର, ଗୋଟେ ସାଇଡ଼୍ରୁ ଆରପଟ ସାଇଡ଼୍କୁ କ୍ରସ୍ କରିକି ଯିବା କୁହନ୍ତି ଆକ୍ରସ୍। ତ the school was situated on the opposite bank of the river, ମାନେ ଏପଟ ଆରପଟ ସାଇଡ଼୍ରେ ସ୍କୁଲ ଅଛି। Then the student had to swim dash the river to get the school. କ'ଣ କରିବାକୁ ପଡ଼ିବ ତାକୁ? ଏପଟ ପାରିବ ଆରପଟକୁ ଯିବାକୁ ପଡ଼ିବ ହେଲେ swim across the river. Okay friends, ବୁଝିଗଲା? ସୁଇମ୍ ଆକ୍ରସ୍ ଦ ରିଭର, ରିଭରକୁ ପାର କରି ଯିବାକୁ ପଡ଼ିବ। ଦେନ୍ ଏଠି ଆପଣଙ୍କ ପ୍ରିପୋଜିସନ୍ ଲାଗିଯିବ ଆକ୍ରସ୍। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା, the student was a dash for being unpunctual. The student was dash for being unpunctual frequently. Student unpunctual ମାନେ କ'ଣ? ମାନେ ଡେଲି, ମାନେ ଯେଉଁ ରେଗୁଲାର ବେସିସ୍ରେ ସେ କ'ଣ କରୁଛି ନା ଲେଟ୍ରେ ଆସି ପହଞ୍ଚୁଛି। ବିଙ୍ଗ ଅନପଙ୍କ୍ଚୁଆଲ୍ ମାନେ ତାକୁ ଟାଇମ୍ର ଠିକ୍ସେ କ'ଣ ନାହିଁ, ଆଇଡ଼ିଆ ନାହିଁ, ତ ସେ ମାନେ ମନ ଇଚ୍ଛା ଟାଇମ୍ରେ ଆସୁଛି। Then the student was dash, କ'ଣ ହେଲା, ଫର୍ ବିଙ୍ଗ ଅନପଙ୍କ୍ଚୁଆଲ୍ ଫ୍ରିକ୍ୱେଣ୍ଟଲି। ବାର ବାର ଯେତେବେଳେ ସିଏ ମାନେ ଟାଇମ୍ ଲେଟ୍ କରିକି ଆସୁଛି, ଦେନ୍ ତାକୁ କ'ଣ କରାଗଲା? ରିପ୍ରାଇମେଣ୍ଡେଡ଼, କମେଣ୍ଡେଡ଼, କଂଗ୍ରାଚୁଲେଟେଡ଼ ନା ପ୍ରେଜ୍ଡ? ତ ମିନିଂ ଜାଣିଥିଲେ ଫାର୍ଷ୍ଟ ଆମେ ଡାଇରେକ୍ଟ ଫିଲ୍ଅପ୍ କରିପାରିବା। ରିପ୍ରାଇମେଣ୍ଡେଡ଼ କ'ଣ ଫ୍ରେଣ୍ଡ ସେଠି? ରିପ୍ରାଇମେଣ୍ଡ କ'ଣ? ମାନେ ଗାଳି ଦେବା ଯେଉଁଟା କୁହନ୍ତି ଆମେ, ଗାଳି କରିବା, ଭର୍ସନା କରିବା ଯେଉଁଟା ଆମେ କହୁଛେ, ଗାଳି ଦେଲେ। କମେଣ୍ଡେଡ଼ କଲେ ମାନେ କ'ଣ? କମେଣ୍ଡ ମାନେ କଲେ ୱାନ୍ ଟାଇପ୍ ଅଫ୍ ପ୍ରେଜ୍ କଲେ। କ'ଣ କଲେ ଫ୍ରେଣ୍ଡସ୍? ପ୍ରେଜ୍ ମାନେ କ'ଣ? ତା ପ୍ରଶଂସା କରୁଛନ୍ତି। କଂଗ୍ରାଚୁଲେଟ୍ ମାନେ ସେ ପ୍ରଶଂସା ସେନ୍ସରେ, ପ୍ରେଜ୍ ମାନେ ତ ଅଲରେଡ଼ି ସେ ପ୍ରଶଂସା। ତ ଓବିୟସଲି ତାକୁ କ'ଣ କରାଗଲା? ସେ ଡେଲି ଅନପଙ୍କ୍ଚୁଆଲ୍ ମ୍ୟାନରରେ ସ୍କୁଲ ଆସିଲା ବୋଲେ ଡେଲି ଲେଟ୍ରେ ବା ଟାଇମ୍ରେ ସ୍କୁଲ ଆସିଲା ନାହିଁ, ତ ସେଥିପାଇଁ କ'ଣ କରାଗଲା ନା ତାକୁ ରିପ୍ରାଇମେଣ୍ଡେଡ଼ କରାଗଲା। ରିପ୍ରାଇମ୍ ମାନେ କ'ଣ ଫ୍ରେଣ୍ଡସ୍ ସେଠି? ରିପ୍ରାଇମେଣ୍ଡେଡ଼ ମାନେ ଗାଳି ଦେବା ବା ତାକୁ ଭର୍ସନା କରିବା ଯେଉଁଟା ସେନ୍ସରେ କୁହାଯାଉଛି। ତ student was reprimanded for being unpunctual frequently. ବୁଝିଗଲା ଫ୍ରେଣ୍ଡସ୍, କେମିତି ସେନ୍ସ ଏଠି କେଉଁ ସେନ୍ସରେ ଏଠି ୱାର୍ଡ଼ଟି ଲାଗିଲା? ସେଇ ଟାଇପ୍ରେ ଚାଲନ୍ତୁ ଆମେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଆମର ପାଞ୍ଚଟି ଯାକ ଯେଉଁ ଇଂଲିଶ କ୍ୱେଶ୍ଚନ୍ ଥିଲା ସେଇଟା ସରିଗଲା। ନେକ୍ସଟ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ ପାର୍ଟ ଆପଣଙ୍କର ରହୁଛି ଜେନେରାଲ ଆୱାରନେସ୍ ଆଉ ଯେଉଁ ଏଜୁକେସନର କ୍ୱେଶ୍ଚିନ୍ଟା ରହୁଛି। ତ ସେଇଟା ଚାଲନ୍ତୁ ସେ ସେଟ୍ଟାକୁ ଭଲସେ କରିନେବା। କ'ଣ କ୍ୱେଶ୍ଚିନ୍ ଦେଲା ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଲା, the systematic series of activities involving instructions, practice, etcetera to produce desirable habits or behavioral particular aspects of life or vocation is referred to as. Friends, ଯଦି ଇଂଲିଶ ଏଠି ନ ବୁଝିପାରୁଛନ୍ତି, ଡାଇରେକ୍ଟ ମୁଁ ଆପଣଙ୍କୁ ଓଡ଼ିଆରେ ବୁଝେଇ ଦେଉଛି। ଜୀବନ କିମ୍ବା ବୃତ୍ତିର ବାଞ୍ଛିତ ଅଭ୍ୟାସ ଅବା ନିର୍ଦ୍ଦିଷ୍ଟ ଆଚରଣଗତ ଦୃଷ୍ଟିକୋଣକୁ ପ୍ରକାଶିତ କରୁଥିବା ଆଦେଶ, ଅଭ୍ୟାସ ଇତ୍ୟାଦିକୁ ଅନ୍ତର୍ଭୁକ୍ତ କରୁଥିବା କାର୍ଯ୍ୟକଳାପର ବ୍ୟବସ୍ଥିତ ଶୃଙ୍ଖଳଟି କ'ଣ? ମାନେ ସିଷ୍ଟମେଟିକ୍ ସିରିଜ୍ ଅଫ୍ ଆକ୍ଟିଭିଟିଜ୍। ଲାଇଫ୍ରେ ଆମେ ଯେଉଁ ମାନେ ଆମେ ଯେତେ କୌଣସି କାମ କରୁ, ତାର ଗୋଟେ ସିଷ୍ଟମେଟିକ୍ ସିରିଜ୍, ଆମେ ସିଷ୍ଟମେଟିକ୍ ୱେରେ ତାକୁ କରୁଛେ, ଇନଭଲଭିଂ ଇନଷ୍ଟ୍ରକ୍ସନ୍ସ, ପ୍ରାକ୍ଟିସ୍, ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ ମିଳୁଛି ଏବଂ ସେ ଅନୁସାରେ ଆମେ ଯେଉଁ ପ୍ରାକ୍ଟିସ୍ କରୁଛେ, etcetera to produce desirable habits. ଆମେ ଡେଲି ବେସିସ୍ରେ ଯେଉଁ ଆକ୍ଟିଭିଟିଜ୍ କରୁଛେ, ସେ ଆମେ କ'ଣ କରୁଛୁ ଗୋଟେ ସେଇଟା ଗୋଟେ ଆମର ହାବିଟ୍ ହେଉଛି ଏବଂ ବିହେଭିୟରାଲ ପର୍ଟିକୁଲାର ଆସ୍ପେକ୍ଟ ପାଇଁ ମଧ୍ୟ ସେଇଟା ଆମର କ'ଣ ଗୋଟେ କାମରେ ଲାଗିପାରୁଛି। ତ ସେଇଟା କ'ଣ କୁହାଯାଉଛି? ସେଇଟାକୁ ତାର ମାନେ ପର୍ଟିକୁଲାର ୱାର୍ଡ଼ର ମିନିଂ କ'ଣ? ଆମେ ରେଗୁଲାର ବେସିସ୍ରେ କୌଣସି ଜିନିଷ ଆମେ ଶିଖୁଛେ, ତାକୁ ଆମେ ଗୋଟେ ଆମର ନିଜ ଡେଲି ଲାଇଫ୍ରେ ତାକୁ ଆଜ୍ ଏ ବିହେଭିୟରାଲ ଆସ୍ପେକ୍ଟ ତାକୁ ଆମେ ବ୍ୟବହାର କରୁଛେ। ମାନେ ଆମ ଡେଲି ଲାଇଫ୍ରେ ସେଇଟା କ'ଣ ହେଉଛି, ଆମର ନିଜର ବ୍ୟବହାର ଭଳିଆ ବ୍ୟବହାର ଟାଇପ୍ର ସେଇଟା କ'ଣ ହେଉଛି, ମାନେ ବ୍ୟବହୃତ ହେଉଛି। ତ ସେଇଟାକୁ କ'ଣ କୁହାଯାଏ? ସେଇଟା କ'ଣ ତାକୁ ଶିକ୍ଷାଦାନ କୁହାଯାଏନି। ସେଇଟା ଆମେ ଶିଖୁନେ କି ସେଇଟାକୁ ଲର୍ଣ୍ଣିଂ କରୁନେ କି ଟ୍ୟୁଟରିଂ ମାନେ ଜଣକୁ ଶିକ୍ଷାଦାନ ଦେଉନେ। ଆମେ ସେଇଟା ଟ୍ରେନିଂ ପାଉଛେ, ଆମେ ସେଇଟା ନିଜେ ଟ୍ରେନ୍ ହେଉଛେ। ଟ୍ରେନ୍ ହେବା ଦ୍ୱାରା କ'ଣ ହେଉଛି ନା ଆମେ ନିଜେ ତାକୁ ଆମ ଲାଇଫ୍ରେ ଆଜ୍ ଏ ବିହେଭିୟରାଲ ଆସ୍ପେକ୍ଟ ଭାବରେ ଆମେ ତାକୁ ବ୍ୟବହାର କରିପାରୁଛେ। ମାନେ ତାକୁ ଆମ ଲାଇଫ୍ରେ ଗୋଟେ ଅଭ୍ୟାସଗତ ଅନ୍ତର୍ଭୁକ୍ତ ବା ଅଭ୍ୟାସଗତ କାର୍ଯ୍ୟକଳାପରେ ତାକୁ କ'ଣ କରୁଛେ ନା ଅନ୍ତର୍ଭୁକ୍ତ କରାଇପାରୁଛେ। ତ ସେଇଟା କ'ଣ ଟ୍ରେନିଂ। ନିଜେ ଟ୍ରେନ୍ ହେଲେ ଆମ ଲାଇଫ୍ରେ, ନିଜ ଲାଇଫ୍ରେ କ'ଣ କରିପାରିବା ନା ତାକୁ ଆମେ ୟୁଜ୍ କରିପାରିବା। ଦେନ୍ ସେଇଟା ତାର ଗୋଟିଏ ୱାର୍ଡ଼ ତାକୁ କୁହାଯାଏ, ୱାନ୍ ୱାର୍ଡ଼ ତାକୁ କ'ଣ କୁହାଯାଏ ନା ଟ୍ରେନିଂ ତାକୁ କୁହାଯାଏ। ବୁଝିଗଲା ଫ୍ରେଣ୍ଡ? ତ ସେଇ ମିନିଂ ଏଠି ସେ ଦେଇଛି, ଜୀବନରେ ଯଦି କୌଣସି ବୃତ୍ତି କିମ୍ବା ଜୀବନ କିମ୍ବା ବୃତ୍ତିର ବାଞ୍ଛିତ ଅଭ୍ୟାସ ଅବା ନିର୍ଦ୍ଦିଷ୍ଟ ଆଚରଣଗତ ଦୃଷ୍ଟିକୋଣକୁ ପ୍ରକାଶ କରୁଥିବା ଆଦେଶ। ବୁଝିଗଲା ଫ୍ରେଣ୍ଡସ୍? ତ ବୃତ୍ତି କ୍ଷେତ୍ରରେ ଯେଉଁଟା ଆମେ ୟୁଜ୍ କରିବା, ସେଇଟା କ'ଣ ଟ୍ରେନିଂ ରହୁଛି ନା ନାହିଁ? ସିମ୍ପଲି ଏହାର ଆନ୍ସର୍ ଆପଣଙ୍କର ଏଠି ହେଇଗଲା ଟ୍ରେନିଂ। ବୁଝିଗଲା? ସେଇ ଟାଇପ୍ର ଚାଲନ୍ତୁ ଆମେ ଏଠି ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, Meet Takes longer to cook on mountains. Which of the following statement is correct? Reason for this. Friends, ମୁଁ ଆପଣଙ୍କୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ଆଗରୁ କରିଦେଇଛି ମଧ୍ୟ ଗୋଟେ ସେଟ୍ରେ, ତଥାପି ଏଠି ଆଉଥରେ କରେଇଦେବା। କ'ଣ ଦେଇଛି ନା ଯେଉଁ ମାନେ ମାଂସକୁ ନିଆଗଲା, ମିଟ୍କୁ ନିଆଗଲା, କ'ଣ କରାଗଲା ନା ସେଇଟା କ'ଣ କରାଯାଉଛି ନା ମାଉଣ୍ଟେନ୍ସରେ। ମାଉଣ୍ଟେନ୍ ମାନେ କ'ଣ? ପାହାଡ଼। ପାହାଡ଼ କ'ଣ ହେଲା? ଉଚ୍ଚା ଜାଗା। ତ ହାଇ ଅଲ୍ଟିଚ୍ୟୁଡ଼୍ ଏଠି ରହିଲା ନା ବୁଝିହେଲାନି? ପାହାଡ଼ ମାନେ କ'ଣ? ଉଚ୍ଚା ଜାଗା। ହାଇ ଅଲ୍ଟିଚ୍ୟୁଡ଼୍ ରହିଲା, ଉଚ୍ଚତା ଅଧିକ ଉପରେ ରହିଲା। Which of the following statement is correct? Atmospheric pressure is increased with altitude and water starts boiling above 100 degree Celsius. ତ ଫ୍ରେଣ୍ଡ ଦେଖନ୍ତୁ, ହାଇଟ୍ ବଢ଼ିଗଲେ, ମୁଁ ଆପଣଙ୍କୁ କ'ଣ କହିଥିଲି, ଯେତେବେଳେ ହାଇଟ୍ ଅଧିକ ବଢ଼ିଯିବ ସେଠି ଆପଣଙ୍କର ଯେଉଁ ଆଟମସ୍ଫେରିକ୍ ପ୍ରେସର ଯେଉଁଟା ରହିଲା, ATM ଯେଉଁଟା ଆମେ ଯେଉଁଟା କହୁଛେ ଆଟମସ୍ଫେରିକ୍ ପ୍ରେସର, ସେ ପ୍ରେସରଟା କ'ଣ ଆପଣଙ୍କର ନା କମିଯିବ। କାରଣ ଯଦି ସି ଲେବୁଲରେ, ମୁଁ ଆପଣଙ୍କୁ କହିଥିଲି, ସମୁଦ୍ର ପତନଠାରେ କ'ଣ ପ୍ରେସର ସବୁଠୁ ଅଧିକ ଥାଏ, ସବୁଠୁ ପ୍ରେସର କ'ଣ ଥାଏ? ଅଧିକ ଥାଏ। କିନ୍ତୁ ଯେତେବେଳେ ଆମେ ଆଉ ଟିକେ ଉପରକୁ ପଳେଇବା, ଆଉ ଟିକେ ଉପରକୁ ମାନେ କ'ଣ ଅଧିକ ଉଚ୍ଚତାକୁ ପଳେଇବା, ଦେନ୍ ଆପଣଙ୍କର ପ୍ରେସରଟି କ'ଣ ହେବ? ଯେଉଁ ଆଟମସ୍ଫେରିକ୍ ପ୍ରେସର, ବାୟୁମଣ୍ଡଳୀୟ ଚାପ ଯେଉଁଟା ଆମେ କହୁଛେ, ସେଇଟା କ'ଣ ମାନେ କମିଯିବ। ସେଇଟା କମିଗଲେ ଆମକୁ କ'ଣ କରିବାକୁ ପଡ଼ିବ? ଯେକୌଣସି ରୋଷେଇ, ମନେକର ଆମେ ଗୋଟେ ମାନେ ଆମେ ଗୋଟେ ସିମ୍ପଲ୍ ସମତଳ ଏରିଆରେ ରୋଷେଇ କରୁଛେ, ଦେନ୍ ସେଠି କ'ଣ ଥାଏ? ପ୍ରେସର ଅଧିକ ଥାଏ। ତ ପ୍ରେସର ଅଧିକ ରହିଲେ କ'ଣ କରିବାକୁ ପଡ଼ିବ? ଟେମ୍ପରେଚର କମ୍ ଦେଲେ ମଧ୍ୟ ସେଇଟା ଆମର ରୋଷେଇ ଠିକ୍ସେ ହେଇଯାଏ। ବୁଝିହେଲା ଫ୍ରେଣ୍ଡସ୍? ଟେମ୍ପରେଚରଟି କମ୍ ଦେଲେ ଆପଣଙ୍କର ରୋଷେଇ ଠିକ୍ସେ ହେଇଯିବ। କାରଣ ଯେତେବେଳେ ଆମେ ହାଇ ଅଲ୍ଟିଚ୍ୟୁଡ଼କୁ ପଳେଇବା, ହାଇ ଅଲ୍ଟିଚ୍ୟୁଡ଼କୁ ପଳେଇଲେ କ'ଣ ଆପଣଙ୍କର ପ୍ରେସର ଯେଉଁଟା ଥାଏ ସେଇଟା କ'ଣ ଥାଏ? କମ୍ ଥାଏ। ଦେନ୍ ଆପଣଙ୍କୁ ଟେମ୍ପରେଚରଟା ଅଧିକ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସେମିତି ପ୍ରେସରାଇଜ୍ଡ ଜିନିଷ କିଛି ୟୁଜ୍ କରିବାକୁ ପଡ଼ିବ। ଯେମିତି ଆମେ କହୁନେ କି ମାନେ ପାହାଡ଼ ଉପରେ ରୋଷେଇ କରିବାକୁ ଗଲେ ଆପଣଙ୍କୁ ପ୍ରେସର କୁକର୍ ନେବାକୁ ପଡ଼ିବ, କାରଣ ସେଠି ଆଟମସ୍ଫିୟରିକ୍ ପ୍ରେସରଟା କ'ଣ ଥାଏ? ସବୁଠାରୁ କମ୍ ଥାଏ। କମ୍ ରହିଲେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ରୋଷେଇ କରିବା ପାଇଁ ହେଲେ ସେଇ ସେମ୍ ଟେମ୍ପରେଚରରେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ ସେତିକି ଜିନିଷଟି ରୋଷେଇ କରିବା ପାଇଁ। ବୁଝିଲା ପାଇଁ? ତ ସେତିକି ଜିନିଷ ରୋଷେଇ କରିବା ପାଇଁ ଆପଣଙ୍କୁ ବହୁତ ଟାଇମ୍ ଲାଗିବ, because ସେଠି ପ୍ରେସରଟି କମ୍ ଅଛି। ତ ଟେମ୍ପରେଚରଟି କ'ଣ କରିବାକୁ ପଡ଼ିବ? ଆଇଦର ହାଇ କରିବାକୁ ପଡ଼ିବ, ନହେଲେ ଗୋଟେ ପ୍ରେସରାଇଜ୍ଡ ଜିନିଷ ଭିତରେ ଆମେ ତାକୁ ରୋଷେଇ କରିବାକୁ ପଡ଼ିବ। ବୁଝିଲା ଫ୍ରେଣ୍ଡ? ତ ଏଠି ଅପସନ୍ କ'ଣ ଦେଇଦେଇଛି ଦେଖନ୍ତୁ, ଆଟମସ୍ଫେରିକ୍ ପ୍ରେସର କ'ଣ ହେଉଛି? ଇନକ୍ରିଜ୍ ହେଉଛି। ତ ଏଇଟା ଭୁଲ। ଆଟମସ୍ଫେରିକ୍ ପ୍ରେସର କେବେ ବି, ସରି, ଆଟମସ୍ଫେରିକ୍ ପ୍ରେସର ଇନକ୍ରିଜ୍ ହେବ with altitude and water starts boil. ନା ଫ୍ରେଣ୍ଡସ୍, ଏଇଟା ଭୁଲ ଆପଣଙ୍କର। ଆଟମସ୍ଫେରିକ୍ ପ୍ରେସର କେବେ ବି ହେଲେ ଇନକ୍ରିଜ୍ ହେବ ନାହିଁ। ସେମିତି ଏଠି ଦେଲା ଇନକ୍ରିଜ୍, ତ ଅପସନ୍ ବି ମଧ୍ୟ ଏଠି ଭୁଲ। ଥାର୍ଡ଼ ଦେଲା atmospheric pressure decrease. Atmospheric pressure ଠିକ୍ କଥା ଫ୍ରେଣ୍ଡ, ଡିକ୍ରିଜ୍ ହେଉଛି ୱିଥ୍ ଅଲ୍ଟିଚ୍ୟୁଡ୍। ଅଲ୍ଟିଚ୍ୟୁଡ୍ ମାନେ କ'ଣ? ହାଇଟ୍ ବଢ଼ିଗଲା, ଆପଣଙ୍କର ଆଟମସ୍ଫେରିକ୍ ପ୍ରେସରଟା ଡିକ୍ରିଜ୍ ହେଇଯିବ ବା କମିଯିବ। And water starts boiling at low temperature. Low temperature friends, କେବେ ବେଲେ ଲୋ ଟେମ୍ପରେଚର ଫ୍ରେଣ୍ଡସ୍ ଆପଣଙ୍କର କ'ଣ ରହିବ ନା ମାନେ ଯେତେବେଳେ ହାଇଟ୍ ଆପଣଙ୍କର ବଢ଼ିଗଲା, ଅଲ୍ଟିଚ୍ୟୁଡ୍ ବଢ଼ିଗଲେ କ'ଣ ଆପଣଙ୍କର ପ୍ରେସରଟି କ'ଣ ହେବ? ଡିକ୍ରିଜ୍ ହେଇଯିବ ଏବଂ ୱାଟରଟା କ'ଣ ହେବ? କମ୍ ଟେମ୍ପରେଚର ମଧ୍ୟ ବଏଲ୍ ହେଇଯିବ। କାହିଁ ବଏଲ୍ ହେଇଯିବ? କାରଣ ସେଠି ଅଧିକ ଟେମ୍ପରେଚର କିଛି ଦରକାର ହିଁ ପଡ଼ିବ ନାହିଁ, କାରଣ ସେଠି ପ୍ରେସରଟି କ'ଣ ଅଛି? ପୁରା କମ୍ ଅଛି। ବୁଝିଲା ଫ୍ରେଣ୍ଡସ୍? କିନ୍ତୁ atmospheric pressure remains constant. Constant ତ ଫ୍ରେଣ୍ଡସ୍ କେବେ ବେଲେ ରହିବ ନାହିଁ। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଲା ନାହିଁ, ଉପରକୁ ହାଇଟ୍ ବଢ଼ିଲେ ଆଟମସ୍ଫେରିକ୍ ପ୍ରେସର କେବେ ବେଲେ କନଷ୍ଟାଣ୍ଟ ରହିବ ନାହିଁ, ସବୁବେଳେ କମିବ। ତ ଅପସନ୍ ସିଟି ଆପଣଙ୍କର ଏଠି ରାଇଟ୍ ଆନ୍ସର୍ ଏଠି ହେଇଯାଉଛି। କ'ଣ ନା ବାୟୁମଣ୍ଡଳୀୟ ଚାପ ଯଦି କମିଯାଉଛି, ଦେନ୍ ଆପଣଙ୍କର ୱାଟରଟି ବା ଯାହା ବି ବଏଲିଂ କରିବେ ସେଇଟା ଲୋ ଟେମ୍ପରେଚର ମଧ୍ୟ ବଏଲ୍ ହେଇପାରିବ। ନା ବୁଝିହେଲାନି ଫ୍ରେଣ୍ଡସ୍? ସେଇଟା ଉପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଦେଲା? Which of the following is a unique system of school specially tasked with discovering talented children in rural areas of India and imparting quality education to them? ମାନେ ଭାରତର ଗ୍ରାମାଞ୍ଚଳରେ ଶିଶୁ ପ୍ରତିଭାକୁ ଆବିଷ୍କାର କରିବା ଏବଂ ସେମାନଙ୍କୁ ଗୁଣବତ୍ତା ଶିକ୍ଷା ପ୍ରଦାନ କରିବା ପାଇଁ ନିମ୍ନଲିଖିତ କେଉଁଟି ଏକ ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରଣାଳୀ ଅଟେ? ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଭଲ ସ୍କୁଲରେ ଆଡ଼ମିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆପଣ କ'ଣ କରୁଛନ୍ତି ନା ବହୁତ ଗୁଡ଼ାଏ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାକ ଖୋଲିଛନ୍ତି। ସେଗୁଡ଼ାକ ମାନେ ସ୍ପେଶିଆଲ ସ୍କୁଲ ଗୁଡ଼ା, ଯେଉଁଗୁଡ଼ାକ ଆମେ କହୁଛୁ ସ୍ପେଶିଆଲି ଟାସ୍କ ସେ ସ୍କୁଲ ମାନଙ୍କରେ ଥାଏ, that discovering talented ପିଲା, ମାନେ ସବୁତକ ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ଖୋଜି ଖୋଜି ସେ ସ୍କୁଲରେ କ'ଣ କରାଯାଏ ନା ଆଡ଼ମିଟ୍ କରାଯାଏ ବା ସେ ସ୍କୁଲରେ କ'ଣ ଆଡ଼ମିସନ୍ ଦିଆଯାଏ ବାଇ ଥ୍ରୁ ସମ୍ ଏକ୍ଜାମିନେସନ୍ ବା ଯେଉଁଟା ଆମେ କହୁଛେ ଏଣ୍ଟ୍ରାନ୍ସ ଥ୍ରୁରେ ଆମେ ସେଇଟା ଦେଉଛେ। ତ ଛୋଟ ପିଲାଙ୍କର ସେଇଟା କେଉଁ ସ୍କୁଲ ରହୁଛି ଆପଣଙ୍କର? ସେଇଟା ଆପଣଙ୍କର ରହୁଛି ଫ୍ରେଣ୍ଡ ଜବାହର ନବୋଦୟ ବିଦ୍ୟାଳୟ। ଆପଣମାନେ ଜାଣିଥିବେ, କ୍ଲାସ୍ 6ରୁ କ୍ଲାସ୍ 12 ଯାଏଁ ସେ ଫ୍ରେଣ୍ଡ ସେ ସ୍କୁଲଟି ଆପଣଙ୍କର ରହୁଛି। ସେତିକି ସେଇ ଷ୍ଟ୍ରେନ୍ଥର ପିଲାମାନଙ୍କୁ ସିଏ ସେ କ୍ଲାସ୍ରେ ଆପଣଙ୍କୁ ନିଅନ୍ତି। ତ ଜବାହର ନବୋଦୟ ବିଦ୍ୟାଳୟ ତାର କ'ଣ ରହୁଛି ନା ଆପଣଙ୍କର ରାଇଟ୍ ଆନ୍ସର୍ ଏଠି ହେଇଯାଉଛି। ବୁଝିଲା ଫ୍ରେଣ୍ଡ? ଜବାହର ନବୋଦୟ ବିଦ୍ୟାଳୟ ଆପଣଙ୍କର ରହୁଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡ, ସେଠି ଯେଉଁ ଜବାହର ନବୋଦୟ ବିଦ୍ୟାଳୟ, ସେଇଟା ଆପଣଙ୍କର କେଉଁ ବୋର୍ଡ଼ର ସ୍କୁଲ, ଏଇଟା ମନେ ରଖିଦିଅନ୍ତୁ। ଏଇଟା ଆପଣଙ୍କର CBSE ବୋର୍ଡ଼ରେ ଏଇଟା ପଢ଼ାଯାଏ। CBSE ବୋର୍ଡ଼ରେ ମେ ବି ଆପଣଙ୍କୁ ଏଇଟା କ୍ୱେଶ୍ଚିନ୍ ମଧ୍ୟ ଏଥର ପଚାରିପାରିବ। CBSE ବୋର୍ଡ଼ରେ ଏଇଟା ପଢ଼ାଯାଏ ଏବଂ ତ ଷ୍ଟାର୍ଟ କେବେ ହେଇଥିଲା? ଏ ଜିନିଷଟି କେବେ ଆପଣଙ୍କର ଷ୍ଟାର୍ଟ ହେଇଥିଲା? ଏଇଟା ଆପଣଙ୍କର 1800, ସରି ଫ୍ରେଣ୍ଡସ୍, 1985 ମସିହାରେ ଏଇଟା ଷ୍ଟାର୍ଟ ହେଇଥିଲା। 1985 ମସିହାରେ କ'ଣ ହେଇଥିଲା ନା ନବୋଦୟ ବିଦ୍ୟାଳୟଟି ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟଟି ଷ୍ଟାର୍ଟ ହେଇଥିଲା। ଆର୍ମି ପବ୍ଲିକ୍ ସ୍କୁଲ ନୁହେଁ କି କେନ୍ଦ୍ରୀୟ ବିଦ୍ୟାଳୟ ନୁହେଁ କି ଗୁରୁକୁଳ ପାଠଶାଳା ନୁହେଁ। ୟାର ରାଇଟ୍ ଆନ୍ସର ହେଇଯିବ ଆପଣଙ୍କର ପ୍ରତି ମାନେ ଗ୍ରାମାଞ୍ଚଳର ଶିଶୁମାନଙ୍କୁ ନିଆଯାଉଛି ନା ନାହିଁ? ଗ୍ରାମାଞ୍ଚଳର, ସହରାଞ୍ଚଳ ସବୁ ଶିଶୁମାନଙ୍କୁ ନିଆଯାଉଛି, ଗଭର୍ଣ୍ଣମେଣ୍ଟ ନେଉଛି। ତ କେଉଁଟା ନା ଜବାହର ନବୋଦୟ ବିଦ୍ୟାଳୟ। ଆପଣମାନେ ଏ ବିଷୟରେ ମଧ୍ୟ ଜାଣିଥିବେ। ବୁଝିଲେ ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା? Who was the first women Congress party president? ପ୍ରଥମ ମହିଳା କଂଗ୍ରେସ ସଭାନେତ୍ରୀ କିଏ ଥିଲେ? ଯେଉଁ INC ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଥିଲା, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଯେଉଁ ଥିଲା 1885 ମସିହାରେ ଯେଉଁଟାରେ ଫାଉଣ୍ଡିଂ କରାଯାଇଥିଲା, ବୁଝିଲା ଫ୍ରେଣ୍ଡ? ତ ତାର ଯେଉଁ ପ୍ରଥମ ମହିଳା କଂଗ୍ରେସ ସଭାନେତ୍ରୀ କିଏ ଥିଲେ? ତ ଏହାର ଆନ୍ସର ଆପଣଙ୍କ ଫ୍ରେଣ୍ଡ ସେଠି କହି ରଖୁଛି, ତାର ଆନ୍ସର ହେଉଛି ଆପଣଙ୍କର ଆନି ବେସାନ୍ତ। ଆନି ବେସାନ୍ତ କିଏ ଥିଲେ ନା ଏହାର ପ୍ରଥମ ମହିଳା କଂଗ୍ରେସ ସଭାନେତ୍ରୀ ଥିଲେ। ବୁଝିଲେ ଫ୍ରେଣ୍ଡ? ସେ 1917 ମସିହାରେ କ'ଣ କରିଥିଲେ ନା 1917 ମସିହାରେ ହିଁ ସେ ଯେଉଁ ଆଇଏନ୍ସିରେ କ'ଣ ଥିଲେ, ସେ ଆପଣ ପ୍ରେସିଡେଣ୍ଟ ବା ସେ ଆପଣ ମହିଳା ସଭାନେତ୍ରୀ ପ୍ରଥମ ଥିଲେ। ବୁଝିଲା ଫ୍ରେଣ୍ଡସ୍? ଆନି ବେସାନ୍ତ ଯେଉଁ ଜଣେ କ'ଣ ଆପଣଙ୍କର ଇଏ ଜଣେ ବ୍ରିଟିଶର୍ସ। ଇଏ ଆନି ବେସାନ୍ତ ଜଣେ ହେଉଛନ୍ତି ଆପଣଙ୍କର ବ୍ରିଟିଶର୍ସ ଜଣେ, ଇଏ ମାନେ ଇଏ ବ୍ରିଟେନର ଲୋକ। ଓକେ ଫ୍ରେଣ୍ଡସ୍, ଇଏ ଜଣେ ମାନେ ଇଏ ଭାରତୀୟ ଲୋକ ନୁହେଁ, ଆନି ବେସାନ୍ତ ହେଉଛନ୍ତି ଜଣେ ବ୍ରିଟିଶର୍ସ ଲୋକ, କିନ୍ତୁ ସେ ଆଇଏନ୍ସିରେ ପ୍ରେସିଡେନ୍ସିରେ ଆଇଏନ୍ସି ପ୍ରେସିଡେଣ୍ଟ ମଧ୍ୟ ସିଏ ଥିଲେ। ବୁଝିହେଲା ଫ୍ରେଣ୍ଡସ୍? ତାର ଆନ୍ସରଟି ବୁଝିହେଲା? ଏ ଆନ୍ସରଟି ହେଉଛି ଆପଣଙ୍କର ଆନି ବେସାନ୍ତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଏଇ ଟାଇପ୍ରେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ରହିଲା? Which of the following is regarded as the most popular mode of curricular transaction for classroom teaching? ମାନେ ଶ୍ରେଣୀ ଗୃହରେ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସବୁଠୁ ଉପଯୁକ୍ତ ପାଠ୍ୟକ୍ରମ ନିର୍ବାହ ପଦ୍ଧତିରେ ବିବେଚନା କରାଯାଏ? ମାନେ କ୍ଲାସ୍ ରୁମ୍ରେ ଆମେ ଯେମିତି ପଢ଼ୁଛେ, ସେଇଟାର କେଉଁ ମୋଡ଼ଟା ହେବା ଠିକ୍ ପ୍ରକୃତରେ? ଫ୍ଲିପ୍ଡ ମୋଡ଼୍ ନା ଅନଲାଇନ୍ ମୋଡ଼୍ ନା ଫେସ୍ ଟୁ ଫେସ୍ ମୋଡ଼୍ ନା ଡିଷ୍ଟାନ୍ସ ମୋଡ଼୍? ଫ୍ରେଣ୍ଡସ୍, ଏଇଟା ସିମ୍ପଲି ଏଇଟା ସମସ୍ତେ ଜାଣିପାରୁଛନ୍ତି। କ୍ଲାସ୍ରେ ଆମେ କେମିତି ପଢ଼ୁଛେ? କ୍ଲାସ୍ରେ ଆମେ ସମସ୍ତେ ଫେସ୍ ଟୁ ଫେସ୍ ମୋଡ଼୍ରେ ପଢ଼ୁଛେ, ମାନେ ଟିଚର୍ ଆଉ ଷ୍ଟୁଡେଣ୍ଟସ୍ ବୋଥ୍ କ'ଣ ରହୁଛନ୍ତି ନା ପ୍ରେଜେଣ୍ଟ ରହୁଛନ୍ତି କ୍ଲାସ୍ରେ। ତ ଏଇଟା ଡାଇରେକ୍ଟ ଆନ୍ସର୍ ଏଠି ଆପଣମାନେ ଜାଣିପାରୁଥିବେ, ଏହାର ଆନ୍ସର୍ ହେଉଛି ଫେସ୍ ଟୁ ଫେସ୍ ମୋଡ଼୍। ଏ ଯେଉଁ ଫ୍ଲିପ୍ଡ ମୋଡ଼୍ କ'ଣ? ଫ୍ଲିପ୍ଡ ମୋଡ଼୍ ମାନେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଫ୍ଲିପ୍ଡ ମୋଡ଼୍ଟି ହେଉଛି ମାନେ ଆପଣ କାଲି ମନେକର ଆପଣଙ୍କର କାଲିର କ୍ଲାସ୍ ଅଛି, କ'ଣ ଅଛି ନା କାଲି କ୍ଲାସ୍ ଅଛି, ଦେନ୍ ଆପଣଙ୍କୁ ସେଇ କାଲି କ୍ଲାସ୍ଟିର ଭିଡ଼ିଓଟି ଆପଣଙ୍କୁ ଫାଷ୍ଟ ମିଳିଯିବ। ଆପଣଙ୍କୁ ଫାଷ୍ଟ କାଲିର ବା ନେକ୍ସଟ କ୍ଲାସ୍ର ଭିଡ଼ିଓଟି ଆପଣଙ୍କୁ କ'ଣ ମିଳିଯିବ ନା ଫାଷ୍ଟ ମିଳିଯିବ। ଦେନ୍ ଆପଣ ତାକୁ ଘରେ ରିଭାଇଜ୍ କରିବେ ବା ଭଲସେ ପଢ଼ିକି ଆସିବେ। ଦେନ୍ ଯେଉଁ ନେକ୍ସଟ କ୍ଲାସ୍ରେ ଯେଉଁ ଟପିକ୍ଟା ପଢ଼ା ହେବ, ସେ ଜିନିଷଟା ଅଲରେଡ଼ି ଆପଣମାନେ ଘରେ ଦେଖିଦେଲେ। ଦେନ୍ ଆପଣ ସେଦିନ ବା ଯେଉଁଦିନ କ୍ଲାସ୍ରେ ସେଇଟା ପଢ଼ାଯିବ, ସେଇଟା ଉପରେ କ'ଣ ହେବ ନା ଆପଣଙ୍କର ଗୋଟେ ଡିସ୍କସନ୍ ହେବ ଏବଂ କିଛି ଆଇଡ଼ିଆଜ୍, ନୂଆ ଆଇଡ଼ିଆଜ୍ ପାଇଁ ଏଇ ଡିସ୍କସନ୍ ଫିସ୍କସନ୍ ସବୁ ହୁଏ। ସେଥିପାଇଁ ଏଇଟାକୁ କୁହନ୍ତି ଫ୍ଲିପ୍ଡ ମୋଡ଼୍। ଆଗ ତୁମକୁ ସେ କ୍ଲାସ୍ର ଲେକ୍ଚର ଭିଡ଼ିଓଟି ମିଳିଯିବ, ଦେନ୍ ଆପଣମାନେ ତାକୁ ଘରେ ଭଲସେ ପ୍ରିପେୟାର କରିକି ଆସିଲେ କ୍ଲାସ୍ରେ ସେଦିନ ଯେଉଁଟା ପଢ଼ା ହେବ, ଆପଣ ମେନଲି ବହୁତ ଜିନିଷ ଡିସ୍କସନ୍ କରିପାରିବେ। ସେଇଟା ବି ଗୋଟେ ଭଲ ମୋଡ଼୍, ଯେଉଁଟା କୁହନ୍ତି ଫ୍ଲିପ୍ଡ ମୋଡ଼୍। ବୁଝିଲେ ଫ୍ରେଣ୍ଡସ୍? ଅନଲାଇନ୍ ମୋଡ଼୍ ତ ଏବେ ଆପଣମାନଙ୍କ ଚାଲିଛି ଏବଂ ଡିଷ୍ଟାନ୍ସ ମୋଡ଼୍ ମଧ୍ୟ ଆପଣ ଜାଣିଛନ୍ତି। ଡିଷ୍ଟାନ୍ସ ମୋଡ଼୍ ହେଲେ ଆମେ ଡିଷ୍ଟାନ୍ସ କୋର୍ସରେ କ୍ଲାସ୍ କେମିତି କରୁ, ବହୁତ ଦୂର ଜାଗାରେ ରହିକି ମଧ୍ୟ କ୍ଲାସ୍ ଆମେ କରିପାରୁ ଇନ୍ ଡିଷ୍ଟାନ୍ସ ମୋଡ଼୍। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ ରହିଲା? Why do we never see birds urinating? Important question friends ଏଠି ଦେଇଦେଲା, why do we never see the bird urinating? ମାନେ ଆମେ ଯେଉଁ ବାର୍ଡ଼ସ୍ ମାନଙ୍କୁ, ଯେଉଁ ପକ୍ଷୀମାନଙ୍କୁ ଦେଖୁଛେ, ସେମାନେ ମୂତ୍ରତ୍ୟାଗ କାହିଁକି କରନ୍ତି ନାହିଁ, ତାର କାରଣଟି କ'ଣ? The urine excretion takes place in the digestive tract. ମାନେ ସେମାନଙ୍କର ଯେଉଁ ପାକସ୍ଥଳୀ ବା ଡାଇଜେଷ୍ଟନ୍ ଆମର ଯେଉଁଟା ପାଚନ କ୍ରିୟା ଟ୍ରାକ୍ଟ ଭିତରେ ହିଁ ୟୁରିନେଟ୍ ହେଇଯାଏ କି ନା ଫ୍ରେଣ୍ଡ, ସେଇଟା ଠିକ୍ ନୁହେଁ ଆନ୍ସର୍। ଦେନ୍ ଆପଣ ଦେଲା they have a special organ which absorb urine. ମାନେ ମୂତ୍ରକୁ ଅବଶୋଷଣ କରିବା ପାଇଁ ସେମାନଙ୍କର ସ୍ୱତନ୍ତ୍ର ଅଙ୍ଗ ରହିଛି ନା ଫ୍ରେଣ୍ଡ, ତାଙ୍କ ମୂତ୍ରଟି ଅବଶୋଷଣ ହୁଏ ନାହିଁ ବା ମୂତ୍ରଟି ମାନେ ଆବଜର୍ଭ ହୁଏ ନାହିଁ, ସେ ମୂତ୍ରଟା ଗୋଟେ ଜାଗାରେ ବାହାରେ। ତ ସେଇଟା କ'ଣ ନା the urine excretion takes place through skin. Skin ଥ୍ରୁରେ ମଧ୍ୟ ତାଙ୍କର ହୁଏ ନାହିଁ, କାରଣ ଆପଣମାନେ ଜାଣିଛନ୍ତି ପକ୍ଷୀମାନଙ୍କର ସ୍କିନ୍ରେ କୌଣସି ପ୍ରକାର ସ୍ୱେଟ୍ ହୁଏ ନାହିଁ କିମ୍ବା ପକ୍ଷୀମାନଙ୍କ ସ୍କିନ୍ରୁ କେବେ ବି ୱାଟରଟି ମାନେ ଯେଉଁ କହନ୍ତି ଆମର ଏକ୍ସଟ୍ରାକ୍ଟ ହୁଏ ନାହିଁ। ବୁଝିଲା ଫ୍ରେଣ୍ଡ? ତ ସ୍କିନ୍ ଥ୍ରୁରେ ସେମାନଙ୍କର କୌଣସି ପ୍ରକାର ଜିନିଷ ଏକ୍ସକ୍ରେସନ୍ ହୁଏ ନାହିଁ। ବଟ୍ ଏହାର ରାଇଟ୍ ଆନ୍ସର୍ ହେଉଛି they do not have any urinary system. ମାନେ ସେମାନଙ୍କର ମୂତ୍ରା ଯେଉଁ କହୁଛେ ମୂତ୍ର ପ୍ରଣାଳୀ ହିଁ ସେମାନଙ୍କର ନଥାଏ, ସେମାନଙ୍କ ବଡ଼ିରେ ୟୁରିନାରୀ ସିଷ୍ଟମ୍ ହିଁ ନାହିଁ। ସେମାନଙ୍କ ଯେଉଁ ୟୁରିନ୍ଟା ଆସୁଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ୟୁରିନ୍ଟା ଆସୁଛି, ସେମାନେ ସେଇଟା ଡାଇରେକ୍ଟ ଆପଣଙ୍କର କାହା ଥ୍ରୁରେ ଆସୁଛି? ଆପଣଙ୍କ ଯେଉଁ ତାର ଯେଉଁ ମାନେ ଷ୍ଟୁଲ୍ ଯେଉଁଟା ଆମେ କହୁଛେ ପୁପ୍, ସେ ପୁପ୍ ଥ୍ରୁରେ ହିଁ ମାନେ ପଳେଇ ଆସେ, ଝାଡ଼ାରେ ହିଁ ସେଇଟା କ'ଣ ରହୁଛି ନା ସେ ବାର୍ଡ଼ସ୍ ମାନଙ୍କର ୟୁରିନେଟିଂ ହେଇଯାଏ। ବୁଝିଲା ଫ୍ରେଣ୍ଡସ୍? ତ ସେଇଟା ଯେଉଁ ପକ୍ଷୀମାନଙ୍କର କାହିଁକି ୟୁରିନେଟରୀ ସିଷ୍ଟମ୍ ନାହିଁ? Because they do not have any urinary system. ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନେକ୍ସଟ ଚାଲନ୍ତୁ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା? In which of the following systems candidates who has more votes than all other candidates is declared elected? ମାନେ କେଉଁ ଦର୍ଶିଥିବ କେଉଁ ସିଷ୍ଟମ୍ ଥ୍ରୁରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଧିକ ଭୋଟ୍ ପାଇଥାନ୍ତି ଦେନ୍ ଅଦର କ୍ୟାଣ୍ଡିଡେଟ୍ସ, ଅଲଗା କ୍ୟାଣ୍ଡିଡେଟ୍ ମାନଙ୍କଠାରୁ ଯେଉଁ କ୍ୟାଣ୍ଡିଡେଟ୍ଟି ଅଧିକ ଭୋଟ୍ ପାଇଥାଏ, କ'ଣ ନା he or she is declared elected, ମାନେ ତାକୁ ଇଲେକ୍ଟେଡ୍ ଘୋଷିତ କରାଯାଏ ବା ତାକୁ ବିବେଚିତ କରାଯାଏ। ବୁଝିହେଲା ଫ୍ରେଣ୍ଡସ୍? ତ ସେଇଟା କେଉଁ ମେଥଡ଼ ବୋଲି କୁହାଯାଇଛି? ତ ଫ୍ରେଣ୍ଡସ୍, ସେଠି ଜାଣି ରଖନ୍ତୁ, ସେଇଟା ଆପଣଙ୍କର ଡାଇରେକ୍ଟ ଏଠି କ'ଣ ରହୁଛି ନା ସେଇଟା ଆପଣଙ୍କର ମେଥଡ଼ ରହୁଛି first past the post method, ଯେଉଁଟା ଆପଣଙ୍କର ଇଣ୍ଡିଆନ୍ ସିଷ୍ଟମ୍ରେ ଚାଲିଛି। ଇଣ୍ଡିଆନ୍ ସିଷ୍ଟମ୍ରେ ଆମର ଏଠି ସବୁଠି ସେଇ ସିଷ୍ଟମ୍, ସେଇ ନିୟମଟି ଲାଗିଛି। ମାନେ ଯେଉଁ କ୍ୟାଣ୍ଡିଡେଟ୍ଟି ମୋର୍ ଭୋଟ୍ ପାଇବ ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ଠାରୁ, ସେଇ କ୍ୟାଣ୍ଡିଡେଟ୍ ମାନେ ସେଇ କ୍ୟାଣ୍ଡିଡେଟ୍ଟାକୁ ଇଲେକ୍ଟେଡ଼ ବୋଲି ଘୋଷଣା କରାଯାଏ। ମ୍ୟାକ୍ସିମମ୍ ଷ୍ଟେଟ୍ ଆଉ କଣ୍ଟ୍ରିରେ ମଧ୍ୟ ଏଇ ସିଷ୍ଟମ୍। ବୁଝିଲା ଫ୍ରେଣ୍ଡସ୍? ମାନେ first the post method system ଥ୍ରୁରେ ହିଁ ଆମର କ'ଣ କରାଯାଏ ନା ଇଲେକ୍ସନ୍ କରାଯାଏ। ଯେଉଁ କ୍ୟାଣ୍ଡିଡେଟ୍କୁ ଅଧିକ ଭୋଟ୍ ମିଳିଲା, ସେଇ କ୍ୟାଣ୍ଡିଡେଟ୍ ଆପଣଙ୍କର କ'ଣ ନା ଇଲେକ୍ଟେଡ଼ ହେଇକି ମେମ୍ବରସିପ୍ ଗୋଟେ ଚେୟାର ତାକୁ ମିଳିଲା। ତ ସେଇ ଜିନିଷଟି ଆପଣଙ୍କର ରହୁଛି। ତ ମିକ୍ସଡ ମେମ୍ବର ପ୍ରପୋର୍ସନାଲ୍ ନୁହେଁ କି ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ସିଷ୍ଟମ୍ ନୁହେଁ କି ଜେଫରସନ୍ ମେଥଡ଼ ଅଫ୍ ଆପଏଣ୍ଟମେଣ୍ଟ ମଧ୍ୟ ନୁହେଁ। ବୁଝିଲେ ଫ୍ରେଣ୍ଡ? ସେଗୁଡ଼ାକ ବହୁତ କନସେପଚୁଆଲ୍। ଖାଲି ଗୋଟେ ଏଠି ମୁଁ ଆପଣଙ୍କୁ କହୁଛି ଯେ ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ମେଥଡ଼ ମାନେ କ'ଣ ନା ଏଇ ମେଥଡ଼ ଥ୍ରୁରେ ଆପଣଙ୍କୁ କ'ଣ ରହୁଛି ନା ମାନେ ଯେତିକିଟା ପାର୍ଟିଜ୍ ଥାନ୍ତି, କ'ଣ କହୁଛି ନା ଏଇଟା ଯେତିକିଟା ପାର୍ଟିଜ୍ ଥାନ୍ତି, ଯେତିକିଟା ଆମର ଦଳ ଥାଏ, ଦଳମାନେ ତାଙ୍କର କେତେ କେତେ ସିଟ୍ ଅନୁସାରେ ତାଙ୍କୁ ମାନେ ଦଳମାନଙ୍କର କେତେଟା ସିଟ୍ ଅନୁସାରେ ବା ସେମାନେ ତାଙ୍କର ଯେଉଁ ହାଉସେସ୍ ଥିବେ, ମାନେ ଯେମିତି ଆମର ଯେମିତି ପାର୍ଲାମେଣ୍ଟ ଅଛି, ସେମାନଙ୍କର ହାଉସେସ୍କୁ କେତେ କେତେ ଭୋଟ୍ସ ମାନେ କେତେ କେତେ ସିଟ୍ ଦେଇପାରିବେ, ସେଇ ଅନୁସାରେ ସେମାନଙ୍କ ଭିତରେ କ'ଣ କରାଯାଏ ନା ଫ୍ରେଣ୍ଡସ୍, ୟାକୁ ବାଣ୍ଟି ଦିଆଯାଏ। କ'ଣ ବାଣ୍ଟି ଦିଆଯାଏ? ସିଟ୍ ଗୁଡ଼ାକ ବାଣ୍ଟି ଦିଆଯାଏ। ସିଟ୍ ବାଣ୍ଟି ଦେଲା ପରେ ସେମାନେ ଇଲେକ୍ସନରୁ ତାଙ୍କ ମେମ୍ବର ଯେଉଁମାନେ ଜିତିଲେ ସେଇ ସିଟ୍ ଗୁଡ଼ାକୁ ପାଇଯିବେ। ତ ଆଗ କ'ଣ ହୁଏ, ପାର୍ଟିମାନଙ୍କ ଭିତରେ କ'ଣ ହୁଏ, ସିଟ୍ ତକ ବାଣ୍ଟି ଦିଅନ୍ତି। ସିଟ୍ ବାଣ୍ଟି ଦେଲା ପରେ ତାଙ୍କ ଭିତରୁ ସେ ପାର୍ଟିମାନଙ୍କର ଯେଉଁ ଯେଉଁ ଇଲେକ୍ଟେଡ଼ ମେମ୍ବର ମାନେ ଇଲେକ୍ଟ ହେଲେ ବା କ୍ୟାଣ୍ଡିଡେଟ୍ ମାନେ ଇଲେକ୍ଟ ହେଲେ, ସେଇମାନଙ୍କୁ ସେଇ ସିଟ୍ ଗୁଡ଼ାକ ମିଳିଯାଏ। ତାକୁ କହନ୍ତି ପ୍ରପୋର୍ସନାଲ୍ ରିପ୍ରେଜେଣ୍ଟେସନ୍ ସିଷ୍ଟମ୍, ଯେଉଁଟା ଆମ ଇଣ୍ଡିଆରେ ସେଇଟା ନାହିଁ। ଆମ ଇଣ୍ଡିଆରେ କେବଳ ଏଇଟା କେଉଁଟା ଚାଲିଛି ନା first past the post system, ଯେଉଁଟା କହନ୍ତି ଯେଉଁ କ୍ୟାଣ୍ଡିଡେଟ୍ ଅଧିକ ଭୋଟ୍ ପାଇଲା ସେଇ କ୍ୟାଣ୍ଡିଡେଟ୍କୁ ଆମେ ଇଲେକ୍ଟେଡ଼ ବୋଲି ଘୋଷଣା କରିବା। ସିମ୍ପଲ୍ କଥା ଏଠି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ରହିଛି। Who formally inaugurated the University Grant Commission? ୟୁଜିସିକୁ ଯେଉଁ ଆମର ରହିଛି ତାକୁ କିଏ ଇନାଗୁରେଟ୍ କରିଥିଲେ ବା କ'ଣ କରିଥିଲେ ନା ଆପଣଙ୍କର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କିଏ କରିଥିଲେ? ଆମର ଏଠି ଗୋଟେ ଏକ୍ସଟ୍ରା ଏଠି ଇନଫର୍ମେସନ୍ ଦେଇଦେଇଛି। ୟୁଜିସି ଆପଣଙ୍କର ଯେତେବେଳେ ଇନାଗୁରେଟ୍ ହେଇଥିଲା, ସେଇଟା କେବେ ହେଇଥିଲା? 1953ରେ ଆପଣଙ୍କର ୟୁଜିସି ଷ୍ଟାର୍ଟ ହେଇଥିଲା। ବୁଝିଲା ଫ୍ରେଣ୍ଡ? ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଯେଉଁଟା ଆପଣଙ୍କର, ଏଇଟା ଗୋଟେ ସାମ୍ବିଧାନିକ ବଡି ନୁହେଁ, ଏଇଟା ଗୋଟେ ଷ୍ଟାଟୁଟୋରୀ ବଡି, ମାନେ ସମ୍ବିଧାନରେ ୟା ବିଷୟରେ କୌଣସି ପ୍ରକାର ଉଲ୍ଲେଖ ନାହିଁ। ଏଇଟା ଗୋଟେ ଆପଣଙ୍କର ହେଉଛି ଷ୍ଟାଟୁଟୋରୀ ବଡି, ବୈଧାନିକ ବଡି ଯେଉଁଟା କହନ୍ତି, ମାନେ ସମ୍ବିଧାନରେ ୟା ବିଷୟରେ କୌଣସି ଉଲ୍ଲେଖ ନାହିଁ, ବଟ୍ ସରକାରଙ୍କୁ ଲାଗିଲା ଯେ ଏମିତି କୌଣସି ଗୋଟେ ଇନଷ୍ଟିଟ୍ୟୁସନ୍ ହେବା ଦରକାର ଯେଉଁଟା ଭାରତର ସବୁ ବିଶ୍ୱବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କୁ ସମ୍ଭାଳି ପାରୁଥିବ, ସେମାନଙ୍କର ମାନେ ଇମ୍ପ୍ରୁଭମେଣ୍ଟ, ସେମାନଙ୍କ ଡେଭଲପମେଣ୍ଟ ପାଇଁ କାମ କରିପାରୁଥିବ। ସେଇଟାକୁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କ'ଣ କଲା ନା 1953 ମସିହାରେ ୟୁଜିସିକୁ କ'ଣ କରିଥିଲା ଆପଣଙ୍କର ନା ୟୁନିଭର୍ସିଟି ଗ୍ରାଣ୍ଟ କମିଶନକୁ ଇନାଗୁରେଟ୍ କରିଥିଲା। ତ ସେତେବେଳେ କିଏ ତାକୁ ଫର୍ମାଲି ଇନାଗୁରେଟ୍ କରିଥିଲା, ସେଇଟା ଏଠି କ୍ୱେଶ୍ଚିନ୍ ଦେଇଛି। ତ ସେତେବେଳେ ତାକୁ ଫର୍ମାଲି ଇନାଗୁରେଟ୍ କରିଥିଲେ ଆପଣଙ୍କର ଶ୍ରୀ ମୌଲାନା ଅବୁଲ କଲାମ ଆଜାଦ, କାରଣ ସେ ହିଁ ଥିଲେ ସେଇ ଟାଇମ୍ରେ ଆପଣଙ୍କର କ'ଣ ଥିଲେ? ଏଜୁକେସନ୍ ମିନିଷ୍ଟର ସେ ଥିଲେ, ଏଜୁକେସନ୍ ମିନିଷ୍ଟର ଥିଲେ ଶ୍ରୀ ମୌଲାନା ଅବୁଲ କଲାମ ଆଜାଦ। ଏବଂ ତାଙ୍କର ସେତେବେଳେ ପିଏମ୍ ଥିଲେ କିଏ ଆପଣଙ୍କର? ଜେ ଏନ୍ ନେହେରୁ। ଓକେ, ଜବାହରଲାଲ ଜେଏଲ୍ ନେହେରୁ ଥିଲା ଆପଣଙ୍କର କ'ଣ ନା ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ। ଦେନ୍ ସେଇ ଟାଇମ୍ରେ ଏଜୁକେସନ୍ ମିନିଷ୍ଟର ଆପଣ ଥିଲେ ମୌଲାନା ଅବୁଲ କଲାମ ଆଜାଦ, ସେ ହିଁ ଆପଣଙ୍କର କ'ଣ କରିଥିଲେ ନା ଏ ଯେଉଁ ୟୁଜିସିକୁ ଇନାଗୁରେଟ୍ କରିଥିଲେ। ବୁଝିଲା ଫ୍ରେଣ୍ଡ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। What is the name given to the unstructured type of learning resulting from daily life activities related to work, family or leisure? କ'ଣ କହିଲା ମାନେ ଆଉ ଯଦି ଓଡ଼ିଆରେ ଆମେ ଭଲସେ ଏଠି ପଢ଼ି ନେବା, ଆହୁରି ଭଲସେ ଏଠି ଆପଣ ବୁଝିପାରିବେ। କାର୍ଯ୍ୟ, ପରିବାର ଏବଂ ଅବସର ସମ୍ବନ୍ଧୀୟ ଦୈନନ୍ଦିନ କାର୍ଯ୍ୟକଳାପ ଗୁଡ଼ିକରୁ ମିଳୁଥିବା ଅସଂଗଠିତ ଶିକ୍ଷଣକୁ କ'ଣ କୁହାଯାଏ? ମାନେ what is the name in the given to unstructured type of learning resulting from daily life? ମାନେ ଆମେ ଡେଲି ଲାଇଫ୍ରେ ଯାହା ଲର୍ନ କରୁଛେ, ଯାହା ଶିଖୁଛେ, ଓକେ, ମାନେ ପ୍ରତିଦିନ ଲାଇଫ୍ରେ ଆମେ ଯେଉଁ ଜିନିଷଟା ଶିଖୁଛେ, ଯେକୌଣସି କାମ ପ୍ରତିଦିନ ଲାଇଫ୍ରେ ଆମେ କରୁଛେ, ସେଥିରୁ ଆମେ ଯାହା ଶିଖୁଛେ related to work or family leisure, ମାନେ ଆମ କାମ ସହିତ ରିଲେଟେଡ଼୍ ଥାଉ କିମ୍ବା ଆମ ଫ୍ୟାମିଲି ମ୍ୟାଟର୍ ସହିତ ରିଲେଟେଡ଼୍ ଥାଉ କିମ୍ବା ଆମେ ଯେଉଁ ଖାଲି ଟାଇମ୍ରେ ବସୁ ସେ ସମୟରେ ଯେଉଁ ଜିନିଷଟା ଶିଖୁ, ତାକୁ କେଉଁ ଟାଇପ୍ର ଲର୍ଣ୍ଣିଂ କୁହାଯାଉଛି? ତାକୁ କୁହାଯାଉଛି କାଜୁଆଲ୍ ଲର୍ଣ୍ଣିଂ ନା ତାକୁ ଆମର ଇନଫର୍ମାଲ୍ ଲର୍ଣ୍ଣିଂ ନା ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂ ନା ଫର୍ମାଲ୍ ଲର୍ଣ୍ଣିଂ ବୋଲି କୁହାଯାଉଛି? ତ ଫ୍ରେଣ୍ଡ, ସେଠି ଜାଣି ରଖନ୍ତୁ, ସେଇଟାକୁ ଆପଣଙ୍କର କ'ଣ କୁହାଯାଉଛି ନା ଆପଣଙ୍କର ଇନଫର୍ମାଲ୍ ଲର୍ଣ୍ଣିଂ କୁହାଯାଉଛି। ମାନେ ସେଇଟା ଆପଣ କୌଣସି ଫର୍ମାଲି ସେଇଟା ଲର୍ନ କରୁନାହାନ୍ତି, ଜଷ୍ଟ ଆପଣଙ୍କ ଡେଲି ଲାଇଫ୍ରେ ହିଁ ଯାହା ଦେଖୁଛନ୍ତି, ଯାହା କରୁଛନ୍ତି, ସେଇଟାରୁ ହିଁ ଆପଣ ସେ ଜିନିଷଟା ଶିଖୁଛନ୍ତି। ତ ଇନଫର୍ମାଲି ରହୁଛି, ମାନେ ଉଦ୍ଦେଶ୍ୟ ଯେଉଁ ଆପଣଙ୍କର ଅନୌପଚାରିକ ଶିକ୍ଷଣ ଯେଉଁଟା ଆପଣ କହୁଛେ, ମାନେ କୌଣସି ପ୍ରକାର ଫର୍ମାଲି ଆପଣ ରହୁନାହାନ୍ତି, ବାସ୍ ମାନେ ଶିଖିବା ପାଇଁ ଖାଲି ମନେ ରଖିକି ସେଠି କାମ କରୁନାହାନ୍ତି, ଜଷ୍ଟ ଯେଉଁ କାମ ହେଲା ସେଥିରେ ଆପଣ କ'ଣ ନା ଯେଉଁ ଜିନିଷଟି ଶିଖିଲେ ଡେଲି ଲାଇଫ୍ରେ, ସେଇଟା କୁହନ୍ତି ଆପଣଙ୍କର ଇନଫର୍ମାଲ୍ ଲର୍ଣ୍ଣିଂ। ଯେଉଁ କାଜୁଆଲ୍ ଲର୍ଣ୍ଣିଂଟି କ'ଣ? କ୍ୟାଜୁଆଲ୍ ଲର୍ଣ୍ଣିଂ ମାନେ କ'ଣ? ମାନେ ଗୋଟେ ସିଚୁଏସନ୍ ଆପଣ ଯେଉଁ learn in situation of every day routine। ମାନେ କାଜୁଆଲ୍ ଲର୍ଣ୍ଣିଂ ମାନେ କ'ଣ? ଆପଣ ଜାଣିଛନ୍ତି ସବୁଦିନ ଆପଣଙ୍କ ରୁଟିନ୍ ଗୋଟେ ବନେଇ ଦେଇଥିବେ, ଯେଉଁ ରୁଟିନ୍ରୁ ଆପଣ ଡେଲି ଜିନିଷଟି ଶିଖୁଛନ୍ତି। ରୁଟିନ୍ରୁ ଆପଣ କ'ଣ କରୁଛନ୍ତି, ଡେଲି କ'ଣ କରୁଛନ୍ତି, ଆପଣ ରୁଟିନ୍ରୁ ହିଁ ଯେଉଁ ଜିନିଷଟା ଆପଣ କ'ଣ କରୁଛନ୍ତି ନା ଲର୍ନ କରୁଛନ୍ତି। ରୁଟିନ୍ରୁ ଯେଉଁ ଜିନିଷ ଡେଲି ଲାଇଫ୍ରେ ଲର୍ନ କରୁଛନ୍ତି, ତାକୁ କୁହନ୍ତି କାଜୁଆଲ୍ ଲର୍ଣ୍ଣିଂ। ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂ ମାନେ କ'ଣ? ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂ ମାନେ ହେଉଛି ଗୋଟେ ଜିନିଷ ଇଣ୍ଟେନ୍ସନ୍, ଉଦ୍ଦେଶ୍ୟମୂଳକ ଭାବେ ଶିକ୍ଷଣ। ମାନେ ମୁଁ ଏଇ ଜିନିଷଟି ଶିଖିବି, ଯେଉଁଟା ଆମେ କହୁଛେ, ମାନେ ଯେଉଁଟା ଆମେ କୌଣସି ଶିଖିବା ପାଇଁ ଯେଉଁ କାମଟି କରୁଛେ, ସେଇଟା ଆପଣଙ୍କର ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂରେ କହୁଛି। ମାନେ ଉଦ୍ଦେଶ୍ୟ ଭାବରେ ମୁଁ ଜିନିଷଟି ଶିଖିବା ପାଇଁ ଚାହୁଁଛି, ଦେନ୍ ଏଇଟା କୁହନ୍ତି ଆପଣଙ୍କର ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂ। ଏବଂ ଫର୍ମାଲ୍ ଲର୍ଣ୍ଣିଂ ତ ଆମେ ଅଲରେଡ଼ି ସେଇଟା ସ୍କୁଲ ଆଉ କଲେଜ ମାନଙ୍କରେ ଯେଉଁଟା ଆମେ ପଢ଼ୁଛେ, ସେଇଟା ଆପଣ କୁହନ୍ତି ଫର୍ମାଲ୍ ଲର୍ଣ୍ଣିଂ। ବୁଝିଲା ଫ୍ରେଣ୍ଡସ୍? ଫର୍ମାଲି ଯେଉଁଟା ଆମକୁ ପଢ଼ାଯାଉଛି, ଶିଖାଯାଉଛି, ସେଇଟା କୁହନ୍ତି ଫର୍ମାଲ୍ ଲର୍ଣ୍ଣିଂ। ସେଇଟା ହେଉଛି ଆପଣଙ୍କର ସ୍କୁଲ ଆଉ କଲେଜରେ ଯେଉଁଟା ପଢ଼ାଯାଉଛି। ଇଣ୍ଟେନ୍ସନାଲ୍ ଲର୍ଣ୍ଣିଂ ବୁଝିଲେ, କ୍ୟାଜୁଆଲ୍ ଲର୍ଣ୍ଣିଂ ମାନେ ବୁଝିଲେ। ଏବଂ ଇନଫର୍ମାଲ୍ ଲର୍ଣ୍ଣିଂ କ'ଣ? ଯେଉଁଟା ଘରେ ଆମେ ଯେକୌଣସି କାମ କରୁଛେ, ଘରେ ହେଉ କିମ୍ବା ଲିଜର ଟାଇମ୍ରେ ହେଉ, ଯାହା ବି ଗୋଟେ ବିନା ଇଣ୍ଟେନସନ୍ରେ, କୌଣସି ପ୍ରକାର ମାଇଣ୍ଡରେ କିଛି କଥା ନାହିଁ, ବାସ୍ ଯେଉଁ କାମ ଗୋଟେ କରିଦେଲେ, ସେଇ ଜିନିଷରୁ ଯାହା ଶିଖିଲେ, ସେଇଟା କୁହନ୍ତି ଇନଫର୍ମାଲ୍ ଲର୍ଣ୍ଣିଂ। ଏଠି କୋଶ୍ଚିନ୍ ସେଇ ଇନଫର୍ମାଲ୍ ଲର୍ଣ୍ଣିଂ ବିଷୟରେ ହିଁ ପଚାରିଥିଲା। ସିମ୍ପଲ୍ କୋଶ୍ଚିନ୍ ଗୁଡ଼ାକ, ଅଧିକ ଆକୁ ଭାବିବେ ନାହିଁ, ତ ସିମ୍ପଲି ଭାବି ନେବେ ଏଇଟା ଜିନିଷଟି କ'ଣ ପଚାରିଛି ଏବଂ ତାର କ'ଣ ମଧ୍ୟ ଆନ୍ସର୍ ହେଇପାରିବ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ରହିଲା? ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଥିଲା ପାର୍ଟି, ଆପଣଙ୍କର ଜେନେରାଲ ଆୱାରନେସ୍ ପାର୍ଟି, ଜେନେରାଲ ଆୱାରନେସ୍ ପାର୍ଟି ତ ସରିଗଲା। ବର୍ତ୍ତମାନ ଆପଣ 10 ମାର୍କସ୍, 15 ମାର୍କସର କ୍ୱେଶ୍ଚିନ୍ କରିସାରିଲାଣି। ବର୍ତ୍ତମାନ ଆମେ ଯିବା ଏଠି କ'ଣ ନା ରିଜନିଂ ପାର୍ଟକୁ ଯିବା। ରିଜନିଂ ପାର୍ଟରେ ଦେଖନ୍ତୁ ଏଠି କେଉଁ ଟାଇପ୍ର କ୍ୱେଶ୍ଚିନ୍ ରହିଲା। ଫାର୍ଷ୍ଟ ଏଠି ଦେଖନ୍ତୁ କ'ଣ ଦେଲା, ସିକ୍ୱେନ୍ସ ବାଲା ଗୋଟେ କ୍ୱେଶ୍ଚିନ୍ ଦେଲା, ସିରିଜ୍ ବାଲା କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆପଣଙ୍କ series 22, 23, 48, 147, next number। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଫାର୍ଷ୍ଟ ଆମକୁ ସିରିଜଟା ବୁଝିବାକୁ ପଡ଼ିବ, କ'ଣ ଏଠି ସିରିଜଟା ଦେଇଛି। ତ ଆପଣ ଯଦି ଫାର୍ଷ୍ଟ ଗୋଟେ ମିନିଟ୍ ଭିଡ଼ିଓଟିକୁ ପଜ୍ କରିକି ଭାବିବେ ସିରିଜଟା ଏଠି କ'ଣ ଦେଇଛି ମୁଁ କହିବା ପୂର୍ବରୁ, ଦେନ୍ ଆପଣ ମାନେ ଏକ୍ଜାମ୍ ପାଇଁ ବହୁତ ଭଲସେ ପ୍ରିପାରେସନ୍ କରିଛନ୍ତି। ଓକେ ଫ୍ରେଣ୍ଡ, ଯେହେତୁ ଆପଣଙ୍କ ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ତ ଆପଣ ମାନେ ସବୁ ଜିନିଷ କାଜୁଆଲି ନିଅନ୍ତୁନି, ବହୁତ ପ୍ରମ୍ପଟଲି ଆପଣ ଏଗୁଡ଼ା କ୍ୱେଶ୍ଚିନ୍ ଗୁଡ଼ାକ ଆଟେମ୍ପ୍ଟ କରନ୍ତୁ ଏବଂ କ୍ୱେଶ୍ଚିନ୍କୁ ବାର ବାର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ମୁଁ ବହୁତ ଗୁଡ଼ିଏ ମ୍ୟାଥମେଟିକ୍ସ ଭିଡ଼ିଓ ଏବଂ ଆମ ଚ୍ୟାନେଲ୍ ବହୁତ ରିଜନିଂ ଭିଡ଼ିଓ ଅଲରେଡ଼ି କରିକି ରଖିଛନ୍ତି। ଯଦି ଆପଣ ତଥାପି ଡାଉଟ୍ ରହୁଛି, ଆପଣ ସେ ଭିଡ଼ିଓ ଗୁଡ଼ାକ ବର୍ତ୍ତମାନ ଦେଖି ନିଅନ୍ତୁ, ଯେହେତୁ ଆପଣ ସେଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ ପଚାରିବ। ଓକେ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଆପଣଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିଦେଇଛି। ଆପଣ କେବେ ବେଲେ ମାନେ ମ୍ୟାଟେରିଆଲ୍ ପାଇଁ ହଇରାଣ ହେବେ ନାହିଁ ବା କୌଣସି ପ୍ରକାର ଅସୁବିଧା ମଧ୍ୟ ଆପଣଙ୍କୁ ହେବ ନାହିଁ। ସେଥିପାଇଁ ଆମର ପ୍ରଥମ ଦାୟିତ୍ୱ ଏଇଟା। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଆପଣଙ୍କୁ ସବୁ ଟାଇପ୍ର ଜିନିଷ ଅଲରେଡ଼ି ଯୋଗାଇ ଦେଇଛୁ ଏବଂ ଆଗକୁ ମଧ୍ୟ ଯୋଗେଇବୁ, ଯେକୌଣସି ଏକ୍ଜାମ୍ ହେଲା ମଧ୍ୟ। ତ ସେଥିପାଇଁ କ'ଣ କରୁଛୁ ନା ଆମେ ଫାର୍ଷ୍ଟ ଆପଣ ଭିଡ଼ିଓଟିକୁ ପଜ୍ କରି ଗୋଟେ ମିନିଟ୍ ଭାବି ନିଅନ୍ତୁ। ଯଦି ଆପଣ ଜାଣିପାରୁଛନ୍ତି ସାଙ୍ଗେ ସାଙ୍ଗେ, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ କଥା। ଓକେ, ଯଦି ନ ଜାଣିପାରୁଛନ୍ତି, ମୁଁ ଆପଣଙ୍କୁ ଏଠି କହି ରଖୁଛି ଏହାର ସିରିଜଟା ଏଠି କେମିତି ଦେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଯେଉଁ କ୍ୱେଶ୍ଚିନ୍ ଦେଲା, ଏଇଟା ଦେଲା 22, ଏଇଟା ଦେଲା 22। ତ ମାନେ ଷ୍ଟାର୍ଟ ହେଇଛି ସିରିଜଟା ଆପଣଙ୍କର କେଉଁଠୁ? 22ରୁ ଷ୍ଟାର୍ଟ ହେଇଛି। ତ ସେଇଟା 23 ସହିତ କେମିତି ରିଲେସନ୍ ରହୁଛି? ମାନେ ଏଠି ଗୋଟେ ପ୍ଲସ୍ଟେ ଯଦି ଆମେ ଆଡ଼୍ କରିଦେବା, ଏଠି କ'ଣ ରହୁଛି? 21ରେ, 22ରେ ଯଦି ଆମେ ଏଠି କ'ଣ କରିବା ନା ଗୋଟେ ୱାନ୍ଟେ ପ୍ଲସ୍ କରିଦେବା, ସେଟା ହେଉଛି 23 ହେଇଯାଉଛି। ଦେନ୍ ଏଠି ତାହେଲେ କ'ଣ ହେଉଛି? ପୁଣି 23ରୁ 48 କେମିତି ହେଇଗଲା? 23ରୁ 48 ହେବା ପାଇଁ ତ ମାନେ ଟୁଟା ଆଡ଼୍ କଲେ କିଛି ହେବ ନାହିଁ। ତ ଏଇଟା କ'ଣ କରିବାକୁ ପଡ଼ିବ? ଆମେ ଯଦି 23ରେ ଟୁଟେ ମଲ୍ଟିପ୍ଲାଏ କରିବା, କେତେ ହେଇଯାଉଛି ଆପଣଙ୍କର? 40 କେତେ ହେଇଯାଉଛି? 46 ହେଇଯାଉଛି। ତାଠୁ ଏଠି କେତେ ବଡ଼? ଟୁ ବଡ଼। ତ ଏଠି ତାହେଲେ ଆମେ କ'ଣ ଜାଣିଲେ? 22, ଏଠି ଟୁ ମଲ୍ଟିପ୍ଲାଏ ହେଇଛି, ଏଠି କିଛି ମଲ୍ଟିପ୍ଲାଏ କରିନେ, ମାନେ ଏଠି ଆମେ ସିମ୍ପଲି ୱାନ୍ ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ଚଳିବ। ତ 22କୁ 1ରେ ମଲ୍ଟିପ୍ଲାଏ କଲେ ସେଇ 22, ପ୍ଲସ୍ 1 ହେଉଛି 23। ତ 22ରୁ ଫାଷ୍ଟ ଆମେ 23କୁ ପଳେଇ ଆସିଲେ। ଦେନ୍ 23ରୁ 48 ତ ରିଲେସନ୍ କ'ଣ? 23କୁ 2 ସହିତ ମଲ୍ଟିପ୍ଲାଏ କରିବେ, ପୁଣି ସେଥିରେ ଦୁଇଟା ଆଡ଼୍ କରିଦେବେ। ତ 23 ଇଣ୍ଟୁ 2 ପ୍ଲସ୍ 2, ଯେତିକି ମଲ୍ଟିପ୍ଲାଏ କରିବେ ସେତିକି ମିଶାଇ ଦେବେ, ଆନ୍ସର୍ ଆପଣଙ୍କର ନେକ୍ସଟ ନମ୍ବରକୁ ପଳେଇ ଆସିବ। ଦେନ୍ ସେମିତି 48ରେ ସେଇ ଜିନିଷ ଷ୍ଟାର୍ଟ କରିବା। 48ରେ ତିନିଟା ମଲ୍ଟିପ୍ଲାଏ କରିବା, ଯେହେତୁ ସିକ୍ୱେନ୍ସ ବଢ଼ି ବଢ଼ି ଚାଲିଛି, 1 ଦେନ୍ 2 ଦେନ୍ 3, 3 ମଲ୍ଟିପ୍ଲାଏ କରିବା, ପୁଣି ତିନିଟା ଆଡ଼୍ କରିଦେବା। ତ 48 ତିରି ଆପଣଙ୍କର ହେଇଯାଉଛି କେତେ? 8 ତିରିକି 24, ତ 144 ଆପଣଙ୍କର ଏଠି ପାଇଯାଉଛେ, ପ୍ଲସ୍ 3 ହେଇଗଲା, ଆପଣଙ୍କର 147 ହେଇଗଲା। ବୁଝିଗଲା ପାଇଁ ତ ସିକ୍ୱେନ୍ସଟା ଠିକ୍ ଅଛି ଆମର। ତ ନେକ୍ସଟ ନମ୍ବର ଆପଣଙ୍କର ଏଠି କେତେ ହେବ ଦେଖନ୍ତୁ ଏଠି ଫ୍ରେଣ୍ଡସ୍, 147 ଅଲରେଡ଼ି ମିଳିଯାଇଛି। ୟାକୁ ଆମେ କେତେରେ ମଲ୍ଟିପ୍ଲାଏ କରିବା? 4ରେ ମଲ୍ଟିପ୍ଲାଏ କରିବା, ପୁଣି ଚାରିଟେ ମିଶାଇବା ନା। ବୁଝିହେଲାନି ଫ୍ରେଣ୍ଡ? ତ ଏଇଟା 4ରେ ମଲ୍ଟିପ୍ଲାଏ କଲେ 7 ଚଉ 28, ଦେନ୍ ଆପଣଙ୍କର ପଳେଇ ଆସିଲା 4 ଚଉ 16, 2 18, ତ ଆପଣଙ୍କର ଏଠି ପଳେଇ ଆସିଲା 588। 588 ପ୍ଲସ୍ 4 ମାନେ 592। ଆପଣଙ୍କର ଅପସନ୍ ଏଠି ରାଇଟ୍ ଆନ୍ସର୍ ହେଇଯାଉଛି 592। ସିମ୍ପଲି ଆପଣ ଏଠି ବୁଝିପାରିଲେ କେଉଁ ସିରିଜଟା ଦେଇଦେଲା। ଆପଣ ଟିକେ ଟାଇମ୍ ଲାଗିପାରେ, ବଟ୍ ଆପଣ ସିମ୍ପଲି ଏଇଟା ଭାବିବେ କେଉଁ ସିରିଜରେ ଏଠି ରହିଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, the speed of the train that covers 600 kilometer in 18,000 seconds। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଡାଟାଟା ଦେଲା ଆପଣଙ୍କର କିଲୋମିଟର ଦେଇଦେଲା, ସେକେଣ୍ଡଟା କିନ୍ତୁ ଆପଣଙ୍କ ଦେଖନ୍ତୁ ସେକେଣ୍ଡରେ ଦେଇଦେଇଛି, କିନ୍ତୁ ଏଠି ଆନ୍ସରରେ ଦେଖନ୍ତୁ ସବୁତକ ଆୱାରରେ ଅଛି, ମାନେ କିଲୋମିଟର ପର୍ ଆୱାରରେ ଦେଇଛି। ତ ସେକେଣ୍ଡ ଆମେ ଫାର୍ଷ୍ଟ ଆୱାରରେ କନଭର୍ଟ କରିବା। ତ ଆମେ ଜାଣିଛେ 1 ଆୱାର ହେଉଛି 3600 ସେକେଣ୍ଡ, ଆମେ ଜାଣିଛେ ନା ନାହିଁ? ତ ସିମ୍ପଲି ସେଇ କଥା ବା 3600 ସେକେଣ୍ଡ ହେଉଛି ଆପଣଙ୍କର 1 ଆୱାର। ତ ସିମ୍ପଲି ଏଠି ଯଦି 1 ସେକେଣ୍ଡ କେତେ ଆପଣଙ୍କର ହେବ? 1 by 3600 hour। Simply ଏଠି ଦେଇଦେଇଛି କେତେ ଆପଣଙ୍କର? 18,000। 18,000 ହେଲେ 18,000 ଡିଭାଇଡେଡ଼ ବାଇ 3600। ତ ଏଇଟା ଯଦି କ୍ୟାନସଲ୍ ଆମେ କରିବା, ଏଇଟା ଆପଣଙ୍କର 0 0 0 0 କ୍ୟାନସଲ୍ ହେଇଗଲା। 36କୁ ଏଇଟା କାଟିଲେ ଆପଣଙ୍କର ମିଳିଯିବ ଏଠି 5ରେ ଏଠି ପଳେଇ ଆସିବ। କେତେ ଫ୍ରେଣ୍ଡସ୍ ଏଠି ପଳେଇ ଆସିବ? 5ରେ ଏଠି ପଳେଇ ଆସିବ। 36ରୁ 5ରେ କାଟିଲେ 180 ଆପଣଙ୍କୁ ମିଳିଲା। ତ 5 ଆୱାର ଆପଣଙ୍କୁ ଏଠି ମିଳିଗଲା, 5 ଆୱାର ମିଳିଗଲା। ତ ସିମ୍ପଲି ତାର ସ୍ପିଡ଼ ପଚାରିଛି, ଆପଣଙ୍କର ଡିଷ୍ଟାନ୍ସ ଦେଇଦେଇଛି ଏବଂ ଟାଇମ୍ ଦେଇଦେଇଛି। ଆମେ ଜାଣିଛେ speed equal to distance ବାଇ ଟାଇମ୍ ଜାଣିଛେ। ତ ଡିଷ୍ଟାନ୍ସ ହେଉଛି ଆପଣଙ୍କର 600 କିଲୋମିଟର ଡିଭାଇଡେଡ଼ ବାଇ 5। ତ 600କୁ 5ରେ କାଟିଲେ ଆପଣଙ୍କର ଏଠି କେତେ ମିଳିବ ନା 120, 12 ପଞ୍ଚା 60, ତ 120 କିଲୋମିଟର ପର ଆୱାର ଆପଣଙ୍କ ଏଠି ଆନ୍ସର ମିଳିଲା। ତ ଅପସନ୍ ବି ଏଠି ରାଇଟ୍ ଆନ୍ସର ହେଇଗଲା, 120 କିଲୋମିଟର ପର ଆୱାରରେ ସ୍ପିଡ଼ରେ ଟ୍ରେନ୍ଟି ଯାଉଛି। ବୁଝିପାରିଲେ ଫ୍ରେଣ୍ଡସ୍? ସିମ୍ପଲ୍ କ୍ୱେଶ୍ଚିନ୍ଟା ଏଇଟା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ, ଉପରେ ରଖିଦେଇଛି ମୁଁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ଏଠି ଥିଲା କ'ଣ? ପ୍ରଦତ୍ତ କ୍ରମରେ ନଥିବା ସଂଖ୍ୟାଟି କ'ଣ? ଏଇଟା ପୁଣି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ସିକ୍ୱେନ୍ସ ବାଲା କ୍ୱେଶ୍ଚିନ୍ଟେ, ସିକ୍ୱେନ୍ସ ବାଲା ଏଠି କ୍ୱେଶ୍ଚିନ୍, ମିଡିଲ୍ ପାର୍ଟରେ କ୍ୱେଶ୍ଚିନ୍ଟି ବା ମିଡିଲ୍ ପାର୍ଟରେ ନମ୍ବରଟି ଛାଡ଼ି ଦେଇଛି। 135, 125, ଦେନ୍ 115। ତ ଫ୍ରେଣ୍ଡସ୍, ଏଇଟା ସବୁଠାରୁ ଇଜି କ୍ୱେଶ୍ଚିନ୍ଟା। 135 ଦେଖନ୍ତୁ, 125, ପୁଣି 115। ତ ସିମ୍ପଲି ଏଟା ଡିଫରେନ୍ସ ଜାଣିପାରୁଥିବେ, ଏ 10 ଡିଫରେନ୍ସ ଆସୁଛି ଏଠି। 125, 115, ଏଠି ପୁଣି 10 ଡିଫରେନ୍ସ। ତ 115ରୁ ପୁଣି 10 ଡେଟ୍ ମାଇନସ୍ କରିଦେଲେ ଏଠି ଆପଣଙ୍କର ହେଇଯିବ 105, ଆନ୍ସର ହେଇଯିବ 105। ଦେନ୍ 105ରୁ ପୁଣି 10ଟି ପଳେଇଲେ 95 ଏଠି ହେଇଯିବ। ବୁଝିଲା ଫ୍ରେଣ୍ଡସ୍? ବହୁତ ସହଜ ଏଇଟା। 105 ଏଠି ରାଇଟ୍ ଆନ୍ସର ଏଠି ହେଇଯାଉଛି। ନେକ୍ସଟ ଏଠି ଦେଖନ୍ତୁ କ'ଣ ଦେଲା? ଗ୍ରାମାର ପାଇଁ କୋଡ୍ କରାଗଲା LRFMRAW। Grammar ଆମେ ଦେଖିଦେବା ତାହେଲେ। କୋଡ୍ ଲେଖିବା ପାଇଁ ଫାଷ୍ଟ ୱାର୍ଡ଼ଟାକୁ ଲେଖିଦେବା, ଗ୍ରା M M A R. Okay friends, then ୟା ପାଇଁ କ'ଣ କୋଡ୍ ଆସିଲା? LRFMRAW। କ'ଣ ଏଠି ଦେଖନ୍ତୁ, ଜି, ଜି ଠୁ ଏଲ୍ କେତେ କେତେ ବଡ଼ ରହୁଛି? G H I J K, okay, 4 ତାହେଲେ ରହୁଛି। H I J K ପରେ ଆପଣଙ୍କର ଏଲ୍ ଆସିବ। ସେମିତି ଆର୍ କୁ ଆର୍ ସେକେଣ୍ଡଟା ତାହେଲେ ସେମ୍ ରହିଲା। ଦେନ୍ ଏ ପରେ ଏଫ୍, ଏ ପରେ ହେଉଛି କ'ଣ? B C D then F। ତ ଏଇ ବି 4, ତ ଏଇଟା ବି 4 ଅଛି। ଦେନ୍ ତାପରେ ଫୋର୍ଥରେ ଏଠି ଟୁ ସେକେଣ୍ଡ ପୋଜିସନ୍ ସେମ୍ ରହିଲା, ଫୋର୍ଥ ପୋଜିସନ୍ ସେମ୍ ରହିଲା, ସିକ୍ସ ପୋଜିସନ୍ ମଧ୍ୟ ଏଠି ଆପଣଙ୍କର ସେମ୍ ରହୁଛି। ଏମ୍ ପରେ ଆର୍ କେତେବେଳେ ଆସୁଛି? ଏମ୍ ଏନ୍ ଓ ପି। ତ 4 ପରେ ଆସୁଛି କ'ଣ? ଏନ୍ ଓ ପି କ୍ୟୁ। ଚାରିଟା ପରେ ଆପଣଙ୍କର ଆର୍ ଏଠି ଆସୁଛି। ତ ସବୁ 4 4 ପରେ ଏଠି ଆସୁଛି। ସିମ୍ପଲ୍। ତାହେଲେ ଏଇଟାକୁ ମଧ୍ୟ ଆମେ ଯେଉଁ ଡ୍ୟାନ୍ସରଟାକୁ ମଧ୍ୟ ଏଠି ଦେଖିନେବା। ଡ୍ୟାନ୍ସର ଦେଖିଲେ ଏଠି ଆପଣଙ୍କର ହେଉଛି DANCER। ତ ସେମ୍ କ'ଣ କ'ଣ ରହିବ ଫ୍ରେଣ୍ଡସ୍ ଏଠି ଆପଣ ଦେଖିନେବା। ଫାଷ୍ଟ ଏଠି ଦେଖିବ ସେମ୍ କ'ଣ କ'ଣ ରହିବ। ସେମ୍ ରହିବ 2 ଟି, ମାନେ ଏଠି ଏ ରହିବ। ଦେନ୍ ଆପଣଙ୍କ 4 ଟି ମଧ୍ୟ ସେମ୍ ରହିବ। ଦେନ୍ ଏଠି ସି ରହିବ। ଦେନ୍ ଆପଣଙ୍କର କ'ଣ ରହିବ ନା ଆର୍ ଟି ମଧ୍ୟ ଏଠି ସେମ୍ ରହିବ। ତ ସିମ୍ପଲି ଲାଷ୍ଟକୁ ଏଠି ଆପଣଙ୍କର ଆର୍ ହିଁ ରହିବ। ତ ଏଠି କିଛି ଏତେ ଭାବିବେନି ଫ୍ରେଣ୍ଡସ୍, ସିମ୍ପଲି ଦେଖିବେ ଲାଷ୍ଟକୁ ଆର୍ କେଉଁଠି ଅଛି। ଅପସନ୍ ବି ଏଠି ଦେଖନ୍ତୁ, ଲାଷ୍ଟକୁ ଆର୍ ଅଛି। ତ ଅପସନ୍ ବି ଏଠି ଆପଣଙ୍କର ଲାଷ୍ଟ ଏଠି ଠିକ୍ ଆନ୍ସର୍। ତ ଏଇଟା ଆପଣଙ୍କର ହେଲା 1 ପୋଜିସନ୍, ଏଇଟା 2 position, 3, 4, 5, 6। Simply ଏଠି ଦେଖିବେ ସେମ୍ କେଉଁଠି ରହୁଛି? 2 4 6, 2 4 6, 6ରେ ଆର୍ ଅଛି। ଲାଷ୍ଟ ଆଡ଼ୁ ଦେଖିନେବେ, ଆଉ କେଉଁଥିରେ ଆର୍ ନାହିଁ। ତ ଅପସନ୍ ବି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଗଲା। ମେ ବି ଆପଣ ଯଦି କାଢ଼ିପାରିବେ ମଧ୍ୟ ଆହୁରି ଭଲ ହେବ ଆନ୍ସର୍ଟି। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି ବାଲା କ୍ୱେଶ୍ଚନ୍, କିଛି ଏଥିରେ ଟ୍ରିକି ନାହିଁ। ସିମ୍ପଲ୍ କ୍ୱେଶ୍ଚନ୍ଟା ଦେଖାଯାଉଛି ଆଖିକି ଆନ୍ସର୍ଟି। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ଦେଲା। ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ, ଏଠି ଦେଲା କୋଡେଡ଼ କ୍ୱେଶ୍ଚନ୍। ଉଣ୍ଡସ୍, ଉଣ୍ଡସ୍କୁ କ'ଣ ଦେଲା ଏଠି ଦେଖନ୍ତୁ, WOUNDS। Okay, ତାପରେ ତାକୁ କୋଡ଼ କରାଗଲା SDNUOW। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ କିଛି ନାହିଁ କ୍ୱେଶ୍ଚିନ୍, ସମ୍ପୂର୍ଣ୍ଣ ଓଲଟେଇ ଦେଇଛି କ୍ୱେଶ୍ଚିନ୍, ମାନେ ୱାର୍ଡ଼ଟାକୁ ଓଲଟେଇ ଦେଇଛି। ଡବ୍ଲ୍ୟୁଟା ମାନେ ପୁରା ଫାର୍ଷ୍ଟ ଲେଟରଟା, ମାନେ ୱାର୍ଡ଼ ଯେଉଁ ଉଣ୍ଡସ୍ ଥିଲା ତାକୁ ସମ୍ପୂର୍ଣ୍ଣ ଓଲଟେଇକି ଲେଖିଦେଇଛି SUNDOW। ତ ସିମ୍ପଲି ରାଉଣ୍ଡଟାକୁ ଓଲଟେଇ ଲେଖିଦେଲେ କ'ଣ ହେବ? SDNUOR। ଆର୍ ଲାଷ୍ଟ କେଉଁଠି ଅଛି ଦେଖନ୍ତୁ, ଅପସନ୍ ଡି ଏଠି ରାଇଟ୍ ଆନ୍ସର୍। ସିମ୍ପଲ୍ ଏଠି ଦେଖାଯାଉଛି ଆଖିକି, ଲାଷ୍ଟ ଏଠି ଆର୍ ରହିବ। ତ ସିମ୍ପଲ୍ ଏଠି ଲାଷ୍ଟକୁ ଆର୍ ରହିଲା, ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର୍ ଏଠି। ନା ବୁଝିହେଲାନି ଫ୍ରେଣ୍ଡସ୍? ପୁରା କ୍ୱେଶ୍ଚିନ୍ଟାକୁ ମାନେ ଯେଉଁ ୱାର୍ଡ଼ଟାକୁ ଓଲଟେଇ ଖାଲି ସେ ଲେଖିଦେଇଛି, ସିମ୍ପଲ୍ କଥା ଏଠି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଲା। What is the next number in the given series? Okay, ପୁଣି ନେକ୍ସଟ ନମ୍ବର ଏଠି ଆପଣ ପଚାରିଦେଲା। ନେକ୍ସଟ ନମ୍ବର ଏଠି କ'ଣ? 23, 24, 32 ଏବଂ 59 ରହିଲା। 23, ଦେନ୍ 24, ଦେନ୍ ଆସିଲା ଏଠି 32। କ'ଣ ଡିଫରେନ୍ସ ରହୁଛି ଏଠି ଫ୍ରେଣ୍ଡସ୍? ଫାର୍ଷ୍ଟ ଏଠି 1 ଡିଫରେନ୍ସ ରହିଲା। 24 ପରେ 32 ଆପଣଙ୍କ କେତେ ଡିଫରେନ୍ସ ରହୁଛି? 24 ହେଲେ 6, 2 8, ତ ଏଠି 8 ଡିଫରେନ୍ସ ରହିଲା। ପୁଣି ଏଠି କେତେ ଡିଫରେନ୍ସ ରହୁଛି ଆପଣଙ୍କର? 7ରୁ 2 ଗଲେ ଆପଣଙ୍କର ଏଇ ଯେଉଁ ଭିତରେ 9ରୁ 2 ହେଉଛି 7, 5 2 ଗଲେ 27 ହେଲା ଏଠି। ତ ଫ୍ରେଣ୍ଡସ୍, 8 1, 8, 27 ଭିତରେ ରିଲେସନ୍ କ'ଣ? 1 ହେଉଛି 1ର କ୍ୟୁ, 8 ହେଉଛି 2ର କ୍ୟୁ, 27 ହେଉଛି 3ର କ୍ୟୁ। ତ ୟା ପରେ ଯେଉଁଟା ଆସିବ ସେଇଟା 4ର କ୍ୟୁ ଓବିୟସଲି ହିଁ ଆସିବ। କେତେ ଆସିବ ଫ୍ରେଣ୍ଡ? 4ର କ୍ୟୁ। 4ର କ୍ୟୁ ମାନେ ଆପଣଙ୍କର ହେଇଗଲା 4 ଗୁଣନ 4 ଗୁଣନ 4 ମାନେ 64 ହେଇଗଲା ଆପଣଙ୍କର ଆନ୍ସର୍। ତ 59 ପରେ ଯେଉଁ ସଂଖ୍ୟାଟି ଆସିବ ସେଇଟା ଭିତରେ 64 ଆଡ଼୍ କରିଦେବେ। ତ ଆସିଲା 9 4 13, 6 6 5 11, 1 12, ତ 123 ହେଲା ଆପଣ ରାଇଟ୍ ଆନ୍ସର୍। ଏଠି ଆନ୍ସର୍ ହେଇଗଲା 123। ବୁଝିଗଲେଣି ଫ୍ରେଣ୍ଡସ୍? ସିକ୍ୱେନ୍ସ ଥିଲା ଏମିତି, ସିକ୍ୱେନ୍ସକୁ ଫିଲ୍ଅପ୍ କଲେ ରାଇଟ୍ ଆନ୍ସର୍ଟି ଆପଣ ଏଠି ପାଇ ମଧ୍ୟ ଗଲେ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ରହିଲା ଆପଣଙ୍କର। ତ ଫ୍ରେଣ୍ଡସ୍, ଆପଣଙ୍କର ତ ଯେଉଁ ସରିଗଲା, ବର୍ତ୍ତମାନ ଆମେ ଯେଉଁ କରୁଥିଲେ ରିଜନିଂ ପାର୍ଟଟି ସରିଯାଇଛି। ବର୍ତ୍ତମାନ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟକୁ ମଧ୍ୟ କଣ୍ଟିନ୍ୟୁ କରିବା। ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟ ଆପଣଙ୍କର ବର୍ତ୍ତମାନ ଆପଣଙ୍କର reasoning part, general awareness part ଏବଂ ଇଂଲିଶ ପାର୍ଟ ସରିକି ଆପଣ 20 ମାର୍କର ଏକ୍ଜାମ୍ ଦେଇସାରିଲେଣି ଏବଂ ସେଥିରେ କେତେ ସ୍କୋର କରୁଛନ୍ତି, ସେଇଟା ମଧ୍ୟ ଆପଣ କମେଣ୍ଟ କରି ଜଣାନ୍ତୁ ଯେ ଆମେ ସାର୍ ଏଇ ଟାଇପ୍ର ସ୍କୋର କରୁଛୁ। ତ ଆପଣ ନିଜେ ହିଁ ଜାଣିପାରିବେ ଆପଣ ପରୀକ୍ଷାରେ କେଉଁ ଟାଇପ୍ର ଭଲ ସ୍କୋର କରିବେ କି ନାହିଁ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଯଦି ଭଲ ସ୍କୋର ପାଇଁ ଡାଉଟ୍ ରହୁଛି, ତ ଦେନ୍ ଆପଣ ଆମ ଚ୍ୟାନେଲକୁ ବାର ବାର ଦେଖି ନିଅନ୍ତୁ ଭିଡ଼ିଓଟା, କାରଣ ଲାଷ୍ଟ ମୋମେଣ୍ଟ ପାଇଁ ଆମ ଚ୍ୟାନେଲରେ ଥିବା ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଡାଇରେକ୍ଟ କୋଶ୍ଚିନ୍ ଆମେ ଗୋଟେ କରେଇ ଦେଉଛୁ, ତ ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ୟାଠୁ କିଛି ଅଲଗା କୋଶ୍ଚିନ୍ ମେ ବି ମାନେ ଅଧିକ ହାଇ ଲେବୁଲ୍ ଆସିପାରେ ମଧ୍ୟ, କିନ୍ତୁ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ଼ ରହିବ ଏଇ ଟାଇପ୍ର। ବୁଝିଗଲା ଫ୍ରେଣ୍ଡ? ତ କିଛି ଏଥିରେ ମାନେ ୱରି ହେବାର ନାହିଁ। ଡାଇରେକ୍ଟ ଏଠି କୋଶ୍ଚିନ୍ ଗୁଡ଼ାକ ଆମେ ଯେଉଁ କରେଇଛୁ, ତାକୁ ହିଁ ଦେଖି ନିଅନ୍ତୁ। ଆପଣଙ୍କ ପାଇଁ ଲାଷ୍ଟ ଟାଇମ୍ ପାଇଁ ଏଇଟା ଠିକ୍ ହିଁ ରହିବ। ଓକେ ଫ୍ରେଣ୍ଡସ୍, କେବଳ ପ୍ରାକ୍ଟିସ୍ ହିଁ କରିନିଅନ୍ତୁ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଏଠି କ'ଣ ଦେଲା? ଟିଚିଂ ଆପ୍ଟିଚ୍ୟୁଡ଼ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, when the teacher finds that a student is always scratching his ear and has to force himself ahead in order to listen to the teacher, it could be that the child is suffering from. ମାନେ when the teacher finds that a student is always scratching his ear, ମାନେ ଗୋଟେ ଟିଚର ଯେତେବେଳେ ଦେଖିବାକୁ ପାଇଲେ ଯେ ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ରଟି ତା କାନକୁ ଖାଲି କ'ଣ କରୁଛି, ସ୍କ୍ରାଚ୍ କରୁଛି ବା ଏମିତି ଖାଲି ଟାଣୁଛି। Okay friends, and has to force himself ahead in order to listen the teacher, ଏବଂ ନିଜକୁ ମାନେ ଟିଚରଙ୍କ କଥା ଶୁଣିବା ପାଇଁ କ'ଣ କରୁଛି ନା ମାନେ ବହୁତ ମାନେ ଯେଉଁ କହୁଛେ ଆମେ ତାଙ୍କୁ ବାଧ୍ୟ ହେବାକୁ ଭାରି ପଡ଼ୁଛି। It could be the child is suffering from, ମାନେ ଏଇଟା ଜଣାପଡ଼ୁଛି ପିଲାଟି କେଉଁଥିରେ ସଫରିଂ ହେଉଛି। ତା କାନଟି ବାର ବାର ସେ ଟାଣୁଛି, କାନଟି ଟାଣୁଛି ଏବଂ ଟିଚରଙ୍କ କଥା ଶୁଣିବା ପାଇଁ ନିଜକୁ ବାଧ୍ୟ କରିବାକୁ ପଡ଼ୁଛି ତାକୁ। ତ ବାଧ୍ୟ ସେ ଓଭିୟସଲି କାନ ଟାଣୁଛି ମାନେ ତାର କାନରେ ହିଁ କିଛି ଖରାପ ଅଛି। ସାଇକୋଲୋଜିକାଲ ପ୍ରୋବ୍ଲେମ୍ ମେ ବି ଥାଇପାରେ କି ନାହିଁ, କିନ୍ତୁ ତାର ଯେହେତୁ କାନକୁ ବାର ବାର ସେ ଟାଣୁଛି, ତ ମେ ବି ତାର ହିୟରିଂ ପ୍ରୋବ୍ଲେମ୍ ହିଁ ଏଠି ଅଛି। ସେ ଡାଇରେକ୍ଟ କ୍ୱେଶ୍ଚିନ୍ ଏଠି ଆପଣଙ୍କୁ ଦେଇଦେଇଛି। ତ ମେ ବି ତାର ଏଠି କ'ଣ ଅଛି, ଆପଣଙ୍କର ହିୟରିଂ ପ୍ରୋବ୍ଲେମ୍ କିଛି ଅଛି ବୋଲି ସେ କାନକୁ ତାର ବାର ବାର ଟାଣୁଛି। ତ ଏଠି ଅଲଗା କ୍ୱେଶ୍ଚିନ୍ କି ଅଲଗା ଅପସନ୍କୁ ଦେଖିବା କିଛି ଦରକାର ହିଁ ନାହିଁ। କାନକୁ ଟାଣୁଛି ମାନେ ତାର ସେଠି କ'ଣ ରହୁଛି ନା ହିୟରିଂ ପ୍ରୋବ୍ଲେମ୍ ରହୁଛି ବୋଲି ଏବଂ ସେ ଟିଚରଙ୍କ କଥା ଶୁଣିବା ପାଇଁ ମଧ୍ୟ ନିଜକୁ ବାଧ୍ୟ କରିବାକୁ ତାକୁ ପଡ଼ୁଛି। ତ ସିମ୍ପଲି ଏଠି ତାର କ'ଣ କରିଲା ନା ହିୟରିଂ ଡିଫିକଲ୍ଟି ତାର କିଛି ରହୁଛି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଫ୍ରେଣ୍ଡ, 24 ନମ୍ବର ଏଠି କ'ଣ ଦେଲା? According to Freud, the life force is called କ'ଣ? ଫ୍ରଏଡ୍, ସିଗମଣ୍ଡ ଫ୍ରଏଡ୍। ସିଗମଣ୍ଡ ଫ୍ରଏଡ୍ ଆପଣଙ୍କର କିଏ ଥିଲେ? ଜଣେ ସାଇକୋଲୋଜିଷ୍ଟ ଜଣେ ଆପଣଙ୍କର ଥିଲେ ସିଗମଣ୍ଡ ଫ୍ରଏଡ୍ ଯେ। ତ କ'ଣ ସେ କହିଲେ ନା life force ସେ କାହା ସହିତ ମାନେ ଡିଫାଇନ୍ କରିଛନ୍ତି? ସିଗମଣ୍ଡ ଫ୍ରଏଡ୍ ଯିଏ ରହିଲେ ଆପଣଙ୍କର, ସେ ଲାଇଫ୍ ଫୋର୍ସକୁ କାହା ସହିତ ଡିଫାଇନ୍ କରିଛନ୍ତି, ସେ ହିଁ କ୍ୱେଶ୍ଚିନ୍ ଏଠି ରହିଲା। ତ ସିଗମଣ୍ଡ ଫ୍ରଏଡ୍ କ'ଣ କରିଥିଲେ ନା ଲିବିଡୋକୁ ହିଁ କହିଥିଲେ। ଏଇ ଯେଉଁ ଲିବିଡୋ ରହିଛି, ଲିବିଡୋକୁ ସେ କ'ଣ କରିଥିଲେ ନା driving force of all behaviour ବୋଲି ସେ କହିଥିଲେ। ଲିବିଡୋ କ'ଣ କହିଥିଲେ ଫ୍ରେଣ୍ଡସ୍ ଆପଣଙ୍କର ନା driving force of all behaviour ବୋଲି ସେ କହିଥିଲେ। କ'ଣ ଏଇଟା? Driving force of all behaviour, ମାନେ ସବୁତକ ବ୍ୟବହାରକ ଭିତ୍ତି ବା ସବୁତକ ବ୍ୟବହାରକୁ ଯାହା ଯିଏ ଡ୍ରାଇଭ୍ କରୁଛି ବା ଯିଏ ଚଲାଉଛି, ସିଏ ତାକୁ କ'ଣ କୁହନ୍ତି ଆପଣଙ୍କ ଲିବିଡୋ ବୋଲି କୁହନ୍ତି। ତ life force is called libido, ଯେଉଁଟାକି କ'ଣ କରୁଛି ନା ଆପଣଙ୍କର ସବୁତକ ବଡ଼ିର ଯେତେକ ବିହେଭିୟରାଲ ଆକ୍ଟିଭିଟି, ତାକୁ ଯିଏ ଚଲାଉଛି, ତାକୁ ଯିଏ କଣ୍ଟ୍ରୋଲ କରୁଛି ବା ତାକୁ ମ୍ୟାନେଜ୍ କରୁଛି, ସିଏ ହେଉଛି ଆପଣଙ୍କର ଲିବିଡୋ। ବୁଝିଲେ ଫ୍ରେଣ୍ଡ? ତ ସିଗମଣ୍ଡ ଫ୍ରଏଡ୍ ସେ ହିଁ ଏଠି ତାଙ୍କର ଷ୍ଟେଟମେଣ୍ଟ ଦେଇଥିଲେ। ବୁଝିଲେ ଫ୍ରେଣ୍ଡ? ତ life force is called libido, ଯିଏକି ଅଲ୍ ବିହେଭିୟରକୁ ଲାଇଫ୍ର ହ୍ୟାଣ୍ଡେଲ୍ କରୁଛି ବା ମ୍ୟାନେଜ୍ କରୁଛି। ସିମ୍ପଲ୍ କଥା ଏଠି। ଓକେ ଫ୍ରେଣ୍ଡସ୍, ବୁଝିଗଲା? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଯିବା ଆମେ। Who said intelligence is what is measured by intelligence test? ମାନେ କିଏ କହିଥିଲେ ବୁଦ୍ଧି ବୌଦ୍ଧିକ ପରୀକ୍ଷା ଦ୍ୱାରା ମାପ କରାଯାଇପାରିବ? ଆମ କେବେ ଆମର ଇଣ୍ଟେଲିଜେନ୍ସଟା, ଆମର କେତେ ଇଣ୍ଟେଲିଜେନ୍ସ ମାଇଣ୍ଡରେ ଅଛି, ସେଇଟା ଆପଣଙ୍କର ଟେଷ୍ଟ କଲେ ହିଁ ଜଣାପଡ଼ିବ। ସେଇଟା ଆପଣଙ୍କୁ କିଏ ଏଠି କହିଥିଲେ ବୋଲି ପଚାରିଛି। ସେଇଟା ଆପଣଙ୍କୁ କିଏ କହିଥିଲେ ବୋଲି କୋଶ୍ଚିନ୍ ଦେଇଦେଲା। ତ କୋଶ୍ଚିନ୍ ଏଠି ଯଦି ଦେଇଛି ଯେ ଆପଣଙ୍କୁ ଇଣ୍ଟେଲିଜେନ୍ସଟା ଆପଣଙ୍କ ଇଣ୍ଟେଲିଜେନ୍ସ ଟେଷ୍ଟ ଥ୍ରୁ ହିଁ ଜାଣିପାରିବ, ସେଇଟା ଆପଣଙ୍କୁ କିଏ କହିଥିଲେ ଫ୍ରେଣ୍ଡ? ସେଠି ମନେ ରଖିଦିଅନ୍ତୁ, ସେଇଟା ଆପଣଙ୍କର ବୋରିଂ କହିଥିଲେ। କିଏ କହୁଛନ୍ତି? ବୋରିଂ କହିଥିଲେ। ବୋରିଂ ମଧ୍ୟ ଆପଣଙ୍କର ଜଣେ କ'ଣ ନା ସାଇକୋଲୋଜିଷ୍ଟ। ସେ ହିଁ କହିଥିଲେ ଯେ ଇଣ୍ଟେଲିଜେନ୍ସକୁ ଆମେ କେବଳ ଇଣ୍ଟେଲିଜେନ୍ସ ଟେଷ୍ଟ ଥ୍ରୁରେ ହିଁ ମାପିପାରିବେ ଗୋଟେ ଲୋକଟିର ଇଣ୍ଟେଲିଜେନ୍ସ କେତେ। ଓକେ ଫ୍ରେଣ୍ଡ, ତ ସେ ଯେଉଁ ତାଙ୍କର ଥିଓରିଟି ବା ଯେଉଁ ମତଟି ଆପଣଙ୍କର ସେ 1923 ମସିହାରେ ହିଁ ସେ ଦେଇଥିଲେ ବୋରିଂ। ବୁଝିଗଲା ଫ୍ରେଣ୍ଡସ୍? ତ ସାଇକୋଲୋଜିଷ୍ଟ ଜଣେ, ସେ ଜଣେ ଯେହେତୁ ସାଇକୋଲୋଜିଷ୍ଟ ଥିଲେ, ତାଙ୍କ ମତ ଅନୁସାରେ ଇଣ୍ଟେଲିଜେନ୍ସକୁ ଆମେ କେମିତି ମାପିବା ନା ଇଣ୍ଟେଲିଜେନ୍ସ ଟେଷ୍ଟ ଥ୍ରୁରେ ହିଁ ମାପି ପାରିବା। ବୁଝିଲା ଫ୍ରେଣ୍ଡସ୍? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା ଏବଂ ଡାଇରେକ୍ଟ ମନେ ରଖିବା କ୍ୱେଶ୍ଚିନ୍ ମଧ୍ୟ ଏଇଟା। ଏହାର କୌଣସି ପ୍ରକାର ସବଷ୍ଟିଟ୍ୟୁସନ୍ ହେଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା ଆପଣଙ୍କର, which of the following is not one of the top six agencies for the improvement of higher education in India? ମାନେ କେଉଁ ଏଇ ଯେଉଁ ଚାରିଟା ଏଜୁକେସନ୍, ଏଠି ଯେଉଁ ଚାରିଟା ଇନଷ୍ଟିଟ୍ୟୁସନ୍ ଦେଲା, ୟାଙ୍କ ଭିତରୁ କେଉଁଟା ହେଉଛି, ମାନେ କେଉଁଟା ହେଉନି, ନଟ୍ ଦେଇଛି ନା, କେଉଁଟା ୟାଙ୍କ ଭିତରୁ ନୁହେଁ। କ'ଣ ନା ଯେଉଁ top six agency ସବୁ ଇମ୍ପ୍ରୁଭମେଣ୍ଟ ହାୟର ଏଜୁକେସନ୍, ତ ଏଜୁକେସନ୍ ସିଷ୍ଟମ୍ ପାଇଁ ଯେଉଁ ଛଅଟି ଟପ୍ ଏଜେନ୍ସିଜ୍ ଅଛନ୍ତି, ତାଙ୍କ ମଧ୍ୟରୁ ଏଇ ଯେଉଁ ତାଙ୍କ ମଧ୍ୟରୁ କେଉଁଟା ତିନିଟା ଏଠି ହେବେ ଏବଂ କେଉଁଟା ନ ହେବ, ସେଇଟା ଏଠି ଅପସନ୍ ମାରିଛି ଏଠି। ତ କେଉଁଟା ଆନ୍ସର୍ ଏଠି ନ ହେବ, ସେଇଟା ସେଠି ପଚାରିଛି। ICAR ନା SCERT ନା AICTE ନା ICSSR? ତ ଫ୍ରେଣ୍ଡସ୍, ଏଠି ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରି କୁହନ୍ତୁ ତାଙ୍କ ଭିତରୁ କେଉଁଟା ହେବ ନାହିଁ।
ଫାଷ୍ଟ ଜାଣି ରଖନ୍ତୁ ଯେ କେଉଁ କେଉଁ ସିଷ୍ଟମ, ମାନେ କେଉଁଟା ଗୋଟେ ଇଣ୍ଡିଆନ୍ କାଉନସିଲ୍ ଅଣ୍ଡରରେ ଆସୁଛି ଏବଂ କେଉଁଟା ଆପଣଙ୍କର ଷ୍ଟେଟ୍ କାଉନସିଲ୍ ଅଣ୍ଡରରେ ଆସୁଛି। ସେଇ ଅନୁସାରେ ଆପଣ ଜାଣିପାରିବେ ଯେ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମରେ କେଉଁଟା ଆପଣଙ୍କୁ ହାୟର ପ୍ରାୟୋରିଟି ଦେଉଛି ବା ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ ହାୟର, ମାନେ ହାୟର ଇଏରେ ବା ନ୍ୟାସନାଲ୍ ଲେଭେଲରେ ଯେଉଁଟା ରହୁଛି ଏବଂ ଆପଣଙ୍କର ଷ୍ଟେଟ୍ ଅଣ୍ଡରରେ ଯେଉଁଟା ରହୁଛି, ସେ ବିଷୟରେ ଆପଣ ଡିଫାଇନ୍ ଯଦି କରିପାରିବେ, ଜାଣିପାରିବେ କେଉଁଟା ଆପଣଙ୍କର ମାନେ ଏଠି କେଉଁଟା ଆପଣଙ୍କର ରାଇଟ୍ ଆନ୍ସର୍ ଏଠି ହେଇପାରିବ। ବୁଝିଗଲା ଫ୍ରେଣ୍ଡସ୍? ଜଲ୍ଦି କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି ଆପଣଙ୍କୁ, ସବୁ ତ ଫୁଲ୍ ଫର୍ମ କହିଦେଲେ ଆପଣ ଜାଣିପାରିବେ କେଉଁଟା ମାନେ ଇଣ୍ଡିଆନ୍ କାଉନସିଲ୍ ଅଣ୍ଡରରେ ଆସୁଛି ଏବଂ କେଉଁଟା ଆପଣ ଷ୍ଟେଟ୍ କାଉନସିଲ୍ ଅଣ୍ଡରରେ ଆସୁଛି। ସେଇ ହିସାବରେ ଆପଣ ଏଠି ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସିମ୍ପଲ୍, ଏଠି ଆଇସି ମାନେ ଇଣ୍ଡିଆନ୍ କାଉନସିଲ୍, ଏଠି ମଧ୍ୟ ଆଇସି ଅଛି ଇଣ୍ଡିଆନ୍ କାଉନସିଲ୍, ଇଏ ମଧ୍ୟ ଆଇସି ଅଛି ଇଣ୍ଡିଆନ୍ କାଉନସିଲ୍। ଏସସି ମାନେ ଆପଣ ସିମ୍ପଲି ଜାଣିପାରିବେ ଷ୍ଟେଟ୍ କାଉନସିଲ୍। ମେ ବି ଆପଣ ଯଦି ନ ଜାଣିପାରିବେ, ସିମ୍ପଲି ଆର ଫୁଲ୍ ଫର୍ମଟି କାଢ଼ିଦେବେ। ଆଇସିଏଆର୍ ଆପଣ ଜାଣିଛନ୍ତି ଏଗ୍ରିକଲଚରାଲ ରିସର୍ଚ୍ଚ ଉପରେ, ମାନେ Indian Council for Agricultural and Research, okay. ତ ଏସସିଆରଟି କ'ଣ ଆପଣ ଜାଣିଥିବେ, ଏନସିଆରଟି ରହୁଛି ଆପଣଙ୍କ ନ୍ୟାସନାଲ୍ ଲେଭେଲରେ ରହୁଛି, ଏସସିଆରଟି ଆପଣ ଷ୍ଟେଟ୍ ଲେଭେଲରେ ରହୁଛି, ଷ୍ଟେଟ୍ କାଉନସିଲ୍ ଏଟା ମଧ୍ୟ କୁହାଯାଉଛି, State Council of Education and Education Research and Training। ତ ଏଇଟା କ'ଣ ରହୁଛି ନା ଆପଣ ଷ୍ଟେଟ୍ କାଉନସିଲ୍ ଅଣ୍ଡରରେ ଏଇଟା ଆସୁଛି। ଏଇଟା ଆସୁଛି ଇଣ୍ଡିଆନ୍ କାଉନସିଲ୍। AICTE ମଧ୍ୟ ସେଇ All India Council of Technical Education ଉପରେ ଏଇଟା ଆପଣଙ୍କର କ'ଣ କରୁଛି ନା ଏ ସିଷ୍ଟମଟି ରହିଛି, AICTE ଏ ଇନଷ୍ଟିଚ୍ୟୁଟ୍ଟି ରହିଛି। ଦେନ୍ ICSSR ମଧ୍ୟ ସେଇ ଇଣ୍ଡିଆନ୍ କାଉନସିଲ୍ ଅଫ୍ କ'ଣ ଆପଣଙ୍କର ନା ସୋସିଆଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଯେଉଁଟା ଆପଣଙ୍କର ରହୁଛି, ସୋସିଆଲ ସାଇନ୍ସ ଆଣ୍ଡ ରିସର୍ଚ୍ଚ ଯେଉଁଟା ରହୁଛି, ସେଇଟା ଆପଣ କହୁଛି ନା ICSSR। ତ ସିମ୍ପଲି ଏଠି ଆପଣ ଜାଣିପାରୁଥିବେ କେଉଁଟା ହାୟର ଏଜୁକେସନ୍ ସିଷ୍ଟମକୁ ଏଇଟା ହ୍ୟାଣ୍ଡେଲ୍ କରୁନି, ସେଇଟା ଆପଣଙ୍କର SCERT ହେଇଗଲା। ଯଦି NCERT ଦେଇଦେଇଥାନ୍ତା, ଦେନ୍ NCERT ଦେଇଥିଲେ ଆପଣଙ୍କର NCERT ମଧ୍ୟ ଏଠି ହେଇନଥାନ୍ତା, କାରଣ NCERT ଆପଣଙ୍କର ନ୍ୟାସନାଲ୍ କାଉନସିଲ୍କୁ ହୋଲ୍ଡ କରୁଛି। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କ'ଣ କହିଲା? Which one of the following statements is correct? ମାନେ managing teaching learning helps in identifying only socio economic status of learners. Friend ଦେଖନ୍ତୁ, ବହୁତ ବହୁତ କନସେପଚୁଆଲ କ୍ୱେଶ୍ଚିନ୍ ଗୁଡ଼ା ଦେଉଛି, ମାନେ ଆପଣଙ୍କର ଯଦି କନସେପ୍ଟ କ୍ଲିୟର ଅଛି ବା ମାଇଣ୍ଡ ସେଟ୍ ଆପଣଙ୍କର ମାନେ ଠିକ୍ ଅଛି, ଦେନ୍ ଆପଣ ବୁଝିପାରିବେ କ୍ୱେଶ୍ଚିନ୍ର ମିନ୍ କ'ଣ ଏବଂ ତାର ସେନ୍ସ କ'ଣ ପଚାରିଛି। ଓକେ ଫ୍ରେଣ୍ଡସ୍, ତ ସବୁ ଟିଚିଂ ଲେଭେଲର କ୍ୱେଶ୍ଚିନ୍ ଆପଣ ସେଇଠି ଡାଇରେକ୍ଟ ଦେଇଦେଉଛି। ମୁଁ ଆପଣଙ୍କୁ ଯେତେ ବି ସେଟ୍ କରିଛି, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆପଣ ଟିଚିଂ ଲେଭେଲରେ ହିଁ ଆସୁଛି, ଏଇଟା ଆପଣଙ୍କର ବୁଝିପାରୁଥିବେ। ତ which one of the following statements is correct? Managing teaching learning helps in identifying only socio economic status of learners. ତ ଫ୍ରେଣ୍ଡସ୍, ଏଠି ଆପଣ ଯଦି ଇଂଲିଶ ନ ବୁଝିପାରିବେ, ମୁଁ ଆପଣଙ୍କୁ ଡାଇରେକ୍ଟ ଓଡ଼ିଆରେ ମଧ୍ୟ କହି ରଖୁଛି, ଆହୁରି ଭଲସେ ଆପଣ ଏଠି କ'ଣ କରିବେ ନା କ୍ୟାଚ୍ କରିପାରିବେ। କ'ଣ ଦେଲା ନା ନିମ୍ନଲିଖିତ କେଉଁ ବକ୍ତବ୍ୟଟି ଠିକ୍ ଅଟେ? ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ଦ୍ୱାରା ଶିକ୍ଷାର୍ଥୀଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ଚିହ୍ନଟ କରିବା ଦିଗରେ ଖାଲି କେବଳ ସାହାଯ୍ୟ କରେ କି? ମାନେ ଯଦି ଆମେ ଶିକ୍ଷା ଯେଉଁ ଜିନିଷଟା ଆମେ ଶିଖୁଛେ, ତା ଦ୍ୱାରା ଯେଉଁ ଶିକ୍ଷାର୍ଥୀଙ୍କର, ମାନେ ଯେଉଁ ଆମେ ଷ୍ଟୁଡେଣ୍ଟ, ସେମାନଙ୍କର କ'ଣ ହେଉଛି ନା କେବଳ ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ଚିହ୍ନଟ କରିବା ଦିଗରେ ସାହାଯ୍ୟ କରେ। ମାନେ ପାଠ ପଢ଼ୁଛେ ଆମେ, କେବଳ ସେ ସାମାଜିକ ସ୍ଥିତିକୁ ଏବଂ ଅର୍ଥନୈତିକ ସ୍ଥିତିକୁ ଚିହ୍ନଟ କରିବ ଏବଂ ତା ଦେହରେ ତା ଉପରେ କାମ କରିବା ପାଇଁ କେବଳ ସାହାଯ୍ୟ କରେ କି? ତ ଏଇଟା ମେ ବି ଠିକ୍ ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଏଇଟା ଠିକ୍ ନୁହେଁ। କେବଳ ଆମକୁ ସାମାଜିକ ଅର୍ଥନୈତିକ ସ୍ଥିତି ଚିହ୍ନଟ କରିବାରେ ସେ ହେଲ୍ପ କରୁନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ପଏଣ୍ଟ ଦେଲା ଏଠି, ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ଦିଗରେ ଏବଂ ଶିକ୍ଷଣର ଉଦ୍ଦେଶ୍ୟକୁ ଚିହ୍ନଟ କରିବା ଦିଗରେ ସାହାଯ୍ୟ କରେ କି? ହଁ ଫ୍ରେଣ୍ଡସ୍, ଏଇଟା ମଧ୍ୟ କରେ। ଶିକ୍ଷାଦାନ କ'ଣ କରେ? ଆମର ଶିକ୍ଷାଟା କିପରି ପରିଚାଳନା ହେଉଛି ଏବଂ ଶିକ୍ଷଣର ଉଦ୍ଦେଶ୍ୟଟି କ'ଣ, ଆମେ କେଉଁଥିପାଇଁ ଶିଖୁଛେ, ସେଇଟାକୁ ଚିହ୍ନିବା ଦିଗରେ ମଧ୍ୟ ଏଇଟା ଆପଣ ହେଲ୍ପ କରେ। ତ ଏଇଟା ଗୋଟେ ହେଇପାରେ। ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ଆତ୍ମବିଶ୍ୱାସ ଗଠନ କରିବା ଦିଗରେ ସାହାଯ୍ୟ କରେ ନାହିଁ, ମାନେ ଏଇଟା ଫ୍ରେଣ୍ଡସ୍ ଏଇଟା ହେବ ନାହିଁ। କରେ ନାହିଁ କ'ଣ? ସେ ଆତ୍ମବିଶ୍ୱାସ ଗଠନ କରିବାରେ ମଧ୍ୟ ଆମକୁ ସାହାଯ୍ୟ କରେ। ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ନିବେଶ ଓ ନିମଗ୍ନ ଭଳି ମାନଦଣ୍ଡ ଦୃଷ୍ଟିରୁ ସାମଗ୍ରିକ ଶିକ୍ଷାଦାନ ବ୍ୟବସ୍ଥାକୁ ସାହାଯ୍ୟ କରେ ନାହିଁ। କେମିତି ଫ୍ରେଣ୍ଡସ୍? ଆମକୁ ସେ ଜିନିଷରେ ଆମକୁ କ'ଣ କରିବାକୁ ପଡ଼ିବ? ଇନଭେଷ୍ଟ କରିବାକୁ ପଡ଼ିବ ଏବଂ ଆମର କ'ଣ କରିବାକୁ ପଡ଼ିବ? ସାମଗ୍ରିକ ମାନେ କନସେନ୍ଟ୍ରେଟିଭ୍ ବି ଆମେ କ'ଣ କରିବା? ଶିକ୍ଷାଦାନ ବ୍ୟବସ୍ଥାକୁ ସାହାଯ୍ୟ କରିପାରିବ। ସେଇଟା କରେ ନାହିଁ ଦେଇଛି, ମାନେ ଏଇଟା ମଧ୍ୟ ଆପଣଙ୍କର ଗୋଟେ ଅପସନ୍ ଭୁଲ ଏଠି ହେଇଗଲା। ଅପସନ୍ ଏଠି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି, ବଟ୍ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସେଇଟା କେବଳ ଆମକୁ ଏଇ ଯେଉଁ କେବଳ ନ ଦେଇଥିଲେ ମେ ବି ଏଇଟା ଠିକ୍ ହେଇପାରିଥାନ୍ତା। ତ ଏଠି କେବଳ ଦେଇଦେଇଛି, ମାନେ ଏଇଟା ମେ ବି ଠିକ୍ ନ ହେଇପାରେ। ତ ଅପସନ୍ ବିଟା ଆପଣ ଡାଇରେକ୍ଟ ଆନ୍ସର୍ ହେଇଯିବ। ଶିକ୍ଷାଦାନ ଶିକ୍ଷଣକୁ ପରିଚାଳନା କରିବା ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟଟିକୁ ଚିହ୍ନଟ କରିବା ଦିଗରେ ହିଁ ସାହାଯ୍ୟ କରିଥାଏ କେବଳ। ବୁଝିଲା ଫ୍ରେଣ୍ଡ? ତ ଆମେ କେଉଁଥିପାଇଁ ପଢ଼ୁଛେ, ସେଇଟା ଆମକୁ ସେ ଫାଷ୍ଟ ଜଣେଇ ଦିଏ। ଶିକ୍ଷା ଆମେ ଏଜୁକେଟ୍ କାହିଁକି କହୁଛେ, ସେଇଟା ଆମକୁ ଫାଷ୍ଟ ସେ ଶିଖାଏ। ବୁଝିଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଏଠି ଯିବା ଚାଲନ୍ତୁ।
କ'ଣ ଦେଲା ଏଠି ଦେଖନ୍ତୁ। Meghna is attending a teacher training. ମେଘନା କ'ଣ କଲେ ନା ଗୋଟେ ଟିଚର ଟ୍ରେନିଂକୁ ଆଟେଣ୍ଡ କଲେ and faculty department teaching technique whereby she reviews a recording of teaching session in order to get constructive feedback from peers and or students about what has worked and what improvements can be made to her teaching technique she is involved in. ମାନେ ଏଠି ଓଡ଼ିଆରେ ପଢ଼ିଲେ ଆପଣ ବହୁତ ଭଲସେ ବୁଝିପାରିବେ। କ'ଣ ଦେଲା ଏଠି ଦେଖନ୍ତୁ। ମାନେ ମେଘନା ଏକ ଶିକ୍ଷକ ତାଲିମ ବା ଯୋଗ୍ୟତା ବିକାଶ ଉପାୟରେ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଓକେ, ସେ ଜଣେ ଶିକ୍ଷକ ତାଲିମରେ, ଟିଚର ଟ୍ରେନିଂ ଯେଉଁ ଇଏରେ ଯୋଗ ଦେଇଛନ୍ତି, ଯେଉଁଠାରେ ସେ ଶିକ୍ଷାଦାନ ଅଧିବେଶନର ରେକର୍ଡ଼ିଂକୁ ମଧ୍ୟ ସମୀକ୍ଷା କରୁଛନ୍ତି। ଶିକ୍ଷାଦାନ ଯେଉଁ ତାଙ୍କର ଯେଉଁ ମିଟିଂସ୍ ଗୁଡ଼ାକ ହେଇଥିଲା, ତାକୁ ତାର ଗୋଟେ ରେକର୍ଡ଼ିଂସ୍ ଗୁଡ଼ାକ ମାନେ ସେ ଦେଖୁଛନ୍ତି ଭଲସେ, ଯାହାଫଳରେ ସାଥୀ ଏବଂ ଶିକ୍ଷା ଛାତ୍ରଛାତ୍ରୀଙ୍କ ଠାରୁ ଗଠନମୂଳକ ମତାମତ ପାଇପାରିବେ। ଓକେ ଫ୍ରେଣ୍ଡ, ସେ କେମିତି କିଛି କନଷ୍ଟ୍ରକ୍ଟିଭ୍ ୱେରେ ବା ମାନେ କେମିତି ତାଙ୍କ ଡେଭଲପମେଣ୍ଟ କରିପାରିବେ ଟିଚିଂ ଉପରେ, ସେ ବିଷୟରେ ଛାତ୍ରଛାତ୍ରୀ ଏବଂ ତାଙ୍କ ସାଥୀମାନଙ୍କଠୁ କ'ଣ କରୁଛନ୍ତି, କିଛି ଓପିନିଅନ୍ସ ପାଉଛନ୍ତି, କିଛି ମତାମତ ବା କିଛି ଆଡ଼ଭାଇସ୍ ପାଉଛନ୍ତି। ସେହି ଅନୁସାରେ ଶିକ୍ଷଣ ଉପାୟର ବିକାଶ କରିହେବ କି ନାହିଁ, ସେ ବିଷୟରେ ସେ ଅଲରେଡ଼ି କ'ଣ କରୁଛନ୍ତି, କିଛି ଓପିନିଅନ୍ସ ପାଉଛନ୍ତି। ତ ସେ କେଉଁଥିରେ ଲିପ୍ତ ଅଛନ୍ତି? ମାକ୍ରୋ ଟିଚିଂ ନା ମାଇନର ଟିଚିଂ ନା ମେଜର ଟିଚିଂ ନା ମାଇକ୍ରୋ ଟିଚିଂ? ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓ କ୍ଲିପ୍ସ ଥ୍ରୁରେ ହିଁ ସେ କ'ଣ କରୁଛନ୍ତି, କିଛି ଜିନିଷକୁ ଶିଖୁଛନ୍ତି ଏବଂ ତାକୁ କେମିତି ପିଲାମାନଙ୍କର ଟିଚିଂ ପ୍ରଣାଳୀ ବା ନିଜ ଟିଚିଂ ପ୍ରଣାଳୀ ଏବଂ ପିଲାମାନଙ୍କର ଡେଭଲପମେଣ୍ଟରେ ହେଲ୍ପ କରିପାରିବେ, ସେ ବିଷୟରେ ସେ ଭାବୁଛନ୍ତି। ତ ଏଇଟା ମାକ୍ରୋ ନ ହୋଇପାରେ। ମାକ୍ରୋ ମାନେ କ'ଣ? ଗୋଟେ ବଡ଼ ଉପାୟରେ ଟିଚିଂ କରୁଛନ୍ତି ନା ଫ୍ରେଣ୍ଡ, ସେଇଟା ମଧ୍ୟ ନ ହୋଇପାରେ। ମାଇନର ଟିଚିଂ ମାନେ ଛୋଟକାଟିଆ ଟିଚିଂ ଏଇଟା ବା ଛୋଟ ଲେବୁଲର ଟିଚିଂ। ମେଜର ଟିଚିଂ ମଧ୍ୟ ଏଇଟା ନୁହେଁ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ହେଇଯିବ ମାଇକ୍ରୋ। ମାଇକ୍ରୋ ମାନେ ଛୋଟ ଲେବୁଲରେ ଯେଉଁଟା ଟିଚ୍ କରୁଛନ୍ତି ବା ଶିଖୁଛନ୍ତି, ଯେଉଁଟା ଆମର ଛୋଟ ଲେବୁଲରେ ଥ୍ରୁ ସ୍ମଲ୍ ଛୋଟ ଛୋଟ ଭିଡ଼ିଓ ଥ୍ରୁରେ ଏବଂ ଛୋଟ ଲେକ୍ଚର ଥ୍ରୁରେ ସେ ନିଜେ ବୁଝୁଛନ୍ତି ଏବଂ ପିଲାମାନଙ୍କର ବିକାଶ ପାଇଁ ଯେଉଁ କାମଟା କରୁଛନ୍ତି ବା ତାଙ୍କର ଡେଭଲପମେଣ୍ଟ ପାଇଁ ଯେଉଁ କାମଟି କରୁଛନ୍ତି, ସେଥିପାଇଁ ଏଇଟା କ'ଣ କଲେ ନା ସେ ଗୋଟେ ଛୋଟ ଲେବୁଲରେ ଏଇଟା କରୁଛନ୍ତି, ସେଇଟା କୁହନ୍ତି ଆପଣଙ୍କର ମାଇକ୍ରୋ ଟିଚିଂ। ବୁଝିହେଲା? ତ ୟାର ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଯାଉଛି ନା ମାଇକ୍ରୋ ଟିଚିଂ ଏଠି ହେଇଯାଉଛି। ବୁଝିହେଲା ଫ୍ରେଣ୍ଡସ୍? ସେଇଟା ପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। Who said man is a social animal? କିଏ କହିଥିଲେ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ? ତ ଫ୍ରେଣ୍ଡସ୍, ଡାଇରେକ୍ଟ ମନେ ରଖନ୍ତୁ, ଆମର ଆରିଷ୍ଟୋଟଲ ହିଁ କହିଥିଲେ। କ'ଣ କହିଥିଲେ ନା man is a social animal ବା ମଣିଷ ହେଉଛି ଗୋଟେ ସାମାଜିକ ପଶୁ, ସାମାଜିକ ପଶୁ ବା ପ୍ରାଣୀ। ଠିକ୍, କିଏ କହିଥିଲେ ଏଟାକୁ ନା ଆପଣଙ୍କର ଆରିଷ୍ଟୋଟଲ ହିଁ କହିଥିଲେ। ଏବଂ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଆମେ ଯିବା ଏଠୁ। ନେକ୍ସଟ କ୍ୱେଶ୍ଚନ ଏଠି ଦେଲା ଆପଣଙ୍କର, which is the informal device of teaching? Informal device of teaching ମାନେ ଶିକ୍ଷାଦାନର ଅଣ ଆନୁଷ୍ଠାନିକ ଉପାୟ, ମାନେ ଇନଫର୍ମାଲି ତାକୁ ଆମେ ୟୁଜ୍ କରୁଛେ, ଫର୍ମାଲି ନୁହେଁ ବା ତାକୁ ଔପଚାରିକ ଭାବେ ବ୍ୟବହାର କରୁନାହିଁ। ଏକ୍ସପୋଜନ୍। ଏକ୍ସପୋଜନ୍ ମାନେ କ'ଣ? ମାନେ ପ୍ରତିପାଦନ କରିବା। ତ ପ୍ରତିପାଦନ ଶିକ୍ଷାରେ ତ ଯେମିତି ହେଲେ ସବୁ ଜିନିଷକୁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରତିପାଦିତ କରିବାକୁ ପଡ଼ିବ, ଏକ୍ସପୋଜ୍ କରିବାକୁ ପଡ଼ିବ, ନହେଲେ ପିଲାମାନେ ଭଲସେ ତାକୁ ବୁଝିପାରିବେ ନାହିଁ। ଏକ୍ସକର୍ସନ୍ ମାନେ କ'ଣ? ଭ୍ରମଣ, ମାନେ ପିଲାଙ୍କୁ ବୁଲିଆ ବୁଲି କରିକି ଏବଂ ସବୁଆଡ଼େ ମାନେ ଭଲ ଜାଗା ଜାଗା ଥ୍ରୁରେ ବା ଭ୍ରମଣ ଥ୍ରୁରେ ସେମାନେ କ'ଣ କରିବାକୁ ପଡ଼ିବ ନା ଟିଚିଂ କରିବାକୁ ପଡ଼ିବ। ଏଇଟା ମେ ବି ହେଇପାରେ। ରିସାଇଟେସନ୍, ଆବୃତ୍ତି। ଆବୃତ୍ତି ତ ସେଥିପାଇଁ ମେନ୍ ଏଇଟା ଫର୍ମାଲି ହେଇପାରିବ, କାରଣ ଫର୍ମାଲି କ'ଣ ନା ଆବୃତ୍ତି ନ କଲେ ପିଲାମାନେ ଟିଚ୍ ବା ଭଲସେ ଶିଖିପାରିବେ ନାହିଁ। ଡେମନଷ୍ଟ୍ରେସନ୍ କ'ଣ? ପ୍ରଦର୍ଶନ। ନ ଦେଖେଇଲେ ମଧ୍ୟ ପିଲାମାନେ ଠିକ୍ସେ ଜିନିଷଟାକୁ କ୍ୟାଚ୍ କରିପାରିବେ ନାହିଁ କିମ୍ବା ବୁଝିପାରିବେ ନାହିଁ। ତ ୟାର ଆନ୍ସର୍ ଆପଣଙ୍କର ଗୋଟେ ଇନଫର୍ମାଲି କେଉଁଟା ହେଉଛି? ଏକ୍ସପୋଜନ୍, ପ୍ରତିପାଦନ ତ ଗୋଟେ ଫର୍ମାଲି, ଯେହେତୁ ଆପଣଙ୍କ ଟିଚରମାନଙ୍କୁ ଏଇଟା ମେନ୍ କାମ ଏଇଟା। ରିସାଇଟେସନ୍ ମଧ୍ୟ ଏଇଟା ମେନ୍ କାମ, ଟିଚରମାନେ ପିଲାମାନଙ୍କୁ ରିସାଇଟ୍ କରି ବା ଆବୃତ୍ତି କରି କରି ପଢ଼େଇବେ ଏବଂ ବୁଝେଇ ପାରିବେ। ଡେମନଷ୍ଟ୍ରେଟ୍ ମଧ୍ୟ ଟିଚରମାନଙ୍କର ମେନ୍ କାମ। ତ ଏଇଟା ଫର୍ମାଲି ରହୁଛି। ଇନଫର୍ମାଲି ଆପଣଙ୍କର ଗୋଟିଏ ରହିଯାଉଛି ଭ୍ରମଣ। ଭ୍ରମଣ ଥ୍ରୁରେ ମେ ବି ଆପଣଙ୍କୁ ମାନେ ଜିନିଷଟି ଶିଖେଇ ପାରିବେ। ଏଇଟା ମାନେ କୌଣସି ପ୍ରକାର ଏଠି ମ୍ୟାଣ୍ଡେଟ୍ ନାହିଁ। ଏଠି ଭ୍ରମଣ ଥ୍ରୁରେ ଆପଣମାନେ ପିଲାମାନଙ୍କୁ କୌଣସି ଜିନିଷ ଶିଖେଇ ପାରୁଛନ୍ତି ନା ନାହିଁ, ତ ଏଇଟା ମ୍ୟାଣ୍ଡେଟୋରୀ ନୁହେଁ। ତ ସିମ୍ପଲ୍ ଏଇଟା ଇନଫର୍ମାଲ ଡିଭାଇସ୍ ଅଫ୍ ଟିଚିଂ ଆପଣଙ୍କର ଏଠି କ'ଣ ହେଇଯିବ ନା ଏକ୍ସକର୍ସନ୍ ଏଠି ହେଇଯିବ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। Herbert Spencer worked extensively on the field of sociology and published his work in the form of following books. ତ ହର୍ବର୍ଟ ସ୍ପେନ୍ସର ଜଣେ କିଏ? ସେ କିଏ କ'ଣ କରୁଛନ୍ତି ନା ସମାଜ ବିଜ୍ଞାନ ଉପରେ ବ୍ୟାପକ ଭାବେ ଅଧ୍ୟୟନ କରିଥିଲେ। କେଉଁଠି ସେ ଅଧ୍ୟୟନ କରିଥିଲେ ନା ସୋସିଓଲୋଜି ଉପରେ, ସାମାଜିକ ବିଜ୍ଞାନ ଉପରେ, ଯେଉଁଟା ସମାଜ ବିଜ୍ଞାନ ରହୁଛି, ସାମାଜିକ ତ ନୁହେଁ, ସମାଜ ବିଜ୍ଞାନ ଯେଉଁଟା କହୁଛେ, ତା ଉପରେ ସେ କ'ଣ କରିଥିଲେ ନା ବହୁତ ଏକ୍ସଟେନ୍ସିଭଲି ୱାର୍କ କରିଥିଲେ ଏବଂ ତା ସହିତ ସେ କେତେ ଗୁଡ଼ା ବହି ମଧ୍ୟ ପବ୍ଲିଶ କରିଥିଲେ। ତାଙ୍କ ମଧ୍ୟରୁ ତାଙ୍କର କେଉଁ ବହିଟି ହେଉଛି ତାଙ୍କର ଏଠି ସେ ଦେଇଛି, ସେଠି କ୍ୱେଶ୍ଚନ୍ ଦେଇଛି, ପଚାରିଛି। ତ ଫ୍ରେଣ୍ଡ, ସେ ସୋସିଓଲୋଜି ଉପରେ ପଢ଼ିଥିଲେ ମାନେ ସେ ତାଙ୍କର ସେ ଗୋଟେ ବହି ଲେଖିଛନ୍ତି ଏଠି ଆପଣଙ୍କର, ମନେ ରଖିଦିଅନ୍ତୁ, ଏଇଟା ହେଉଛି ଆପଣଙ୍କର ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜି ସେ ଲେଖିଛନ୍ତି। କ'ଣ ଲେଖିଛନ୍ତି ଫ୍ରେଣ୍ଡ ସେଠି? ଏଠି ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜି ଲେଖିଛନ୍ତି। ସେ ଡାରୱିନିଜମ୍ ଉପରେ ମଧ୍ୟ ବହୁତ ତାଙ୍କର ମାନେ ୱାର୍କସ୍, ବହୁତ କାମ କରିଥିଲେ ସେଥିରେ ଏବଂ ସେ ପ୍ରିନ୍ସିପଲ୍ ଅଫ୍ ଡାରୱିନିଜମ୍ ମଧ୍ୟ ଲେଖିଥିଲେ। କ'ଣ ଫ୍ରେଣ୍ଡ ଲେଖିଥିଲେ ସେ ମଧ୍ୟ? ପ୍ରିନ୍ସିପଲ୍ ଅଫ୍ ଡାରୱିନିଜମ୍ ମାନେ ଯେଉଁ ଡାରୱିନ୍, ଚାର୍ଲସ ଡାରୱିନଙ୍କ ଯେଉଁ ମତ ଥିଲା, ଡାରୱିନିଜମ୍ ମଧ୍ୟ ସେ ଲେଖିଥିଲେ।
ତ ପ୍ରିନ୍ସିପଲ୍ ଅଫ୍ ଡାରୱିନିଜମ୍ ମଧ୍ୟ ସେ ଲେଖିଛନ୍ତି ଏବଂ ସେ ଜଣେ ଇଂଲିଶ ଫିଲୋସଫର ଥିଲେ। କ'ଣ ଥିଲେ ସେ ଫ୍ରେଣ୍ଡସ୍? ଜଣେ ଇଂଲିଶ, ଏ ଯେଉଁ ହର୍ବର୍ଟ ସ୍ପେନ୍ସର ଆପଣ କ'ଣ ଥିଲେ ଆପଣଙ୍କର? ଜଣେ ଇଂଲିଶ ଫିଲୋସଫର ଥିଲେ, ଇଂଲିଶ ଫିଲୋସଫର ଥିଲେ। ସେ ହିଁ ଲେଖିଥିଲେ କ'ଣ ଆପଣଙ୍କର ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜି ଲେଖିଥିଲେ, ଯେହେତୁ ସେ ସୋସିଓଲୋଜି ଉପରେ କ'ଣ କରିଥିଲେ ନା ବହୁତ ଗୁଡ଼ାଏ ରିସର୍ଚ୍ଚ କରିଦେଇଥିଲେ। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠି କ'ଣ ରହିଲା? The school administration today makes arrangements in the existing infrastructure so as to accommodate children with special needs. This is a method of dash. ମାନେ ସ୍କୁଲ ପ୍ରଶାସନ ସମ୍ପ୍ରତି ବିଦ୍ୟମାନ ଭିତ୍ତିଭୂମିରେ, ମାନେ ଯାହା ଅଛି, ଯାହା ଯେଉଁଟା ଆମର ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ଅଲରେଡ଼ି ସ୍କୁଲରେ, ସେଇ ଉପରେ କ'ଣ କଲେ ନା ଯାହା କରୁଛନ୍ତି, ଫଳରେ କିଛି ଆୟୋଜନ କରୁଛନ୍ତି ଯାହାଫଳରେ ବିଶେଷ ଆବଶ୍ୟକତା ସମୟରେ ପିଲାମାନଙ୍କୁ ରଖାଯାଇପାରିବ। ତ ଇନଫ୍ରାଷ୍ଟ୍ରକ୍ଚର ସେ କୌଣସି ଚେଞ୍ଜ କଲେନି, ଯାହା ଏକ୍ଜିଷ୍ଟିଂ ଅଛି ଅଲରେଡ଼ି ସ୍କୁଲର, ଯାହା ବିଲ୍ଡିଂ ଅଛି ସ୍କୁଲର, ଯାହା ମାନେ ଇନଫ୍ରାଷ୍ଟ୍ରକ୍ଚର ଅଛି, ତାକୁ କିଛି ଇମ୍ପ୍ରୁଭ୍ କଲେ ନାହିଁ। ବାସ୍ ଯାହା ଥିଲା ସେଥିରେ କ'ଣ କଲେ ନା କିଛି ଜିନିଷ କ'ଣ କଲେ ନା କିଛି ନୂଆ ଆରେଞ୍ଜମେଣ୍ଟ କରାଇଲେ, କିଛି ନୂଆ ଜିନିଷ କ'ଣ କଲେ ଏଥିରେ ଆଡ଼୍ କଲେ। ଆଡ଼୍ କଲେ ମାନେ କ'ଣ? କିଛି ଜିନିଷ ନୂଆ କିଛି ଆୟୋଜନ କରିଦେଲେ ଏଥିରେ, କିଛି ଏଥିରେ ପ୍ରୋଗ୍ରେସ୍ ଆଣିବା ପାଇଁ କଲେ ନାହିଁ କିମ୍ବା ଏଥିରେ କିଛି ଡେଭଲପମେଣ୍ଟ କଲେ ନାହିଁ, କିଛି ଜିନିଷ ଖାଲି ଆଡ଼୍ କରିଦେଇଗଲେ। ବୁଝିଲେ ତ ଫ୍ରେଣ୍ଡସ୍? ତ ଆରେଞ୍ଜମେଣ୍ଟ କିଛି କଲେ to accommodate children with special needs, ମାନେ ଯଦି କେଉଁ ଟାଇମ୍ରେ କିଛି ଆବଶ୍ୟକତା ପଡ଼ିଲା ସେ ସମୟରେ ପିଲାମାନଙ୍କୁ ରଖାଯାଇପାରିବ। ତ ଏଇ ପଦ୍ଧତିକୁ କ'ଣ କରାଗଲା? ତ ସିମ୍ପଲି ଏଠି ସିମ୍ପଲ୍ କଥା ଏଠି ସେ କହିଦେଲା କ'ଣ, ଏଥିରେ କିଛି ଡେଭଲପମେଣ୍ଟ, ଯେଉଁ ଇନଫ୍ରାଷ୍ଟ୍ରକ୍ଚରରେ କିଛି ଡେଭଲପମେଣ୍ଟ କଲେ ନାହିଁ, ମାନେ କିଛି ବିକାଶ କଲେ ନାହିଁ, ଖାଲି କ'ଣ କଲେ କିଛି ଜିନିଷ ଗୋଟେ ଆଡ଼୍ କରୁଛନ୍ତି। ଆଡ଼୍ କରିବା ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ରହିବା ପାଇଁ କିଛି କ'ଣ ହେଉଛି ନା ଟିକେ ଭଲ ଜିନିଷ ଏଠି ବା ପିଲାମାନଙ୍କୁ ଆରାମସେ ଆବଶ୍ୟକତା ସମୟରେ ରଖିହେବ ସେ ବିଷୟରେ ବା ସେଥିପାଇଁ କ'ଣ କରୁଛନ୍ତି ନା କାର୍ଯ୍ୟ କରିଛନ୍ତି। ତ ସିମ୍ପଲି ଏଠି କ'ଣ ହେଇଯିବ? ପ୍ରୋଗ୍ରେସ୍ କିଛି କଲେ କି? ପ୍ରୋଗ୍ରେସ୍ କିଛି କଲେ ନାହିଁ, ସେ ସିମ୍ପଲି ତାକୁ କ'ଣ କରିଦେଲେ? କିଛି ଜିନିଷ ଖାଲି ଆଡ଼୍ କଲେ। ଇନକ୍ଲୁଜନ୍ ମାନେ କ'ଣ? ଆଡ଼୍ କରିବା। ତ ଇନକ୍ଲୁଜନ୍ ଏଠି ମେ ବି ଏଠି ତା ରାଇଟ୍ ଆନ୍ସର୍ ହେଇପାରେ। ମଡ଼ର୍ଣ୍ଣାଇଜେସନ୍ କିଛି କଲେ ନାହିଁ, ମଡ଼ର୍ଣ୍ଣାଇଜେସନ୍ କିଛି କଲେ ନାହିଁ, ଖାଲି ତାର ମଡ଼ର୍ଣ୍ଣାଇଜେସନ୍ କ'ଣ? ପ୍ରୋଗ୍ରେସ୍ କରିବା, ଡେଭଲପମେଣ୍ଟ କରିବା, ଡେଭଲପମେଣ୍ଟ କଲେ ତାର ମଡ଼ର୍ଣ୍ଣାଇଜେସନ୍ ଏଠି ହେଲା। ଦେନ୍ ଡେଭଲପମେଣ୍ଟ ମଧ୍ୟ ଏଠି କିଛି କରିନାହାନ୍ତି, ଖାଲି କ'ଣ କହିଲି କିଛି ଇନଫ୍ରାଷ୍ଟ୍ରକ୍ଚର କିଛି ଆକୋମୋଡେସନ୍ କିଛି ମାନେ ଯେଉଁ କ'ଣ କରୁଛନ୍ତି କିଛି ନୂଆ ଆରେଞ୍ଜମେଣ୍ଟସ୍ କରିଛନ୍ତି, ଖାଲି ଆଡ଼୍ କରିଛନ୍ତି। ଆରେଞ୍ଜମେଣ୍ଟସ୍ କିଛି କରିଛନ୍ତି ମାନେ କିଛି ନୂଆ ଜିନିଷରେ ଆଡ଼୍ କରିଛନ୍ତି। କେଉଁଥିରେ ଆଡ଼୍ କରିଛନ୍ତି ନା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଯାହା ଅଲରେଡ଼ି ଥିଲା ତାର ଦେହରେ କିଛି ଆଡ଼୍ ଖାଲି କରିଛନ୍ତି। ତ ସିମ୍ପଲି ଏଇଟା ଆପଣଙ୍କର ଇନକ୍ଲୁଜନ୍ ପ୍ରୋସେସ୍ ଏଠି ହେଇଯିବ। କ'ଣ ଏଠି ହେଇଯିବ ଆପଣଙ୍କର? ଖାଲି ମାନେ ଅନ୍ତର୍ଭୁକ୍ତୀକରଣ ଯେଉଁଟା ଆମେ କହୁଛେ ଓଡ଼ିଆରେ ଏଠି, ତ ସେ ଅନ୍ତର୍ଭୁକ୍ତୀକରଣ ବା ଇନକ୍ଲୁଜନ୍ ଖାଲି ଏଇଟାକୁ କୁହାଯାଇପାରିବ। ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି ଥିଲା କ୍ୱେଶ୍ଚିନ୍ଟା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କର ତ ଏଠି ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟଟି ବର୍ତ୍ତମାନ ସରିଯାଇଛି। ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟ ଆପଣଙ୍କର ଏଠି ରହୁଛି କେତେ ନା ଆପଣଙ୍କର 10 ମାର୍କ୍ସର ରହୁଛି ଟିଚିଂ ଆପ୍ଟିଚ୍ୟୁଡ଼୍ ପାର୍ଟ। ତ ଏଇଟା ସରିଗଲାଣି। ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଯିବା, ଆମର ମ୍ୟାଥମେଟିକ୍ସ ପାର୍ଟକୁ ଯିବା। ଫ୍ରେଣ୍ଡସ୍, ଆମେ ମ୍ୟାଥମେଟିକ୍ସ ପାର୍ଟକୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ସେକ୍ସନ୍ 6 ଆପଣ ଦେଲା ମ୍ୟାଥମେଟିକ୍ସ ପେପର ଦେଇଦେଲା ଏଠି ପେପର 2ଟି। ତ ଫ୍ରେଣ୍ଡସ୍, ଏଇ ଯେଉଁ ସେକ୍ସନରେ ବା ମ୍ୟାଥମେଟିକ୍ସ ପେପରଟିରେ ଯେଉଁ 15ଟି କ୍ୱେଶ୍ଚିନ୍ ରହିଲା, ତ ଫ୍ରେଣ୍ଡସ୍, ଆମର ଯେଉଁ ଆମ ଚ୍ୟାନେଲରେ ଆପଣଙ୍କୁ ଯେଉଁ ମ୍ୟାଥମେଟିକ୍ସର ପ୍ରିଭିୟସ୍ ଇୟର୍ ସେଟ୍ ଦେଉଥିଲା, ସେଥିରେ ଏଇ ସେଟ୍ଟି ଆପଣଙ୍କୁ ସେ କମ୍ପ୍ଲିଟ୍ କରିଦେଇଛି। ଓକେ ଫ୍ରେଣ୍ଡ, ତ ବୁଝିହେଲା? ତ ଏଇ ଯେଉଁ ମ୍ୟାଥମେଟିକ୍ସର ଏଇ ଯେଉଁ 15ଟି କ୍ୱେଶ୍ଚିନ୍ର ସେଟ୍ଟି ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ସେଟ୍ରେ ରହିଯାଇଛି। ତ ଏଇଟା ଆମର ଏଇଟ୍ଥ ପାର୍ଟରେ ମ୍ୟାଥମେଟିକ୍ସ ଯେଉଁ ପ୍ରିଭିୟସ୍ ଇୟର୍ ପାର୍ଟ ଥିଲା, ତ ଏଇଟ୍ଥ ପାର୍ଟରେ ଏଇଟା ଆପଣଙ୍କର ମିଳିଯିବ। ତ ଫ୍ରେଣ୍ଡସ୍, ଆପଣ ଏଠି ମାନେ ୱରି ହୁଅନ୍ତୁନି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି। ସେଇ ଏଇଟ୍ଥ ପାର୍ଟ ଭିଡ଼ିଓଟିକୁ ଆପଣ ଡାଇରେକ୍ଟ ଦେଖିଦେବେ। ସେଥିରେ ଆପଣ ଆମେ ଏଇଟାକୁ କ'ଣ ନା ମୁଁ ସେଇଟାକୁ ବେଷ୍ଟ ୱେରେ ତାକୁ ଆମେ ବୁଝେଇ ଦେଇଛୁ। ଯେତେ ବି 15ଟା କ୍ୱେଶ୍ଚିନ୍ ଆପଣଙ୍କର ମ୍ୟାଥମେଟିକ୍ସରେ ଥିଲା ବା ଅଛି ଏଇ ସେଟ୍ରେ, ସେ ସେଟ୍ଟି ଆମେ ଅଲରେଡ଼ି କରିଦେଇଛୁ। ତ ତାକୁ ରିପିଟେଡ଼ଲି କରିବାରେ ଆମର ଖାଲି ଟାଇମ୍ ୱେଷ୍ଟ ହେବ, କିଛି ଟାଇମ୍କୁ କନଜ୍ୟୁମ୍ କରିବା ଶିଖିବାଟା ସବୁବେଳେ ଭଲ। ତ ଆମେ କ'ଣ କରିବା ନା ସେଇ ପାର୍ଟକୁ ଡାଇରେକ୍ଟ ଏଠି ଦେଖିନେବା। ଡାଇରେକ୍ଟ ଏଇଟ୍ ପାର୍ଟରେ ଆମେ ତାର ଭିଡ଼ିଓଟି ବନେଇ ନେଇଛୁ, ତ ଆପଣ ଡାଇରେକ୍ଟ ଯାଇ ସେଠି ଦେଖିନିଅନ୍ତୁ ଏଇ 15ଟି ଯାକ କ୍ୱେଶ୍ଚିନ୍ର ସଲ୍ୟୁସନ୍। ବୁଝିଲା ଫ୍ରେଣ୍ଡ? ତ ଏଠି କ୍ୱେଶ୍ଚିନ୍ ତକ ମୁଁ ଆଉଥରେ ଆପଣ ଦେଖିନେଉଛି, ଯଦି ଆପଣ ଡାଉଟ୍ ରହୁଛି। କ୍ୱେଶ୍ଚିନ୍ ତ କ'ଣ ରହୁଛି ନା ଏ ହିଁ ରହୁଛି। ତ ଏ କ୍ୱେଶ୍ଚିନ୍ ସେଟ୍ରେ ଥିବା ସବୁ ତ କ୍ୱେଶ୍ଚିନ୍ ଆମେ ଅଲରେଡ଼ି କରେଇ ଦେଇଛୁ ଆମର ଏଇଟ୍ ପାର୍ଟ ଭିଡ଼ିଓରେ। ତ ସିମ୍ପଲି ତାକୁ ଆମେ ଡେସ୍କ୍ରିପସନ୍ରେ ଦେଇଦେଉଛୁ, ଆପଣ ସିମ୍ପଲି ତାକୁ ଦେଖିନିଅନ୍ତୁ ଏବଂ ଭଲସେ ସେ କ୍ୱେଶ୍ଚିନ୍ ଗୁଡ଼ାକ ଆନ୍ସର୍ଟିକୁ ବୁଝିଯାଆନ୍ତୁ। ଓକେ ଫ୍ରେଣ୍ଡସ୍, ବୁଝିହେଲା? ଯେହେତୁ 15 ମାର୍କ ରହୁଛି, ତାକୁ ମଧ୍ୟ ଛାଡ଼ିବେ ନାହିଁ। ତ ସିମ୍ପଲି ଆପଣ ସବୁ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବା ଶିଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ପାର୍ଟ ଆମର ରହୁଛି ସୋସିଆଲ ସାଇନ୍ସ। ତ ଏଇ ମ୍ୟାଥମେଟିକ୍ସ ପାର୍ଟ ଆପଣଙ୍କୁ ନେକ୍ସଟ ସରିଗଲା ପରେ 15 ମାର୍କର ନେକ୍ସଟ ଆପଣଙ୍କର ଆସିବ ସୋସିଆଲ ସାଇନ୍ସ। ତ ସୋସିଆଲ ସାଇନ୍ସ ହେଉଛି very very important part. Social science ପାର୍ଟଟା ହିଁ ଆପଣଙ୍କର 15 ମାର୍କକୁ ହୋଲ୍ଡ କରୁଛି। ତ ସେଇ ସୋସିଆଲ ସାଇନ୍ସ ପାର୍ଟଟାକୁ ଚାଲନ୍ତୁ ଆମେ କଣ୍ଟିନ୍ୟୁ କରିବା। ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖି ନେଇଗଲେ, ବର୍ତ୍ତମାନ ଆମେ ସେଇ ଡେସ୍କ୍ରିପସନ୍ରେ ଯେଉଁ ଭିଡ଼ିଓଟି ଲିଙ୍କ୍ ଦେଇଦେଇଛୁ, ତା ଥ୍ରୁରେ ଆପଣ ସେ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ସେଇଟା ଆପଣଙ୍କୁ ଆଉଥରେ କହିବି, ସେଇଟା ଆପଣଙ୍କର ଏଇଟ୍ଥ ପାର୍ଟରେ ଆପଣଙ୍କର ସେଥିରେ ରହିଯାଇଛି। ତ ଚାଲନ୍ତୁ ସୋସିଆଲ ସାଇନ୍ସକୁ ଯିବା। ସୋସିଆଲ ସାଇନ୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଲା। The southernmost point in India territory, the India Indira Point, ଯେଉଁଟା ଆପଣଙ୍କର କ'ଣ ରହୁଛି ନା southernmost point in Indian territory, ମାନେ ଭାରତୀୟ ଉପଦ୍ୱୀପରେ କ'ଣ ହେଉଛି ନା ଇନ୍ଦିରା ପଏଣ୍ଟ। ଆମେ ଜାଣିଛେ ସବୁଠାରୁ ସାଉଦର୍ନ ମୋଷ୍ଟ, ସବୁଠାରୁ ଲୋଏଷ୍ଟ ପଏଣ୍ଟ ଯେଉଁଟା କହୁଛେ, ମାନେ ସବୁଠାରୁ ଲାଷ୍ଟ ପଏଣ୍ଟ ଭାରତର ଯେଉଁଟା ରହୁଛି ସେଇଟା ହେଉଛି ଇନ୍ଦିରା ପଏଣ୍ଟ, ଯେଉଁଟା ଆପଣଙ୍କର କେଉଁଠି ରହୁଛି? ଏଇଟା ଆପଣଙ୍କର ଏପଟେ ଯେଉଁ ଇଣ୍ଡିଆନ୍ ମେନଲ୍ୟାଣ୍ଡର ତ ରହୁନାହିଁ, ଇଣ୍ଡିଆନ୍ ମେନଲ୍ୟାଣ୍ଡର ସବୁଠାରୁ ଲୋଏଷ୍ଟ ପଏଣ୍ଟ ହେଉଛି କ'ଣ ଆପଣଙ୍କର କନ୍ୟାକୁମାରୀ। କ'ଣ ରହୁଛି ଫ୍ରେଣ୍ଡ ସେଇଟା? କନ୍ୟାକୁମାରୀ।
କୁମାରୀ ହେଉଛି ତାର ଇଣ୍ଡିଆର ମେନ୍ ଲ୍ୟାଣ୍ଡର ଯେଉଁଟା ରହୁଛି ଲୋଏଷ୍ଟ ପଏଣ୍ଟଟା। କିନ୍ତୁ ଇଣ୍ଡିଆର ମେନ୍ ଲ୍ୟାଣ୍ଡକୁ ଛାଡ଼ିଦେଲେ ଯେଉଁ ଆଇଲ୍ୟାଣ୍ଡ ପାର୍ଟ ଗୁଡ଼ାକ ଅଛି, ଏପଟେ ଅଛି କ'ଣ? ଇଷ୍ଟ ପଟେ ଅଛି ଆପଣଙ୍କର ଆଣ୍ଡାମାନ ଆଣ୍ଡ ନିକୋବର ଅଛି। ଦେନ୍ ଏପଟେ ୱେଷ୍ଟ ପଟେ କ'ଣ ଆପଣଙ୍କର ଅଛି? ଲାକ୍ଷାଦ୍ୱୀପ ଅଛି। ଆମେ ଜାଣିଛେ ଲାକ୍ଷାଦ୍ୱୀପ ଏଠି ଅଛି। ତ ସିମ୍ପଲି ଏଥିରେ ଯେଉଁ ଆଣ୍ଡାମାନ ନିକୋବର ଲୋଏଷ୍ଟ ପଏଣ୍ଟ ଯେଉଁଟା ରହୁଛି, ସେଇଟାକୁ ଆମର କ'ଣ କୁହାଯାଉଛି ନା, ସେଇଟା କ'ଣ କୁହାଯାଉଛି ଫ୍ରେଣ୍ଡ? ସେଇଟାକୁ ଆମର କୁହାଯାଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ହେଉଛି ଇଣ୍ଡିଆନ୍ ମେନ୍ ଲ୍ୟାଣ୍ଡର ନୁହେଁ ତ, ମାନେ ଇଣ୍ଡିଆର କମ୍ପ୍ଲିଟ୍ ଇଣ୍ଡିଆନ୍ ଟେରିଟୋରିର। ମେନ୍ ଲ୍ୟାଣ୍ଡ କହିଥିଲେ ଆପଣ କନ୍ୟାକୁମାରୀକୁ ବୁଝିବେ ଏବଂ ଇଣ୍ଡିଆନ୍ ଟେରିଟୋରି କହିଥିଲେ ଆପଣ ସିମ୍ପଲି ଇଣ୍ଡିଆକୁ, ହୋଲ୍ ଇଣ୍ଡିଆକୁ ହିଁ ବୁଝିବେ। ତ ହୋଲ୍ ଇଣ୍ଡିଆର ଆଣ୍ଡାମାନ ନିକୋବର ଆସୁଛି, ତାର ଯେଉଁଟା ଲୋଏଷ୍ଟ ପଏଣ୍ଟ ସେଇଟା ଆପଣଙ୍କର ଇନ୍ଦିରା ପଏଣ୍ଟ ବୋଲି କୁହାଯାଉଛି। ବୁଝିହେଲା ଫ୍ରେଣ୍ଡସ୍? ତ ଏଠି ସେ ପଚାରିଛି କ'ଣ, ଯେଉଁ ନିକୋବର ଆଇଲ୍ୟାଣ୍ଡରେ ଯେଉଁ ଇନ୍ଦିରା ପଏଣ୍ଟ ଆପଣଙ୍କର ରହିଲା, ସେଇଟା ଲାଟିଚ୍ୟୁଡ଼ଟି କେତେ ରହୁଛି, ମାନେ ତା ଉପରେ ଯେଉଁ ଲାଟିଚ୍ୟୁଡ଼ ଯାଇଛି ସେ ତାର ଭ୍ୟାଲୁଟି କେତେ। ସିମ୍ପଲି ଏଇଟା ଫ୍ରେଣ୍ଡସ୍ ଏଠି ଜାଣି ରଖନ୍ତୁ, ତା ଭ୍ୟାଲୁଟି ଆପଣଙ୍କର ରହୁଛି 6 degree 45 minute ନର୍ଥରେ ରହୁଛି। ନର୍ଥରେ କେମିତି ରହିଲା? ଯେହେତୁ ଇଣ୍ଡିଆଟା ଆମର ନର୍ଥ ହେମିସ୍ଫିୟରରେ ରହୁଛି। କେଉଁ ପଟେ ରହୁଛି? ଇଣ୍ଡିଆଟା ଆମର ନର୍ଥ ହେମିସ୍ଫିୟରରେ ରହୁଛି। ନର୍ଦର୍ନ ହେମିସ୍ଫିୟରରେ ରହୁଥିବାରୁ ହିଁ ତ ସବୁକିଛି ଯାହା ବି ଲାଟିଚ୍ୟୁଡ଼, ଯାହା ବି ଲଙ୍ଗିଚ୍ୟୁଡ଼ ଆସିବ, ସରି, ଲାଟିଚ୍ୟୁଡ଼ ଯାହା ବି ଆସିବ, ସେସବୁ କ'ଣ ଆପଣଙ୍କର ରହିବ ନା ନର୍ଥରେ ହିଁ ରହିବ। ବୁଝିଲା ପାଇଁ ସେଇଟା କେତେ ଆପଣଙ୍କର ରହୁଛି ନା 6 degree 45 minute north ସେଇଟା ଆପଣଙ୍କର ରହିଯାଉଛି। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ରହିଲା। Which of the following options refer to the process of introducing trees and tree seedlings to an area that has previously not been forested? ମାନେ which of the following option, କୋଉ ଏ ଅପସନ୍ ମଧ୍ୟରୁ କେଉଁଟି ରେଫର କରୁଛି to the process of introducing trees, ମାନେ କ'ଣ ପ୍ରୋସେସ୍ ନା ଇଣ୍ଟ୍ରୋଡ୍ୟୁସିଂ ଟ୍ରିଜ୍, ଗଛ ଗୁଡ଼ାକ ନୂଆ ନୂଆ ଜାଗାରେ ଇଣ୍ଟ୍ରୋଡ୍ୟୁସ୍ କରିବା ବା ନୂଆ ଜାଗାରେ ପୋତିବା, ଆଣ୍ଡ ଟ୍ରି ସିଡଲିଙ୍ଗସ୍, ଯେଉଁ ଚାରା ଗଛ ଗୁଡ଼ାକ ସେଗୁଡ଼ାକ ମଧ୍ୟ ନୂଆ ଜାଗାରେ ପୋତିବା, ଟୁ ଆନ୍ ଏରିଆ, ଗୋଟେ ଏରିଆରେ ନେଇ ପୋତିବା, that has previously not been forested, ମାନେ ସେ ଜାଗାରେ ସେ ଗଛ ଅଲରେଡ଼ି କେବେ ହେଲେ ଫରେଷ୍ଟ କରାଯାଇନି ବା ପୋତା ଯାଇ ନାହିଁ, ସେଟା କ'ଣ କୁହାଯିବ? ଗୋଟେ ଜାଗାରେ ଅଲରେଡ଼ି ସେ ଜାଗାରେ ଫରେଷ୍ଟ ନଥିଲା, ଆମେ ସେ ଜାଗାରେ ଆଣି ତାକୁ ଗଛ ଗୁଡ଼ାକ ପୋତିକି ତାକୁ ଫରେଷ୍ଟ କ୍ରିଏଟ୍ କରିଲୁ। ଓକେ, not bin ଫରେଷ୍ଟେଡ଼ ମାନେ ସେ ଜାଗାରେ ଫରେଷ୍ଟ କରାଯାଇ, ମାନେ ପରେ କରାଗଲା, ଯେଉଁ ଜାଗାରେ ସେ ଗଛ ଅଲରେଡ଼ି ନଥିଲା, ତ ସେଇଟା କ'ଣ କହନ୍ତି? ଆଗ୍ରୋ ଫରେଷ୍ଟ ନୁହଁ। ଆଗ୍ରୋ ଫରେଷ୍ଟ୍ରି ମାନେ ଫ୍ରେଣ୍ଡସ୍ ଯେଉଁ ଏଗ୍ରିକଲଚରାଲ ଲ୍ୟାଣ୍ଡରେ କ'ଣ କରନ୍ତି ନା ଆମର ଫରେଷ୍ଟ କରନ୍ତି। ଏଗ୍ରିକଲଚର ଲ୍ୟାଣ୍ଡ ମାନେ ଛୋଟ ଛୋଟ ଚାଷ ଜମି, ସେଥିରେ ଯେଉଁ ଫରେଷ୍ଟ ଗୁଡ଼ାକ ତିଆରି କରନ୍ତି ତାକୁ କହନ୍ତି ଆଗ୍ରୋ ଫରେଷ୍ଟ୍ରି। ଦେନ୍ ଆସିଲା, ଦେନ୍ ଆପଣଙ୍କ ଦେଲା ଆଫରେଷ୍ଟେସନ୍। ଆଫରେଷ୍ଟେସନ୍ ମାନେ କ'ଣ? ଏଇ ମିନିଂଟା ହେଉଛି ଆଫରେଷ୍ଟେସନ୍ ମାନେ ଗୋଟେ ପର୍ଟିକୁଲାର ଏରିଆରେ ଯେଉଁ ଗଛ ଗୁଡ଼ାକ ନଥାଏ, ସେ ଗଛ ଗୁଡ଼ାକ ଆମେ ଆଣି ପ୍ଲାଣ୍ଟ କରି ଗୋଟେ ଛୋଟ ଫରେଷ୍ଟ କ୍ରିଏଟ୍ କରୁ, ତାକୁ ଆଫରେଷ୍ଟେସନ୍। ମାନେ ଗଛ ଗୁଡ଼ିକ ଯେଉଁଟା ଆମେ କହୁଛେ ବନୀକରଣ, ଯେଉଁଟା ଆମେ କହୁଛେ ଆଫରେଷ୍ଟେସନ୍ ମାନେ ବନୀକରଣ। ଦେନ୍ ଦେଲା ସୋସିଆଲ ଫରେଷ୍ଟ୍ରି, ମାନେ ସାମାଜିକ ବନୀକରଣ। ସମାଜରେ ଯେଉଁ ଆମ ସୋସାଇଟିରେ ବଞ୍ଚୁଛେ, ସେ ଜାଗାରେ ଯେଉଁ ଗଛ ଫଛ ଲଗେଇକି ତ ସୋସାଇଟିଟାକୁ ଆମେ ଗୋଟେ ମାନେ ଗ୍ରିନେରୀରେ ପରିପୂର୍ଣ୍ଣ କରୁଛେ, ସେଇଟା କୁହନ୍ତି ସୋସିଆଲ ଫରେଷ୍ଟ୍ରି। ଓକେ, ଡିଫରେଷ୍ଟେସନ୍ ମାନେ ଗଛ ଗୁଡ଼ାକ ନଷ୍ଟ କରିବା, ଯେଉଁଟା ଆମେ କହୁଛେ ଯେଉଁ ମାନେ ବନୀକରଣଟା ଯେଉଁଟା ଫରେଷ୍ଟ ନଷ୍ଟ କରିବାକୁ କୁହନ୍ତି ଡିଫରେଷ୍ଟେସନ୍। ତ ଏଇଟା ମଧ୍ୟ ନୁହେଁ, କିମ୍ବା ସୋସିଆଲ ଫରେଷ୍ଟ୍ରି ନୁହେଁ, କିମ୍ବା ଆଗ୍ରୋ ଫରେଷ୍ଟ୍ରି ନୁହେଁ। ରାଇଟ୍ ଆନ୍ସର୍ ଏହାର ହେଉଛି ଆଫରେଷ୍ଟେସନ୍, ମାନେ ଗୋଟେ ଜାଗାରେ ବନୀକରଣ ଷ୍ଟାର୍ଟ କରିବା, ଯେଉଁ ଜାଗାରେ ସେ ନୂଆ ଗଛ ଗୁଡ଼ାକ, ସେ ଗଛ ଗୁଡ଼ା କିଛି ଏକ୍ଜିଷ୍ଟିଂ ନଥାଏ, ନୂଆ ଗଛ ଆଣି ଏଠି ଲଗେଇକି ତାକୁ ବନୀକରଣ କରିବା। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଯିବା ଏଠି। The summer solstice in the northern hemisphere, summer solstice in the northern hemisphere is in the month of dash. ଯେଉଁ ସମର ସୋଲିଷ୍ଟିକ୍ ଫ୍ରେଣ୍ଡସ୍ ଯେଉଁଟା କହୁଛେ ଆମେ ଗ୍ରୀଷ୍ମକାଳୀରେ ଯେଉଁ ଗ୍ରୀଷ୍ମ ଅୟନ୍ତାନ ଯେଉଁଟା କହୁଛି, ଅୟନାନ୍ତ ଯେଉଁଟା କୁହାଯାଉଛି ସମର ସୋଲିଷ୍ଟିକ୍, ତ ସେଇଟା କେଉଁ ମାସରେ ପଡ଼େ, ସେଇଟା ମୁଁ ଏଇଟା ଆପଣଙ୍କୁ ଏଠି କହି ରଖିବାକୁ ପଚାରିଛି ଏଠି। ତ ସିମ୍ପଲି ଆପଣ ଏଠି ମନେ ରଖିଦିଅନ୍ତୁ, ଆମର ଯଦି ଆର୍ଥର ଆମେ ଯଦି ଏଠି କ'ଣ କରିବା ନା ଅର୍ବିଟ୍ଟି ବନେଇଦେବା, ଦେନ୍ ମିଡ଼ିଲ୍ ଆପଣ ଏଠି କିଏ ରହିଲା ନା ସନ୍ ରହିଲା। ଆର୍ଥର ଏଠି ଆମେ ଚାରିଟା ଷ୍ଟେଜ୍କୁ ଆମେ ବେସିକାଲି ଧରୁଛେ। ଆର୍ଥ ଏଠି ଚାରିଟା ଷ୍ଟେଜ୍ରେ ଏଠି ଯେଉଁ ବେସିକାଲି ଆମେ ତ ଧରୁଛେ। ତ ଏଇ ଯେଉଁ ଏପଟେ ଯେଉଁ ମାନେ ସନ୍ର ଇଷ୍ଟ ପଟେ ଯେଉଁ ଯେତେବେଳେ ରହୁଛି, ସେଇଟା କ'ଣ କୁହାଯାଉଛି ନା ସେଇଟା ଜୁନ୍ ମନ୍ଥ ବୋଲି କୁହାଯାଉଛି। ସେଇଟାକୁ ଆମର କୁହାଯାଉଛି ଜୁନ୍ 21। ଓକେ ଫ୍ରେଣ୍ଡସ୍, ଦେନ୍ ଆପଣଙ୍କ ଯେଉଁଟା ରହୁଛି ନର୍ଥ ପଟେ, ମାନେ ଆର୍ଥରେ ଯେତେବେଳେ ନର୍ଥ ପଟେ ଆପଣଙ୍କର ରହିବ ସନ୍ର, ସେଇଟା ଆପଣଙ୍କର ହେଇଯିବ କେତେ ଆପଣଙ୍କର ନା ସେପ୍ଟେମ୍ବର 23 ଆପଣଙ୍କର ସେଇଟା ଏଠି ହେଇଯିବ ସେପ୍ଟେମ୍ବର 23। ୱେଷ୍ଟ ପଟେ ରହିଲା ପରେ ଆପଣଙ୍କର ଡିସେମ୍ବର ହେଇଯିବ, ଡିସେମ୍ବର 22 ହେଇଯିବ। ଦେନ୍ ସିମ୍ପଲି ଯେତେବେଳେ ଆପଣଙ୍କର ଏଇ ସାଉଥ୍ ପଟକୁ ଆସିବ, ସେଇଟା ଆପଣଙ୍କର ହେଇଯିବ ମାର୍ଚ୍ଚ 21 ଏଠି ହେଇଯିବ। ତ ଚାରିଟା ଡେଟ୍ରେ ଆର୍ଥର ରୋଟେସନ୍ ଆମେ ଏଇଟା ମଧ୍ୟ ସ୍କୁଲ ବହିରେ ମଧ୍ୟ ଦେଖିଛେ ଏବଂ ଭଲସେ ବୁଝିଛେ। ତ ସିମ୍ପଲି ଏଠି କ'ଣ କହୁଛେ ନା ସମର ସୋଲିଷ୍ଟିକ୍ ମାନେ କେତେବେଳେ ଗ୍ରୀଷ୍ମକାଳ ଅଧିକ ଯେତେବେଳେ ପଡ଼ିବ, ମାନେ ଗ୍ରୀଷ୍ମ ବା ଯେତେବେଳେ ଅଧିକ ଖରା ଆମେ ଅନୁଭୂତ କରୁଛେ କେଉଁ ଟାଇମ୍ରେ ସେଇଟା। ତ ଜୁନ୍ ଆଡ଼ିକି ଯେମିତି ଫ୍ରେଣ୍ଡସ୍ ଆମେ ଜାଣିଛେ ଆମର ଜୁନ୍ ମନ୍ଥ ଆଡ଼େ କ'ଣ ରହୁଛି? ଅଧିକ ଖରା ହେଉଛି। ସେପ୍ଟେମ୍ବର ଆଡ଼ିକି କ'ଣ ରହୁଛି? ବର୍ଷା ପାଗ ରହୁଛି। ଡିସେମ୍ବର ଆଡ଼ିକି ଆପଣଙ୍କର କ'ଣ ରହୁଛି? ଡିସେମ୍ବର ଆଡ଼ିକି ଶୀତ ଟିକେ ଟିକେ ପଡ଼ୁଛି। ମାର୍ଚ୍ଚ ଆଡ଼ିକି କ'ଣ ରହୁଛି? ସେ ଶୀତ ମଧ୍ୟ ସେ କଣ୍ଟିନ୍ୟୁ ରହୁଛି। ଦେନ୍ ଜୁନ୍ରେ କ'ଣ ହେଉଛି ଆପଣଙ୍କର ନା ଯେଉଁ ବୈଶାଖ ମାସ ଯେଉଁଟା ଆମେ କହୁଛେ ବା ନର୍ଦର୍ନ ହେମିସ୍ଫିୟରରେ କ'ଣ ଆପଣଙ୍କର ରହୁଛି, ଯେଉଁଟା ଖରା ପ୍ରବଳ ହେଉଛି ଆମକୁ, ତ ସେଇଟା ଜୁନ୍ ମନ୍ଥରେ ଆସୁଛି। ସେମିତି ଦେଖିଲେ ଆପଣ ଏଠି ଡାଇରେକ୍ଟ କ'ଣ ରଖିବେ ନା ଯେଉଁ ଗ୍ରୀଷ୍ମ ଅୟନ୍ତାନ ରହୁଛି ଆପଣଙ୍କର ଜୁନ୍ 21ଟି ଆପଣଙ୍କର ରହୁଛି ଏବଂ ଜୁନ୍ 21 ଆପଣଙ୍କର କ'ଣ ରହୁଛି ଫ୍ରେଣ୍ଡସ୍ ନା ଗ୍ରୀଷ୍ମ ଅୟନ୍ତାନ ରହୁଛି। ବୁଝିଲେ ଫ୍ରେଣ୍ଡ? ତ ଏଇଟା ଆପଣଙ୍କର ଗଲା ଜୁନ୍ ମାସରେ କେବଳ ପଡ଼ୁଛି ଏଇଟା। ତ ଜୁନ୍ ମାସରେ କ'ଣ ରହୁଛି ନା ଆପଣଙ୍କର ସମର ସୋଲିଷ୍ଟିକ୍ ହିଁ ଦେଖାଯାଉଛି। ବୁଝିହେଲା ଫ୍ରେଣ୍ଡସ୍? ତ ଏଇ ଜାଗାରେ କ'ଣ ରହୁଛି? ସମର ସୋଲିଷ୍ଟିକ୍ରେ ଆପଣଙ୍କର କ'ଣ ଦେଖିବେ ନା ଏଠି ଯେଉଁ ଡେଟ୍ ଆପଣଙ୍କୁ ମିଳିବ, ଯେଉଁ ଦିନ ଗୁଡ଼ିକ ମିଳିବ ନା ସେଟା ଲଙ୍ଗେଷ୍ଟ ମିଳିବ, ଲଙ୍ଗେଷ୍ଟ ଡେ ହେବ ଏବଂ ନାଇଟ୍ ଗୁଡ଼ାକ କ'ଣ ହେବ ନା ନାଇଟ୍ ହେବ କ'ଣ ନା ସର୍ଟେଷ୍ଟ ହେବ। ନାଇଟ୍ କ'ଣ ହେବ ଫ୍ରେଣ୍ଡସ୍ ଏଠି? ସର୍ଟେଷ୍ଟ, ମାନେ ଦିନ ବଡ଼ ରାତି ଛୋଟ ଏଠି ହେବ ଯେଉଁ ସମର ସୋଲିଷ୍ଟିକ୍ରେ ଆମେ ଏଠି ଦେଖିବାକୁ ପାଇବା। ବୁଝିହେଲା ଫ୍ରେଣ୍ଡସ୍? ଏବଂ ୱିଣ୍ଟର ସୋଲିଷ୍ଟିକ୍ଟା କେଉଁଟା? ୱିଣ୍ଟର ସୋଲିଷ୍ଟିକ୍ ଆପଣଙ୍କର ରହିବ ଡିସେମ୍ବର 22 ତାରିଖ କହନ୍ତି ୱିଣ୍ଟର ସୋଲିଷ୍ଟିକ୍, ଯେଉଁଟା ଶୀତ ବା ଯେଉଁଟା ଶୀତ ଅୟନ୍ତାନ ଯେଉଁଟା ଆମେ କହୁଛେ। ତ ୱିଣ୍ଟର ସୋଲିଷ୍ଟିକ୍ ଏଟାକୁ ଆମେ କହିବା, ସୋଲିଷ୍ଟିକ୍ ଆମେ ଯେଉଁଟା କହୁଛେ ୱିଣ୍ଟର ସୋଲିଷ୍ଟିକ୍ ଆପଣଙ୍କର ରହିଲା ଡିସେମ୍ବର 23 ତାରିଖ, ଡିସେମ୍ବର 22 ତାରିଖ କୁହନ୍ତି ୱିଣ୍ଟର ସୋଲିଷ୍ଟିକ୍। ବାକି ଯେଉଁ ଦୁଇଟା ଦିନରେ ଯେଉଁ ଆର୍ଥ ରହିଲା, ମାନେ ସେପ୍ଟେମ୍ବର 23 ଆଉ ମାର୍ଚ୍ଚ 21, ୟାକୁ କହନ୍ତି ଇକ୍ୱିନକ୍ସ। ମାନେ ଏଠି ମଧ୍ୟ ଫ୍ରେଣ୍ଡସ୍ ଏଠି କ'ଣ ଅଛି? ଡିସେମ୍ବର 22ରେ ମଧ୍ୟ ସେ ଦିନ ବଡ଼ ରହିବ, ରାତି ସାନ ରହିବ। କିନ୍ତୁ ଇକ୍ୱିନକ୍ସ ମାନେ ଏଇ ଯେଉଁ ଦୁଇଟା ଡେଟ୍ରେ ସେପ୍ଟେମ୍ବର 23 ଏବଂ ମାର୍ଚ୍ଚ 21ରେ ଆର୍ଥ କ'ଣ ରହୁଛି ନା ଦିନ ଡେର ଲେନ୍ଥ ଇକ୍ୱାଲ୍ ଟୁ ନାଇଟ୍ର ଲେନ୍ଥ, ମାନେ ଡେ ଯେତିକି ଟାଇମ୍ ରହିବ ନାଇଟ୍ ସେତିକି ମଧ୍ୟ, ମାନେ ଦିନ 12 ଘଣ୍ଟା ରାତି 12 ଘଣ୍ଟା ପୁରା ପରଫେକ୍ଟଲି ରହିବ। ଓକେ ଫ୍ରେଣ୍ଡ, ତାକୁ କହନ୍ତି ଇକ୍ୱିନକ୍ସ। ତ ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23ଟା ଆପଣଙ୍କର ଇକ୍ୱିନକ୍ସରେ ଆସିବ। ସମର ସୋଲିଷ୍ଟିକ୍ ଆପଣଙ୍କୁ ଯଦି ପଚାରିଛି ପରୀକ୍ଷାରେ, ସେଇଟା ଆପଣଙ୍କର ହେଲା ଜୁନ୍ 21। ୱିଣ୍ଟର ସୋଲିଷ୍ଟିକ୍ ପଚାରିଥିଲା ଆପଣଙ୍କର ହେଇଗଲା ସେଇଟା ଡିସେମ୍ବର 22 ଏବଂ ଇକ୍ୱିନକ୍ସ ପଚାରିଥିଲା ଆପଣଙ୍କ ଦୁଇଟା ଡେଟ୍ ହେଇଗଲା ସେପ୍ଟେମ୍ବର 23 ଆଉ ମାର୍ଚ୍ଚ 21। ତ ଏଠି ସଫିସିଏଣ୍ଟ ଡାଟା ଆପଣଙ୍କୁ ଏହାର ସଫିସିଏଣ୍ଟ ଡାଟା ଆପଣଙ୍କୁ ଏଠି ମିଳିଗଲା। ବୁଝିଗଲା ଫ୍ରେଣ୍ଡସ୍? ଏଇ ଟାଇପ୍ର ଯଦି କ୍ୱେଶ୍ଚିନ୍ ଆସିଲା କେବେ ବି ଛାଡ଼ିବେନି। ଏଠି ଭଲସେ ମୁଁ ଆପଣଙ୍କୁ ବୁଝେଇଦେଲି, ଆପଣ ସିମ୍ପଲି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ହିଁ ଆଟେଣ୍ଡ କରିବେ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା, which among the following ways is or are to be followed for a constitutional amendment in India? ମାନେ ଭାରତର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେଉଁ ହୁଏ, ଭାରତର ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯାହା ବି ସବୁ ହୁଏ, ଯେଉଁ ଆମର ଯେଉଁ କହୁଛେ ନା ସମ୍ବିଧାନ ସଂଶୋଧନ ଯେଉଁଟା ଆମେ କହୁଛେ ସଂଶୋଧନ, ଯାହା ବି ଆମର ସମ୍ବିଧାନକୁ ସଂଶୋଧନ କରାଯିବ ବା ଯେଉଁ ଭୁଲ ଥିଲେ ତାକୁ ଠିକ୍ କରିବା, ସେ ଆମେଣ୍ଡମେଣ୍ଟ ପାଇଁ ଏଠି କେଉଁଗୁଡ଼ାକ କେଉଁ କେଉଁ ପଏଣ୍ଟ ଗୁଡ଼ାକ ଏଠି ଠିକ୍ ଅଛି, ସେଇଟା ଆମେ ଏଠି ଡିସ୍କସନ୍ କରିବା। ଫାର୍ଷ୍ଟ ପଏଣ୍ଟ ଏଠି କ'ଣ ଦେଲା? ଆମେଣ୍ଡମେଣ୍ଟ ହେବା ପାଇଁ ହେଲେ କ'ଣ amendment by simple majority of parliament, ପାର୍ଲିଆମେଣ୍ଟରେ simple majority ଦରକାର କି? ତ ଫ୍ରେଣ୍ଡ ସିମ୍ପଲ୍ ମେଜରିଟି ହିଁ ଦରକାର। ପାର୍ଲିଆମେଣ୍ଟରେ ମେଜରିଟି ନହେଲେ ଆମେଣ୍ଡମେଣ୍ଟ କେବେ ହେଇପାରିବ ନାହିଁ। ତ ଏଇଟା ଦରକାର ଆମର। Then amendment by special majority of the parliament, ପାର୍ଲିଆମେଣ୍ଟର full special majority ମାନେ ସର୍ବାଧିକ ପାର୍ଲିଆମେଣ୍ଟରେ ମେଜରିଟି ନହେଲେ ଆମେ ଆମେଣ୍ଡମେଣ୍ଟ କରିପାରିବା ନାହିଁ। ତ ଫ୍ରେଣ୍ଡସ୍ ଏଇଟା ମଧ୍ୟ ଠିକ୍ ହେବ, ଏଇଟା ହିଁ ଠିକ୍। ଏଇଟା ସିମ୍ପଲ୍ ମେଜରିଟିରେ ମେ ବି କରି ହୁଏ ନ କରି ହୁଏ, କିନ୍ତୁ ଯଦି ସ୍ପେଶିଆଲ ମେଜରିଟି ଅଛି ଦେନ୍ ଆମେ ଆମେଣ୍ଡମେଣ୍ଟକୁ ସିମ୍ପଲି କରି ହିଁ ପାରିବା। ଓକେ ଫ୍ରେଣ୍ଡସ୍, ଥାର୍ଡ଼ ସେଣ୍ଟେନ୍ସ କ'ଣ ଦେଲା ଏଠି? Amendment by special majority along with the ratification by half of the legislature. ମାନେ ଆମେଣ୍ଡମେଣ୍ଟ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା ଆମର ସ୍ପେଶିଆଲ ମେଜରିଟି ସହିତ କ'ଣ କରିବାକୁ ପଡ଼ିବ ନା ratification by half of the legislature, ମାନେ ଅଧାରୁ ହାଫ୍ ଅଫ୍ the ମାନେ କ'ଣ ଅଧା ଲେଜିସ୍ଲେଚର ଯେଉଁମାନେ ରହିଲେ ଆପଣଙ୍କର MP ରହିଲେ, ସେମାନେ କ'ଣ କରିବେ ନା ମାନେ ରେଟିଫିକେସନ୍ କରିବେ, ମାନେ ପୁରା ସମର୍ଥନ ନିଜର ଜଣାଇବେ ଭଲସେ। ବୁଝିଲା ତ? ତ ଏଇ ଟୋଟାଲି ନ ରହିଲେ କ'ଣ ହେବ ନା ସଂଶୋଧନକୁ ଆମେ ଆମେଣ୍ଡମେଣ୍ଟକୁ ଆମେ କ'ଣ କରିପାରିବା ନାହିଁ, ମାନେ ପ୍ରୋଗ୍ରେସ୍ କରିପାରିବା ନାହିଁ ବା ଗୋ ଅନ୍ କରିପାରିବା ନାହିଁ, ଆଗକୁ ଯାଇ ଛାଡ଼ିପାରିବା ନାହିଁ। ତ ସିମ୍ପଲି ତିନିଟା ଯାକ ସେଣ୍ଟେନ୍ସ ଆପଣଙ୍କର ଏଠି ଠିକ୍ ରହୁଛି। ତ ପାର୍ଲିଆମେଣ୍ଟରେ ମେଜରିଟି ସିମ୍ପଲ୍ ହେଉ କିମ୍ବା ସ୍ପେଶିଆଲ ହେଉ କିମ୍ବା ରାଟିଫିକେସନ୍ ଅଫ୍ ଲେଜିସ୍ଲେଚର ମାନଙ୍କର ହିଁ ହେଲେ ହିଁ ଆମେ ଗୋଟେ ଜିନିଷକୁ ଆମେଣ୍ଡମେଣ୍ଟ କରିପାରିବା। ତ ଅପସନ୍ 1, 2, 3 ଏଠି ଟ୍ରୁ ହିଁ ରହିଲା। ବୁଝିହେଲା ଫ୍ରେଣ୍ଡ? ତ ସିମ୍ପଲି ଏହାର ଏଠି ଆନ୍ସରକୁ ଦେଖିବେ ଯଦି ଅପସନ୍ରେ କ'ଣ କ'ଣ ଦେଇଛି ସେଇଠି ଅନୁସାରେ ଆମେ ଜାଣିପାରିବା ଯେ ଏଠି କ'ଣ ଦେଲା ଅର୍ଦ୍ଧାଧିକ ବିଧାୟକଙ୍କ ଦ୍ୱାରା ଅନୁମୋଦନ କରାଯିବ। ତ ଅପସନ୍ 1, 2, 3 ତିନିଟା ଯାକ ଆପଣଙ୍କର ଠିକ୍ ହେଇଗଲା। ତ ଅପସନ୍ ଡି ଏଠି ରାଇଟ୍ ଆନ୍ସର୍ ଆପଣଙ୍କର ଏଠି ହେଇଗଲା ଯେ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଦ୍ୱାରା ସଂଶୋଧନ ଅର୍ଦ୍ଧାଧିକ ବିଧାୟକମାନଙ୍କ ଦ୍ୱାରା ମଧ୍ୟ ଅନୁମୋଦିତ ହୋଇପାରେ। ତ 1, 2, 3 ତିନିଟା ଯାକ ଷ୍ଟେଟମେଣ୍ଟ ଆପଣଙ୍କର ଏଠି କରେକ୍ଟ ହିଁ ହେବ ଯଦି ସାମ୍ବିଧାନିକ ସଂଶୋଧନ କରାଯିବା ଦରକାର। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ ଏଠି ଯିବା। ନେକ୍ସଟ କ୍ୱେଶ୍ଚନ ଏଠି କ'ଣ ଦେଲା ଆପଣଙ୍କର 65 ନମ୍ବର କ୍ୱେଶ୍ଚନ ଏଠି ଦେଲା, which of the following statements is correct regarding the qualification for election to the office of a president? ତ ପ୍ରେସିଡେଣ୍ଟ ଅଫିସରେ ବସିବା ପାଇଁ ବା ପ୍ରେସିଡେଣ୍ଟ ହେବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ନା କେଉଁ କ୍ୱାଲିଫିକେସନ୍ ଏଠି ଦରକାର ସେଇଟାଟି ଆପଣଙ୍କୁ ପଚାରି ଦେଇଛି। ତ ପ୍ରେସିଡେନ୍ସିଆଲ ସିଟ୍ଟାକୁ ହୋଲ୍ଡ କରିବା ପାଇଁ ହେଲେ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବା ଦରକାର? The candidate must have completed the age of 55 years. ନା ଫ୍ରେଣ୍ଡ, 55 ନୁହେଁ, ଏଇଟା ଭୁଲ ଦେଇଦେଇଛି, ଏଇଟା ହେବ 35 ଇୟର୍ସ। 35 ଇୟର୍ ହେଇଥିଲେ ଏଇଟା ଠିକ୍ ହେଇଥାନ୍ତା। ତ 35 ମିନିମମ୍ ଆପଣଙ୍କୁ 35 ହେବା ଦରକାର। ତ 35 ନହେଲେ ଆପଣ କେବେ ହେଲେ ଗୋଟେ ପ୍ରେସିଡେଣ୍ଟ ସିଟ୍କୁ ହୋଲ୍ଡ କରିପାରିବେ ନାହିଁ। ତ ଏଇଟା ମନେ ରଖିଦିଅନ୍ତୁ ଆପଣଙ୍କ 35 ବୋଲି। ଦେନ୍ ଆସିଲା the candidate can hold an office of profit under the Government of India. ନା ଫ୍ରେଣ୍ଡସ୍, ସେ କ୍ୟାଣ୍ଡିଡେଟ୍ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଅଫିସ୍ ହେଉ କିମ୍ବା ପ୍ରାଇଭେଟ୍ ଅଫିସ୍ ହେଉ ସେମାନଙ୍କୁ ସେ ଜିନିଷକୁ ହୋଲ୍ଡ କରିନଥିବ। ସେଇଟା ଜିନିଷଟା କରିଥିଲେ ଆପଣ କେବେ ବି ହେଲେ ପ୍ରେସିଡେଣ୍ଟ ପାଇଁ ଇଲେକ୍ଟେଡ୍ ହେଇପାରିବେ ନାହିଁ। Okay friends, then third sentence ଦେଲା the candidate must be a member of Rajya Sabha. ହଁ ଫ୍ରେଣ୍ଡସ୍, କ୍ୟାଣ୍ଡିଡେଟ୍ ମେ ରାଜ୍ୟସଭାର ଗୋଟେ ସରି ହଁ ଭୁଲ କହିଲି, candidate must be a member of Rajya Sabha. ରାଜ୍ୟସଭାର ଗୋଟେ ମାନେ ନ ହୋଇଥିବା ଦରକାର। ରାଜ୍ୟସଭାରେ ମେମ୍ବର ହେବା ସେ ଦରକାର ହିଁ ନାହିଁ। କିନ୍ତୁ କ୍ୟାଣ୍ଡିଡେଟ୍ ମାନେ କିଛି ମାନେ ନାହିଁ ଯେ ରାଜ୍ୟସଭାରେ ସେ ଖାଲି ମେମ୍ବର ହେବେ, କିନ୍ତୁ କ୍ୟାଣ୍ଡିଡେଟ୍ ଲୋକସଭାର ଗୋଟେ ମେମ୍ବର ହେବାକୁ ତାକୁ ଯେମିତି ହେଲେ ପଡ଼ିବ। ଇଲେକ୍ସନ୍ ବା ରାଜ୍ୟ ଆମର ପ୍ରେସିଡେଣ୍ଟ ହେବା ପାଇଁ ହେଲେ ତାକୁ ଫାଷ୍ଟ ତ 35 ଇୟର୍ସର ମାନେ 35 ଇୟର୍ସ ମିନିମମ୍ ହେବା ଦରକାର। ଦେନ୍ ଆପଣଙ୍କୁ କୌଣସି ପ୍ରକାର ଅଫିସ୍ କିମ୍ବା ଗଭର୍ଣ୍ଣମେଣ୍ଟ ଅଫିସ୍ କିମ୍ବା ପ୍ରାଇଭେଟ୍ ଅଫିସକୁ ହୋଲ୍ଡ କରିନଥିବା ଦରକାର, ସେଇଟା ସେକେଣ୍ଡ କଥା। ଥାର୍ଡ଼ ହେଲା କ'ଣ ନା ଆପଣ ଯେମିତି ହେଲେ ବି ଗୋଟେ ଲୋକସଭାର ଗୋଟେ ଇଲେକ୍ଟେଡ଼ ମେମ୍ବର ଆପଣ ହେଇଥିବେ। ଇଲେକ୍ଟେଡ଼ ମେମ୍ବର ଯଦି ନ ହେଇଥିବ, ଆପଣ କେବେ ହେଲେ ରାଜ୍ୟସଭା ଆପଣ ପ୍ରେସିଡେଣ୍ଟ ସିଟ୍କୁ ହୋଲ୍ଡ କରିପାରିବେ ନାହିଁ ବା ଇଲେକ୍ଟେଡ଼ ହେଇପାରିବେ ନାହିଁ। ତ ସିମ୍ପଲି ଏଠି ଅପସନ୍ ଡି ଟି ଆପଣଙ୍କର ରାଇଟ୍ ଆନ୍ସର୍ ଦେଖାଯାଉଛି। ତ candidate must be a qualified member of Lok Sabha. ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି କ୍ୱେଶ୍ଚନ୍ ଥିଲା ଏଇଟା। ସିମ୍ପଲି ଇଲେକ୍ସନ୍ ଅଫ୍ ପ୍ରେସିଡେଣ୍ଟ ଆପଣ ଯଦି ଜାଣିଛନ୍ତି ବା କ୍ୱାଲିଫିକେସନ୍ ଅଫ୍ ପ୍ରେସିଡେଣ୍ଟ ଆପଣ ଜାଣିଛନ୍ତି, ଦେନ୍ ଆପଣ ଏଠି ସିମ୍ପଲି ଆନ୍ସର୍ଟି କ୍ଲିକ୍ କରିପାରିବେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଏଠି ଯିବା ଆମେ। ନେକ୍ସଟ ଏଠି କ'ଣ ଦେଲା ଦେଖନ୍ତୁ, which of the following subjects deals with study of history, culture, religion, people and folklore of the Indian subcontinent? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟଟିରେ ଭାରତୀୟ ଉପମହାଦେଶର ଇତିହାସ, ସଂସ୍କୃତି, ଧର୍ମ, ଅଧିବାସୀ ଓ ଲୋକକଳା ଇତ୍ୟାଦି ଥାଏ? ତ ଆମେ କ'ଣ ଦ୍ୱାରା ଇଣ୍ଡିଆର ସବୁକିଛି ଜାଣିପାରୁ? ହିଷ୍ଟ୍ରି ଜାଣିପାରୁ, କଲଚର ଜାଣିପାରୁ, ରିଲିଜନ୍ ଜାଣିପାରୁ, ପିପୁଲ୍ ମାନଙ୍କର ଲୋକ ମାନେ ଲୋକ ଧର୍ମ, ଆଦିବାସୀ, ଲୋକକଳା ସବୁକିଛି ଆମେ ଜାଣିପାରୁ। ସେଇଟା ଆପଣଙ୍କର କେବଳ ପୁରାଣ ଶାସ୍ତ୍ରରେ ହିଁ ଆମେ ସେଇଟା ଜାଣିପାରୁ ଭଲସେ। କାହା ଦ୍ୱାରା? ସାଇକୋଲୋଜିରେ ଆମେ ଜାଣିପାରୁନାହୁଁ କି ଇଣ୍ଡୋଲୋଜି ଯେଉଁଟା ଆମ ବିଦ୍ୟାଶାସ୍ତ୍ର, ସେଥିରେ ସବୁ ଜିନିଷ ଲେଖା ହେଇନଥାଏ। ବିଦ୍ୟାଶାସ୍ତ୍ରରେ ଆମେ କ'ଣ କ'ଣ ବିଦ୍ୟା ଶିଖୁଛୁ ସେ ବିଷୟରେ ଲେଖା ହେଇଥାଏ। ରିଲିଜନ୍ ବିଷୟରେ, ୟା ବିଷୟରେ, କଲଚର ବିଷୟରେ, ଲୋକକଳା ବିଷୟରେ ମଧ୍ୟ ଇଣ୍ଡୋଲୋଜିରେ ଲେଖା ନଥାଏ। ହିଷ୍ଟ୍ରିରେ ସବୁ ଜିନିଷ ନଥାଏ। ହିଷ୍ଟ୍ରି କେବଳ ଆପଣଙ୍କର ଯେଉଁ ମେନ୍ ମେନ୍ ଟପିକ୍ ଗୁଡ଼ା ଯାହା, ସେଇଟା ହିଁ କେବଳ ବ୍ୟାଖ୍ୟା କରାଯାଇଥାଏ। ତ ହିଷ୍ଟ୍ରିରେ ସବୁ ଜିନିଷ ଆମେ ପାଇପାରିବା ନାହିଁ। କଲଚର, ରିଲିଜିଅନ୍, ପିପୁଲ୍, ଫୋକଲୋର ସବୁ ଜିନିଷ ଆମେ ପାଇପାରିବା ନାହିଁ। ତ ମାଇଥୋଲୋଜି ହେଉଛି ଗୋଟିଏ ଜିନିଷ ଯେଉଁଟା ହେଉଛି ପୁରାଣ ଶାସ୍ତ୍ର। ପୁରାଣରେ ଆମେ ଲୋକମାନଙ୍କର ହିଷ୍ଟ୍ରି ମଧ୍ୟ ଜାଣିପାରୁ, କଲଚର ଜାଣିପାରୁ, ରିଲିଜନ୍ ଜାଣିପାରୁ। ସବୁ ଜିନିଷ ଆମେ କେଉଁଥିରେ ଜାଣିପାରୁ? ମାଇଥୋଲୋଜିରେ ହିଁ ଜାଣିପାରୁ। ଇଣ୍ଡିଆନ୍ ମାଇଥୋଲୋଜି ଯାହା, ସେଇ ଅନୁସାରେ ଆମେ ଇଣ୍ଡିଆର culture, religion, people and folklore ସବୁ ଜିନିଷ ଆମେ ମାଇଥୋଲୋଜି ଥ୍ରୁରେ ହିଁ ଜାଣିପାରୁ। ବୁଝିହେଲା ଫ୍ରେଣ୍ଡ? ତ ଏହାର ରାଇଟ୍ ଆନ୍ସର୍ ଆପଣଙ୍କର ଏଠି କ'ଣ ହେଇଗଲା? ପୁରାଣ ଶାସ୍ତ୍ର ଏଠି ରାଇଟ୍ ଆନ୍ସର୍ ଏଠି ହେଇଯାଉଛି। ତ ସେଇଟା ବି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। What does the term humidity means? Humidity ମାନେ କ'ଣ? ଆର୍ଦ୍ରତା ଯେଉଁଟା ଆମେ କହୁଛେ, ବାୟୁମଣ୍ଡଳରେ ଆର୍ଦ୍ରତା କ'ଣ ରହୁଛି। ଆର୍ଦ୍ରତା ମାନେ କ'ଣ ନା the change of pH level of the water. pH level ୱାଟରରେ କୌଣସି ପ୍ରକାର ଏଠି ଲିଙ୍କ ନଥାଏ। ହ୍ୟୁମିଡ଼ିଟି ମାନେ କ'ଣ? ବାୟୁମଣ୍ଡଳର ଆର୍ଦ୍ରତା ମାନେ ବାୟୁମଣ୍ଡଳରେ କେତିକି ପରିମାଣରେ ଜଳୀୟ କଣା ବା ଜଳୀୟ ବାଷ୍ପ ଅଛି, ସେଇଟା ହିଁ ସେ ଡିଫାଇନ୍ କରୁଛି। Amount of water vapour in the air. ହଁ ଫ୍ରେଣ୍ଡସ୍, ଏଇଟା ହେଲା ରାଇଟ୍ ଆନ୍ସର୍ ଆପଣଙ୍କର। ଆମାଉଣ୍ଟ ଅଫ୍ ୱାଟର ଭେପର ମାନେ ଜଳୀୟ କଣା, amount of water vapour in air ମାନେ ବାୟୁରେ ଜଳୀୟ କଣା କେତେ ଅଛି, ସେଇଟା ଆପଣଙ୍କର କେବଳ ହ୍ୟୁମିଡ଼ିଟି ହିଁ ଦର୍ଶାଏ। ତ ଅପସନ୍ ବି ଆପଣଙ୍କର ଡାଇରେକ୍ଟ ଏଠି ରାଇଟ୍ ଆନ୍ସର୍ ହେଇଗଲା। Change of temperature of atmospheric pressure, ନା ଫ୍ରେଣ୍ଡସ୍, ଏଇଟା ମଧ୍ୟ ଠିକ୍ ନୁହେଁ। କି change of physical state of water vapour into water, ନା ଫ୍ରେଣ୍ଡସ୍, ଏଇଟା ମଧ୍ୟ ଠିକ୍ ନୁହେଁ। ତ ରାଇଟ୍ ଆନ୍ସର୍ ଏଠି କ'ଣ ହେଇଗଲା? ଆର୍ଦ୍ରତା ମାନେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା କେତେ, ସେଇଟା ହିଁ କେବଳ ଆପଣଙ୍କୁ ଆର୍ଦ୍ରତା ହିଁ କହିପାରିବ। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚନ୍ ଏଠି ଚାଲନ୍ତୁ ଯିବା ଏଠି। Which of the following option is incorrect with relation to the type of municipalities existing in every state under the provisions of Article 243 of Indian Constitution? ମାନେ ଭାରତୀୟ ସମ୍ବିଧାନର ଧାରା 243 ର ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ରାଜ୍ୟରେ ପୌରପାଳିକା ପ୍ରକାରଭେଦ ଦୃଷ୍ଟିରୁ ନିମ୍ନଲିଖିତ କେଉଁ ବିକଳ୍ପଟି ଠିକ୍ ନୁହେଁ? ମାନେ ସବୁ ଷ୍ଟେଟ୍ରେ ଆମର କ'ଣ ରହିବ ନା ମ୍ୟୁନିସିପାଲିଟି ରହିବ, ମ୍ୟୁନିସିପାଲ କର୍ପୋରେସନ୍ ରହିବ। ତ ସିମ୍ପଲି ଏଇଟା କେଉଁଟା ୟାଙ୍କ ଭିତରୁ କେଉଁଟା ତାହେଲେ ମ୍ୟୁନିସିପାଲ କର୍ପୋରେସନ୍ ଅଣ୍ଡରରେ ଆସୁନି ବା ମାନେ କେଉଁଟା ଏ ମ୍ୟୁନିସିପାଲିଟି ଅଣ୍ଡରରେ ଆମର ଆସୁନି, ସେଇଟା ଏଠି ଇନକରେକ୍ଟ କେଉଁଟା ଏଠି ରହୁଛି ଅପସନ୍ରୁ, ସେଇଟାକୁ ଆମେ ଏଠି ଚୁଜ୍ କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ଏଠି କ'ଣ ଦେଲା ଆପଣଙ୍କର? ତ ମ୍ୟୁନିସିପାଲିଟି ଅଣ୍ଡରରେ ଆପଣଙ୍କର କ'ଣ ରହୁଛି, ସେଇଟା ହିଁ ସେ ଏଠି ପଚାରିଛି। ମ୍ୟୁନିସିପାଲ କାଉନସିଲ୍ ଫ୍ରେଣ୍ଡସ୍ ଆମର ଦେଖନ୍ତୁ ସବୁ ଷ୍ଟେଟ୍ରେ ରହୁଛି, ନଗର ପଞ୍ଚାୟତ ମଧ୍ୟ ଆପଣଙ୍କର ସବୁ ଷ୍ଟେଟ୍ରେ ରହୁଛି ଏବଂ ମ୍ୟୁନିସିପାଲ କର୍ପୋରେସନ୍ ମଧ୍ୟ ଆପଣଙ୍କର ସବୁ ଷ୍ଟେଟ୍ରେ ରହୁଛି। ତ ସିମ୍ପଲି ଏହାର ଆନ୍ସର୍ ଏଠି ନଗର ସମିତି। ନଗର ସମିତି ଫ୍ରେଣ୍ଡସ୍ ସେମିତି କିଛି ନଥାଏ। ନଗର ସମିତି ଗୋଟେ ଇନକରେକ୍ଟ ଏଠି ୱାର୍ଡ଼, ଏଇଟା ଏମିତି କିଛି ନଥାଏ ଯେଉଁଟା ଆପଣଙ୍କର ମ୍ୟୁନିସିପାଲିଟି ଅଣ୍ଡରରେ ଆସୁଛି। ବୁଝିଲା ଫ୍ରେଣ୍ଡ? ତ ସବୁ ଷ୍ଟେଟ୍ରେ ଆପଣ ନଗର ସମିତି ବୋଲି କିଛି ଜିନିଷ ମଧ୍ୟ ନଥାଏ। ତ ଏହାର ଆନ୍ସର୍ ରାଇଟ୍ ଆନ୍ସର୍ ଏଠି ହେଇଯିବ ନଗର ସମିତି। ଏଇଟା ରାଇଟ୍ ଆନ୍ସର୍ ହେଇଗଲା ନଗର ସମିତି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା, in which year was the non cooperation movement, ଯେଉଁଟା ଆମେ ନନ୍ କୋଅପରେସନ୍ ମାନେ କ'ଣ? ଅସହଯୋଗ ଯେଉଁଟା ଆମେ କହୁଛେ, ଅସହଯୋଗ ଆନ୍ଦୋଳନ ଯେଉଁ ମୁଭମେଣ୍ଟ ହେଇଥିଲା ଗାନ୍ଧିଜୀଙ୍କ ଦ୍ୱାରା କେଉଁ ମସିହାରେ ହେଇଥିଲା? ଏଇଟା ଆପଣ ମୋତେ ସିମ୍ପଲି କମେଣ୍ଟ କରି କୁହନ୍ତୁ ଫ୍ରେଣ୍ଡସ୍। ଆପଣ ଯଦି ପଢ଼ିଛନ୍ତି ବା ଜାଣିଛନ୍ତି ଅସହଯୋଗ ଆନ୍ଦୋଳନରେ ଆପଣଙ୍କର କେଉଁ ମସିହାରେ ହେଇଥିଲା, ସିମ୍ପଲି ଏଠି କମେଣ୍ଟ କରି କୁହନ୍ତୁ। ତା ସହିତ ଆପଣମାନଙ୍କ ପାଇଁ ଟାସ୍କ ହେଲା ବାକି ଯେଉଁ ଏଇ ଚାରିଟା ଯାକ ମସିହା ଯାହା ଯାହା ରହିଲା, ସେଇ ଚାରିଟା ଯାକ ମସିହାରେ ୟାଙ୍କ ଭିତରୁ କେଉଁଟାରେ ଅସହଯୋଗ ଆନ୍ଦୋଳନ ସେଇଟା ମଧ୍ୟ କମେଣ୍ଟ କରି କୁହନ୍ତୁ। ଏବଂ ବାକି ଯେଉଁ ତିନୋଟି ମସିହା ଯାହା ବି ରହିଲା ତାକୁ ମଧ୍ୟ ଆପଣ କମେଣ୍ଟ କରି କୁହନ୍ତୁ, ସେ ମସିହାରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ ହେଇଥିଲା, ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ କ'ଣ ସେ ମସିହାର। ଦେନ୍ ସେଇଟା ଆପଣ ଯଦି ଏଠି କହିପାରୁଛନ୍ତି, ଦେନ୍ ଆପଣ ଜାଣିପାରିବେ ଆପଣଙ୍କର ଏଇ ଗାନ୍ଧିଆନ ଏରାର ମେନ୍ ମେନ୍ ଟପିକ୍ ଗୁଡ଼ା କ'ଣ ରହିଲା, ସେଟା ଆପଣଙ୍କର କ୍ଲିୟର ହେଇଯାଇଛି ବୋଲି ମୁଁ ଜାଣିବି। ବୁଝିଲା ଫ୍ରେଣ୍ଡସ୍? ତ ସେଇଟା ସାଙ୍ଗେ ସାଙ୍ଗେ ମୋତେ କମେଣ୍ଟ କରି କୁହନ୍ତୁ, ଚାରିଟା ଯାକ ଅପସନ୍ ଭିତରୁ କେଉଁଟା କରେକ୍ଟ ଆନ୍ସର୍। ଦେନ୍ କେଉଁ ଆଉ ବାକି ତିନିଟା ଯାକର କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିଛି ଟପିକ୍, ସେଇଟା ଆପଣମାନେ ସାଙ୍ଗେ ସାଙ୍ଗେ ମଧ୍ୟ କମେଣ୍ଟ କରି କୁହନ୍ତୁ। ଯେଉଁଟାକି ଆପଣ ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ହୋଇଥିଲା, ସେଇଟା ମଧ୍ୟ ଫାଷ୍ଟ ଏଠି କୁହନ୍ତୁ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଏଠି ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ଦେଲା, What is the minimum age required for voting in India? ତ ଫ୍ରେଣ୍ଡ, ସେଇଟା ସବୁଠାରୁ ଇଜି କ୍ୱେଶ୍ଚନଟା ଏଇଟା। Minimum age required for India ମାନେ ସବୁଠାରୁ ଛୋଟ, ସବୁଠାରୁ କମ୍ ବୟସ ଯେଉଁଥିରେ ଆମେ ଭୋଟ୍ ଦେଇପାରିବା, ସେଇଟା ଆପଣଙ୍କର ହେଉଛି 18 ବର୍ଷ। ବୁଝିଲା ଫ୍ରେଣ୍ଡ? ସେଇଟା ସମସ୍ତେ ଜାଣିଛନ୍ତି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ କେଟା ଉପରେ ଯିବା। ଦେଲା ଏଠି ଦେଖନ୍ତୁ କ'ଣ, the bill which sought to grant the Indian judges same powers and status as any of their European counterparts was opposed by the British residents in India. Identify this bill. ମାନେ ଭାରତୀୟ ବିଚାରପତିମାନଙ୍କୁ ୟୁରୋପୀୟ ବିଚାରପତିଙ୍କ ସମତୁଲ୍ୟ ବା ସେମାନଙ୍କ ସହିତ ସେମ୍ କରିବା ପାଇଁ କ୍ଷମତା ଯେଉଁ ମିଳିଛି ଓ ତାର ସମ୍ମାନ ଦେବା ଲାଗି ଆସିଥିବା ଗୋଟେ ବିଲ୍। ଭାରତୀୟର ଯେଉଁ ବିଚାରପତିମାନେ, ଜଜେସ୍ ମାନେ ଥିଲେ, ସେମାନଙ୍କୁ ୟୁରୋପର ଯେଉଁ ଯେତେ ସବୁ ଜଜେସ୍ ମାନେ ଥିଲେ ସେମାନଙ୍କ ସହିତ ଇକ୍ୱିଭାଲେଣ୍ଟ କରିବା ପାଇଁ ବା ସେମାନଙ୍କ ସହିତ ସେମ୍ ବା ଇକ୍ୱାଲ୍ କରିବା ପାଇଁ, ଇକ୍ୱାଲ୍ ପୋଜିସନ୍ ଦେବା ପାଇଁ ଯେଉଁ ବିଲ୍ଟି ଆସିଥିଲା, ସେଇ ବିଲ୍କୁ କ'ଣ କରୁଥିଲା ନା ବ୍ରିଟିଶର୍ସ ମାନେ ଯେଉଁମାନେ ତାକୁ କ'ଣ କଲେ ନା ବିରୋଧ କରିଥିଲେ। କ'ଣ କରିଥିଲେ ତ ଫ୍ରେଣ୍ଡସ୍? ସେଇ ବିଲ୍ଟାକୁ ବିରୋଧ କରିଥିଲେ। ସେ ବିଲ୍ଟିର ନାଁ କ'ଣ? ତ ଫ୍ରେଣ୍ଡସ୍, ଏଠି ମୁଁ ଡାଇରେକ୍ଟ ଏଠି କହି ରହୁଛି, ସେ ବିଲ୍ଟି ଆପଣଙ୍କର ହେଉଛି ଇଲବର୍ଟ ବିଲ୍ ତାକୁ କୁହନ୍ତି। ସେଇଟା ଇଲବର୍ଟ ବିଲ୍ ଆପଣଙ୍କର ଆସିଥିଲା। ସେ ଇଲବର୍ଟ ବିଲ୍ଟି ଆପଣଙ୍କ ଥ୍ରୁରେ ହିଁ କ'ଣ ନା ଭାରତର ଯେତେ ସବୁ ଜଜେସ୍ ମାନେ ଥିଲେ, ୟୁରୋପିଆନ୍ ଜଜେସ୍ ମାନଙ୍କ ସହିତ କ'ଣ କରାଯାଇଥିଲା ନା ତାଙ୍କୁ ମାନେ ଇକ୍ୱିଭାଲେଣ୍ଟ ପୋଜିସନ୍ ଦିଆଯିବ ବୋଲି ମାନ୍ୟତା ଆସିଥିଲା। ସେଇଟା ଆପଣଙ୍କର କେବେ ବସିଥିଲା ନା 1883ରେ ଏଇଟା ଆପଣଙ୍କର ଆସିଥିଲା ଇଲବର୍ଟ ବିଲ୍ 1883ରେ, ଯାହା ଥ୍ରୁରେ କ'ଣ ନା ଆପଣଙ୍କର ଏଇ କଣ୍ଟ୍ରୋଭର୍ସିଆଲ ଆକ୍ଟ ଏଠି ହେଇଥିଲା। ଇଲବର୍ଟ ବିଲ୍ ଏଠି ଆପଣଙ୍କର ଆସିଥିଲା ସେଇଥିପାଇଁ। ଆର୍ମସ୍ ଆକ୍ଟ ମାନେ କିଛି, ଆର୍ମସ୍ ଆକ୍ଟ ହେଉଛି ଆପଣଙ୍କର ଯେଉଁ ଆର୍ମସ୍ ଆଣ୍ଡ ଆମୁନିସନ୍, ମାନେ ଯେତେ ସବୁ ଆପଣଙ୍କ ୱେପନ୍ସ ରହିଲା, ଯୁଦ୍ଧାସ୍ତ୍ର ରହିଲା, ତା ବିଷୟରେ ଯେଉଁଟା ଆପଣଙ୍କର ଏଇଟା ଆସିଥିଲା 1959। ଆପଣଙ୍କର ଏଇଟା ଆସିଥିଲା, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଏଇଟା କରିଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଆକ୍ଟ ବନେଇଥିଲା ଆର୍ମସ୍ ଆକ୍ଟ, ଯାହା ଥ୍ରୁରେ ଆପଣ କ'ଣ କରିବେ ନା ୱେପନ୍ସ ଗୁଡ଼ାକ ଲିଗାଲି ରଖିପାରିବେ, ଲିଗାଲି କିମ୍ବା ଇଲିଗାଲି, ଏବଂ ତାର କ'ଣ ମାନେ କେମିତି ଟ୍ରାନ୍ସପୋର୍ଟେସନ୍ କ'ଣ ସବୁ, ସେ ବିଷୟରେ ଆପଣଙ୍କୁ ଲିଗାଲି କରିବା ପାଇଁ ହେଲେ ଆର୍ମସ୍ ଆକ୍ଟକୁ ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କାଢ଼ିଥିଲା 1957। ଦେନ୍ ଆପଣ ରିପନ୍ ବିଲ୍ ଯେଉଁଟା ଥିଲା, ଲର୍ଡ଼ ରିପନ୍ ଯେଉଁ ବିଲ୍ଟି କାଢ଼ିଥିଲେ। ଦେନ୍ ରାଉଲାତ ଆକ୍ଟ ଆପଣମାନେ ଜାଣିଛନ୍ତି। ରାଉଲାତ ଆକ୍ଟ ଆପଣଙ୍କର 1919ରେ ଯେଉଁଟା ହେଇଥିଲା ଆପଣଙ୍କର କେଉଁଥିପାଇଁ ନା କନଷ୍ଟିଟ୍ୟୁସନାଲ ଯେଉଁ ଲେଜିସ୍ଲେଟିଭ୍ ଆଡ଼ଭାଇଜରୀ ଗୋଟେ ଆସିଥିଲା, ଯେଉଁଟା ଆପଣଙ୍କର ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପାଇଁ, ଜାଲିଆନାୱାଲାବାଗ ଏ ଯେଉଁ କଣ୍ଟ୍ରୋଭର୍ସି ପାଇଁ, କଣ୍ଟ୍ରୋଭର୍ସି ତ ନୁହଁ, ୱାନ୍ ଟାଇପ୍ ଯେଉଁ ଇନକାର୍ସିନେସନ୍ ଯେଉଁଟା ଆମର ହେଇଥିଲା, ମାନେ ଯେଉଁଥିରେ ବହୁତ ଲୋକ ଜାଲିଆନାୱାଲାବାଗରେ ଯେଉଁ ଲୋକମାନେ ବହୁତ ମରିଥିଲେ, ସେଥିପାଇଁ ଯେଉଁ ମାନେ ଲେଜିସ୍ଲେଟିଭ୍ ବଡି ଯେଉଁଟା ଆମର ଆସିଥିଲା, ମାନେ ବିଧାନସଭାରେ ବା ଯେଉଁଟା ଆମର କ'ଣ ରହିଥିଲା ନା ଗୋଟେ ନୂଆ ଆଡ଼ଭାଇଜରୀ ବସିଥିଲା, ସେଇ ଆକ୍ଟ ଯେଉଁଟା ସେଇଟା ଆପଣଙ୍କର ହେଉଛି ରାଉଲାତ ଆକ୍ଟ। ସେଠି କେଉଁଥିପାଇଁ ସେଠି ଲୋକମାନେ ମରିଥିଲେ? ସେ ରାଉଲାତ ଆକ୍ଟ ହିଁ, ରାଉଲାତ ଆକ୍ଟ ପାଇଁ ହିଁ ଲୋକମାନେ ସେଠି ମରିଥିଲେ। ବୁଝିଲା ଫ୍ରେଣ୍ଡ? ତ ସିମ୍ପଲି ଏଠି ତିନିଟା ଚାରିଟା ଜାଗା ଆପଣଙ୍କୁ କ'ଣ ରହିଲା ନା ଆପଣଙ୍କୁ ଏଠି ଡାଟା ମିଳିଗଲା। ତ ଏଠି ମନେ ରଖିଦିଅନ୍ତୁ, ୟାର ଆନ୍ସରଟି ଆପଣଙ୍କର ହେଉଛି ଇଲବର୍ଟ ବିଲ୍, ଯେଉଁଟା 1883 ମସିହାରେ ହେଇଥିଲା। ଏବଂ 1883 ମସିହାରେ କ'ଣ ହେଇଥିଲା ନା ଏଇ ଆଇନଟି ଆପଣଙ୍କ ପାଇଁ ଆସିଥିଲା, ବଟ୍ ସବୁ ଅପୋଜ କରିଥିଲେ ବ୍ରିଟିଶର୍ସ ମାନେ। ସିମ୍ପଲ୍ କଥା ଏଠି। ବୁଝିଗଲା ଫ୍ରେଣ୍ଡସ୍? ଆଉ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଏଠି ଯିବା ଆମେ ଏଠି। Earth rotates in which of the following direction? Earth rotate କରୁଛି ବା ପୃଥିବୀ ଯେଉଁ ବୁଲୁଛି, ଏଇଟା କେଉଁ ଡିରେକ୍ସନ୍ ଆପଣଙ୍କର ବୁଲୁଛି, ସେଠି ସେ କ୍ୱେଶ୍ଚିନ୍ ପଚାରିଛି। ତ ପୃଥିବୀ ଆମେ ଜାଣିଛେ, ପୃଥିବୀ ଆମର ୱେଷ୍ଟରୁ ଇଷ୍ଟ ଆଡ଼ିକି ବୁଲୁଛି। ୱେଷ୍ଟରୁ ଇଷ୍ଟ ଆଡ଼ିକି ବୁଲିବା ଥ୍ରୁରେ ହିଁ ସୂର୍ଯ୍ୟ ଆମର କ'ଣ ରହୁଛନ୍ତି ନା ଇଷ୍ଟ ଆଡ଼ୁ ଉଦୟ ହେଉଛନ୍ତି, ୱେଷ୍ଟ ଆଡ଼ିକି କ'ଣ ହେଉଛନ୍ତି? ଅସ୍ତ ହେଉଛନ୍ତି। ତ ଆର୍ଥ କେମିତି ବୁଲୁଛି? ୱେଷ୍ଟରୁ ଇଷ୍ଟ ଆଡ଼ିକି ବୁଲୁଛି ଏବଂ ସନ୍ ସେଥିପାଇଁ ଇଷ୍ଟରୁ ଉଦୟ ହେଉଛି, ୱେଷ୍ଟ ପଟେ ଆସିକି କ'ଣ ହେଉଛି ନା ଅସ୍ତ ହେଇଯାଉଛି। ତ ସିମ୍ପଲି ୱେଷ୍ଟରୁ ଇଷ୍ଟ ମାନେ କ'ଣ? ଇଷ୍ଟ ୱାର୍ଡ଼କୁ ସେ ବୁଲୁଛି, ମାନେ ପୂର୍ବ ଦିଗ ଆଡ଼ିକି ସେ କ'ଣ କରୁଛି ନା ଆର୍ଥ ତାର ରୋଟେଟ୍ କରିଚାଲିଛି। ତ ୟାର ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର ଇଷ୍ଟ ୱାର୍ଡ଼ ବା ଯେଉଁଟା ଆମେ କହୁଛେ ପୂର୍ବ ଦିଗକୁ ସେ ବୁଲୁଛି। ବୁଝିହେଲା ଫ୍ରେଣ୍ଡସ୍? ଏଇଟା ହେଉଛି ପୂର୍ବ ପଟକୁ ସେଇଟା ବୁଲୁଛି। ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଦେଲା? Kalidas, regarded as one of the greatest poet and dramatist in India, belong to which of the following dynasties? ତ କାଳିଦାସ ଯେଉଁ ଆମର ଥିଲେ, ହେଲା, ତ କାଳିଦାସ ଆମର ଯେଉଁ ଥିଲେ, ଯେଉଁ ପୋଏଟ୍ ଥିଲେ, ମାନେ ଯେଉଁ ଫେମସ୍ ପୋଏଟ୍ ଆମର କାଳିଦାସ ଥିଲେ, ସିଏ କେଉଁ ଡାଇନାଷ୍ଟିକୁ ବା କେଉଁ ରାଜ ପରିବାର ବା କେଉଁ ବଂଶକୁ ସେମାନେ ବିଲଙ୍ଗ କରୁଥିଲେ, କେଉଁ ବଂଶ ଟାଇମ୍ରେ ସିଏ ରହୁଥିଲେ ବା ସେ କେଉଁ ବଂଶକୁ ବିଲଙ୍ଗ କରୁଥିଲେ, ସେଇ ତା ବିଷୟରେ ଏଠି କ୍ୱେଶ୍ଚିନ୍ଟି ଆସିଲା। ତ ଫ୍ରେଣ୍ଡସ୍, ଏଠି ଜାଣି ରଖନ୍ତୁ, ସିଏ ଆମର ଗୁପ୍ତ ଡାଇନାଷ୍ଟିର ସେ ଟାଇମ୍ର ସେ ଲୋକ। ସେ ଗୁପ୍ତ ଡାଇନାଷ୍ଟି ଆପଣଙ୍କର ହେଉଛି ଥାର୍ଡ଼ ସେଞ୍ଚୁରୀର, ଥାର୍ଡ଼ ସେଞ୍ଚୁରୀ ଟାଇମ୍ରେ ଯେଉଁ ଗୁପ୍ତ ଡାଇନାଷ୍ଟି ମାନେ ଯେଉଁ ଆମର ଭାରତରେ ଯେଉଁ ମାନେ ଶାସନ କରୁଥିଲେ, କେଉଁଠି ଶାସନ କରୁଥିଲେ ଫ୍ରେଣ୍ଡସ୍? ଗୁପ୍ତ ଡାଇନାଷ୍ଟି ଆମର ମଗଧରେ ଶାସନ କରୁଥିଲେ। ମଗଧର ହିଁ ଯେଉଁ ଧନ ଯେଉଁ ଚନ୍ଦ୍ରଗୁପ୍ତ, ତ ଗୁପ୍ତ ଡାଇନାଷ୍ଟିରେ ସେ କ'ଣ କରୁଥିଲେ ନା ମଗଧରେ ହିଁ ଶାସନ କରୁଥିଲେ। ତ ଚନ୍ଦ୍ରଗୁପ୍ତ ସେଇମାନେ ହିଁ ତାଙ୍କ ଡାଇନାଷ୍ଟି ଟାଇମ୍ର ହିଁ କାଳିଦାସ ଥିଲେ। ତ ସେ କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଛନ୍ତି? ସିମ୍ପଲି ଏଠି ଗୁପ୍ତ ଡାଇନାଷ୍ଟିକୁ ସେ ବିଲଙ୍ଗ କରୁଛନ୍ତି। ବୁଝିଗଲା friends? Very very important question ଏଇଟା।
ତ ବୁଝିଗଲା ଫ୍ରେଣ୍ଡ? ତ ଏଇଟା କ'ଣ ରହୁଛି ନା ଆପଣଙ୍କର ଗୁପ୍ତ ଡାଇନାଷ୍ଟି, ଏଠି ରାଇଟ୍ ଆନ୍ସର୍ ଏଠି ହେଇଗଲା। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following terms can be defined as the angular distance of a place north or south of the equator which is taken as zero? ମାନେ which of the following terms can be defined as, ମାନେ କେଉଁ ଟର୍ମଟି ଏଠି ଡିଫାଇନ୍ କରୁଛି the angular distance of a place north or south, angular distance ନର୍ଥକୁ କିମ୍ବା ସାଉଥକୁ ଯେଉଁଟା ଦେଖାଉଛି of the equator, equator north part କିମ୍ବା ସାଉଥ୍ ପାର୍ଟରେ ଯେଉଁ ଆଙ୍ଗୁଲାର ଡିଷ୍ଟାନ୍ସ ଯାହା ବି ସବୁ ଡିଷ୍ଟାନ୍ସ ଗୁଡ଼ା ରହୁଛି, ଆଙ୍ଗୁଲାର ଡିଷ୍ଟାନ୍ସ ଯାହା ବି ସବୁ ରହୁଛି, was taken as zero, okay? ଇକ୍ୱେଟରକୁ ତ ଆମର ଜିରୋ ବୋଲି ନିଆଯାଉଛି। ଆଙ୍ଗୁଲାର ଡିଷ୍ଟାନ୍ସ କ'ଣ? ୟା ଆଙ୍ଗେଲ ଯେତିକି, ୟା ଆଙ୍ଗେଲ ମଧ୍ୟ କ'ଣ ହେବ ସେତିକି ନା ନାହିଁ? ଏଇଟା ବି ସେ 180 ଡିଗ୍ରୀ, ଏଇଟା ମଧ୍ୟ ସେ 180 ଡିଗ୍ରୀ। ତ ଆଙ୍ଗୁଲାର ଡିଷ୍ଟାନ୍ସ କ'ଣ ଏଠି ରହୁଛି? ମେ ବି ଜିରୋ ନହେଲେ 180 ଡିଗ୍ରୀ। ତ ଟେକେନ୍ ଆଜ୍ ଜିରୋଟା କ'ଣ ରହୁଛି? ମାନେ ଇକ୍ୱେଟର ନର୍ଥ ପାର୍ଟରେ ସାଉଥ୍ ପାର୍ଟରେ ଆମର କ'ଣ ରହୁଛି? ସିମ୍ପଲ୍ ରହୁଛି, କ'ଣ ରହୁଛି ଆପଣଙ୍କର? ଲାଟିଚ୍ୟୁଡ଼ ହିଁ ରହୁଛି। କ'ଣ ରହୁଛି ଫ୍ରେଣ୍ଡସ୍? ଲାଟିଚ୍ୟୁଡ଼ ହିଁ ରହୁଛି। ତ ଏହାର କ'ଣ ହେଉଛି? ଅକ୍ଷାଂଶ ଯେଉଁ ରାଇଟ୍ ଆନ୍ସର୍। ଆମେ ଜାଣିଛେ ଅକ୍ଷାଂଶ ହେଉଛି ଏହାର ରାଇଟ୍ ଆନ୍ସର୍। ଏବଂ ଏଇଟା ଲଙ୍ଗିଚ୍ୟୁଡ଼ କେମିତି ରହୁଛି ଆପଣଙ୍କର? ମାନେ ତାକୁ ପରପେଣ୍ଡିକୁଲାର ସବୁ ରହୁଛି, ପାରାଲାଲ ଯେଉଁଟା ଆମେ କହୁଛେ, ସରି, ପରପେଣ୍ଡିକୁଲାରଲି ରହୁଛି, ସେଇଟା ଆପଣଙ୍କର ଏଇ ଯେଉଁ ଦ୍ରାଘିମା, ଏଇଟା ଯେଉଁ ଆପଣଙ୍କର ଦ୍ରାଘିମା। ଏବଂ ଯେଉଁଟା ଇକ୍ୱେଟରକୁ ପାରାଲାଲ ହେଇକି ରହୁଛି, ସେଇଟା ଆପଣଙ୍କର ଲାଟିଚ୍ୟୁଡ଼ ବା ଅକ୍ଷାଂଶ ଯେଉଁଟା ଆମେ କହୁଛେ। କ'ଣ କହୁଛେ ଫ୍ରେଣ୍ଡ? ସେଇଟାକୁ ଅକ୍ଷାଂଶ ବୋଲି କୁହାଯାଉଛି। ତ ସିମ୍ପଲି ଏଇଟା ହେବ ଇକ୍ୱେଟର ନର୍ଥ ପୋଲ୍, ନର୍ଥ ପଟେ ସାଉଥ ପଟେ ଯେଉଁଟା ସେଇଟା କୁହନ୍ତି ଅକ୍ଷାଂଶ। ତା ରାଇଟ୍ ଆନ୍ସର ଏଠି ଗଲା ଲାଟିଚ୍ୟୁଡ଼। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। Which of the following is an example for non conventional source of energy? ମାନେ ଅଣପାରମ୍ପରିକ ଶକ୍ତିର ଉତ୍ସ କେଉଁଟା ନୁହେଁ? ଫ୍ରେଣ୍ଡସ୍, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଏବଂ ବହୁତ ସହଜ କ୍ୱେଶ୍ଚିନ୍ଟେ ମଧ୍ୟ। ଆମେ ଜାଣିଛେ biogas, petroleum, natural gas, coal. ତ ଦେଖନ୍ତୁ କେଉଁଟା ଅଣପାରମ୍ପରିକ, ମାନେ ଆମେ ଯେଉଁଟା ଆମେ ବନଉଛେ, ତ ସେଇଟା ଆପଣଙ୍କର କ'ଣ ହେଇଗଲା? ବାୟୋଗ୍ୟାସ୍ ହେଇଗଲା। ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍, କୋଲ୍ ଆପଣଙ୍କର କ'ଣ ହେଲା? ଏଗୁଡ଼ାକ ସବୁ ସରିଯିବେ। ଏନର୍ଜି ଗୁଡ଼ା କ'ଣ ଯେଉଁଟା ଆମେ କହୁଛେ କନଭେନ୍ସନାଲ୍ ଏନର୍ଜି। କନଭେନ୍ସନାଲ୍ ମାନେ ଅଣପାରମ୍ପରିକ, ମାନେ ଯେଉଁ ଏନର୍ଜି ଗୁଡ଼ାକ ଆପଣ କ'ଣ ହେବେ, ଦିନେ ନା ଦିନେ ଏଣ୍ଡ ହେଇଯିବେ ଏବଂ ସେ ଏନର୍ଜିକୁ ଆମେ ତିଆରି ମଧ୍ୟ କରିପାରିବାନି ଆଉ। ବୁଝିଲା ପାଇଁ? ତ ଏଣ୍ଡ ଫୁଲ୍ ଯେଉଁ ଏଣ୍ଡ ବାଲା ଏନର୍ଜି ଯେଉଁଗୁଡ଼ାକ ଅଛି, ସେଇଟା ହେଉଛି ପେଟ୍ରୋଲିୟମ୍, ନ୍ୟାଚୁରାଲ୍ ଗ୍ୟାସ୍ ଆଉ କୋଲ୍। କିନ୍ତୁ ଏଣ୍ଡଲେସ୍ ଏନର୍ଜି ଯେଉଁଟା ବାୟୋଗ୍ୟାସ୍, ଆମେ ଯେବେ ବି ତାହେଲେ ତାକୁ ତିଆରି କରିପାରିବା। ସେଇଟା ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍। ତ ନନ୍ କନଭେନ୍ସନାଲ୍ ଏନର୍ଜି ଏଠି କ'ଣ ଆପଣଙ୍କର ହେଇଗଲା? ବାୟୋଗ୍ୟାସ୍ ଏଠି ରାଇଟ୍ ଆନ୍ସର୍ ଏଠି ଆପଣଙ୍କର ହେଇଗଲା। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ତ ଯେଉଁ ସୋସିଆଲ ସାଇନ୍ସର ପାର୍ଟଟି ଆପଣଙ୍କର ସରିଯାଇଛି। 75 ନମ୍ବର କ୍ୱେଶ୍ଚିନ୍ ଆମେ ପଳେଇ ଆସିଲେଣି। ବର୍ତ୍ତମାନ 15 ମାର୍କର ଯେଉଁ କ୍ୱେଶ୍ଚିନ୍ ରହିଲା, ସେଇଟା ଆପଣଙ୍କର ସାଇନ୍ସ ପାର୍ଟକୁ ଆସିଲାଣି। ତ ସାଇନ୍ସ ପାର୍ଟରେ 15ଟି କ୍ୱେଶ୍ଚିନ୍ ସରିଗଲା, ଆପଣଙ୍କର ଏକ୍ଜାମଟି ମାନେ ଏଇ ପେପରଟି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ବୁଝିଲା ଫ୍ରେଣ୍ଡସ୍? ତ ବର୍ତ୍ତମାନ ଯେ ଆପଣ କେତେ ସ୍କୋର କଲେ, ଆପଣ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆମେ ଆଗକୁ ଯିବା। ନେକ୍ସଟ ପାର୍ଟ ଚାଲନ୍ତୁ ସାଇନ୍ସକୁ ଯିବା। ସାଇନ୍ସରେ ଏଠି ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚିନ୍ ରହୁଛି, ସେଇଟା ମଧ୍ୟ ଦେଖିନେବା। ପେପର 2 ସାଇନ୍ସ ଆପଣଙ୍କର ଆସିଲା ହେରି। ଫାର୍ଷ୍ଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। 76 ନମ୍ବର କ୍ୱେଶ୍ଚିନ୍ ଏଠି କ'ଣ ଦେଲା? The in Opuntia an aerial stem is modified to perform a function of a leaf is termed as. Opuntia ମାନେ କ'ଣ? ନାଗଫେଣୀ ଗଛ ଯେଉଁଟା ଆପଣ ଦେଖୁଛନ୍ତି, ନାଗଫେଣୀ ଗଛ ଯେଉଁଟା କେମିତି କଣ୍ଟା କଣ୍ଟା ଖାଲି ସ୍ପାଇକ୍ ଗୁଡ଼ା ଖାଲି ବାହାରିଥାନ୍ତି। ତ ସେଇଟା କ'ଣ ହେଉଛି? ଏଇ ଯେଉଁ ଆମେ ଯେଉଁଟା ଲିଫ୍ ବୋଲେ ଭାବୁଛେ, ନାଗଫେଣୀ ପତ୍ର ଯେଉଁଟା ଆମେ କହୁଛେ, ସେଇଟା ପତ୍ର ନୁହେଁ, ସେଇଟା ପ୍ରକୃତରେ ଷ୍ଟେମ୍ ବା କାଣ୍ଡ। ଓକେ, ତ ଏଇ ଯେଉଁ ଷ୍ଟେମ୍ଟା କ'ଣ ରହୁଛି ନା modified to perform a function of leaf। ଏଇଟା ଗୋଟେ କାଣ୍ଡଟେ ପ୍ରକୃତରେ, ସେ ଗଛର ପତ୍ର ନଥାଏ, କିନ୍ତୁ ଏଇଟା ଗ୍ରୀନ୍ କଲର୍ର ହେଇଥାଏ। ଗ୍ରୀନ୍ ହେବା ଦ୍ୱାରା କ'ଣ ହେଉଛି ନା ଏଇଟା ମାନେ ଫଟୋସିନ୍ଥେସିସ୍ ଏଥିରେ ହୁଏ। ଫଟୋସିନ୍ଥେସିସ୍ ମାନେ କ'ଣ? ଯେଉଁ ଆଲୋକ ଶ୍ଳେଷଣ ଆମେ ଯେଉଁଟା କହୁଛେ। ତ ଏଇଟା ଗୋଟେ ପତ୍ର ଟାଇପ୍ର କାମ କରେ, ଫଟୋ ସିନ୍ଥେସିସ୍ କରେ। ତ ଏଇଟା ଗୋଟେ ପତ୍ର ଟାଇପ୍ର କାମ କରେ। ତ ଏମିତି ମୋଡିଫାଏଡ୍ ଷ୍ଟେମ୍କୁ ଯଦି ପତ୍ର ଟାଇପ୍ର କାମ କରେ, ତାକୁ କ'ଣ କୁହାଯାଏ? ସେଇଟା ଏଠି କ୍ୱେଶ୍ଚିନ୍ ଏଠି ପଚାରିଛି। ତାକୁ କୁହାଯାଏ ଫ୍ରେଣ୍ଡସ୍ ଫାଇଲୋକ୍ଲାଡ୍ ବୋଲି ତାକୁ କୁହାଯାଏ। ମାନେ ମୋଡିଫାଏଡ୍ ଷ୍ଟେମ୍, ଯେଉଁଗୁଡ଼ାକ ଷ୍ଟେମ୍ ଗୁଡ଼ାକ କିନ୍ତୁ ରିଏଲି କାମ କରୁଛନ୍ତି କାହା ଭଳିଆ? ଏଇ ପତ୍ରମାନଙ୍କ ପରି କାମ କରୁଛନ୍ତି। ପତ୍ର ଯେମିତି ଆଲୋକ ଶୋଷଣ କରେ, ଯେମିତି ଖାଦ୍ୟ ବନାଏ, ସେଇ ଟାଇପ୍ର କାମ କରୁଛନ୍ତି। ତ ସେଇଗୁଡ଼ାକୁ କ'ଣ କୁହାଯାଏ ନା ତାକୁ ଫାଇଲୋକ୍ଲାଡ୍ ବୋଲି କୁହାଯାଏ। ତାକୁ ଫାଇଲୋକ୍ଲାଡ୍ ବୋଲି କୁହାଯାଏ ବାୟୋଲୋଜିରେ। ବୁଝିହେଲା ଫ୍ରେଣ୍ଡସ୍? ତାକୁ କ'ଣ କୁହାଯାଏ ନା ଫାଇଲୋକ୍ଲାଡ୍ ବୋଲି କୁହାଯାଏ। ସିମ୍ପଲ୍ କଥା ଏଇଟା। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। The SI unit of momentum. Momentum ମାନେ କ'ଣ? ସମ୍ବେଗ, ଯେଉଁଟା ଆମେ କହୁଛେ ଓଡ଼ିଆରେ ସମ୍ବେଗ। ସମ୍ବେଗର ମାନେ ଯେଉଁଟା ଆମେ ତାର ଯଦି ଫର୍ମୁଲା ଲେଖିବା, ମୋମେଣ୍ଟମ୍ର ଫର୍ମୁଲା ହେଉଛି କ'ଣ ଆପଣଙ୍କର? ମୋମେଣ୍ଟମ୍ ହେଲା ମାସ୍ ଇଣ୍ଟୁ ଭେଲୋସିଟି। ଗୋଟେ ବଡ଼ିର ମାସ୍ ଅଛି ଏବଂ ସେ ଯଦି ଗୋଟେ ଭେଲୋସିଟିରେ ଗତି କରୁଛି, ଦେନ୍ ତାର ମୋମେଣ୍ଟମ୍କୁ ଆମେ କାଲକୁଲେଟ୍ କରିପାରିବା। ତ ମୋମେଣ୍ଟମ୍ର ଫର୍ମୁଲା ହେଲା ମାସ୍ ଇଣ୍ଟୁ ଭେଲୋସିଟି। ଆମେ ଯଦି ମାସ୍ଟିର SI ୟୁନିଟ୍କୁ ଜାଣିବା, ସେଇଟା ଆମେ କେଜି ବୋଲିକା ନେଉଛେ। ମାସ୍କୁ ଆମେ କେଜି ବୋଲି ଧରିନିଏ। ଭେଲୋସିଟିଟାକୁ ଯଦି ନେବା ଆମେ ଏଠି କ'ଣ? Metre per second. Metre ମାନେ କ'ଣ? ଲେନ୍ଥ। ମାନେ ଗୋଟେ ପର ମିଟରକୁ, ମାନେ ଗୋଟେ ସେକେଣ୍ଡରେ କେତେ ମିଟର ଗତି କରୁଛି, ସେଇଟା ତାର ଭେଲୋସିଟି ବୋଲି କୁହାଯାଏ। ତ ସିମ୍ପଲି ଏଇଟା କେତେ ହେଇଗଲା? କେଜିକୁ ଡିଫାଇନ୍ କଲେ ମାସ୍ରେ, ଭେଲୋସିଟିର ୟୁନିଟ୍ ହେଉଛି metre per second. Okay friends, ତ ସିମ୍ପଲି ଯଦି ତାକୁ ଯୋଡ଼ିଦେବା ଆମେ, ଆମର ଏ ଯେଉଁ kg into metre per second, ତ SI unit of momentum ଆପଣଙ୍କର ଏଠି ଅପସନ୍ ଡି ହେଇଯିବ, kg into metre per second। ଏଠି ଆପଣଙ୍କର ରାଇଟ୍ ଆନ୍ସର ଏଠି ହେଇଯିବ। ବୁଝିହେଲା ଫ୍ରେଣ୍ଡସ୍? ବହୁତ ଇଜି ଅଛି। ଚାଲନ୍ତୁ ଏଇଟା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ କ'ଣ ଦେଲା, which of the following sentences support the nature of cosmid? ତ ଫ୍ରେଣ୍ଡ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ସାଇନ୍ସରେ ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଏବଂ ଆଜି ମଧ୍ୟ କହିଦେଉଛି, କ୍ୱେଶ୍ଚନ୍ ସାଇନ୍ସର ଲେବୁଲ୍ ବହୁତ ହାର୍ଡ଼ ଦେଉଛି ଆପଣଙ୍କୁ, ବହୁତ ମାନେ ବହୁତ ଭିତରୁ ବାଲା କ୍ୱେଶ୍ଚନ୍ ଆପଣଙ୍କୁ ଦେଉଛି। କସ୍ମିଡ୍ ଏଠି ଦେଲାଣି। କସ୍ମିଡ୍ ଆପଣଙ୍କର ଏଠି କହିଦେଉଛି, କସ୍ମିଡ୍ ହେଉଛି ଗୋଟେ DNA ରିକମ୍ବିନାଣ୍ଟ, ମାନେ ଗୋଟେ ଜିନ୍ କ୍ଲୋନିଂ ପ୍ରୋସେସରେ ଏଟା କସ୍ମିଡ୍ଟାକୁ ୟୁଜ୍ କରନ୍ତି। DNA ରିକମ୍ବିନାଣ୍ଟ ମାନେ ଆପଣଙ୍କର ଯେଉଁ DNA ଆସୁଛି, ଯେଉଁ ସେଲ୍ର ଯେଉଁ DNA ଆସୁଛି, ଯେଉଁ ସେ DNA ଉପରେ ହିଁ କସ୍ମିଡ୍ଟାର ମାନେ ଇଏ କରାଯାଏ। ଏଇଟା ଗୋଟେ ବ୍ୟାକ୍ଟେରିଆଲ DNA। କସ୍ମିଡ୍ଟା ଆପଣଙ୍କର କ'ଣ ଗୋଟେ ବ୍ୟାକ୍ଟେରିଆଲ DNA, ମାନେ ବ୍ୟାକ୍ଟେରିଆ ମାନଙ୍କର ଡିଏନ୍କୁ ସେଟା କୁହନ୍ତି କସ୍ମିଡ୍। ବୁଝିଲା ଫ୍ରେଣ୍ଡସ୍? ତ ସିମ୍ପଲି ଏଠି ସେ କ'ଣ ପଚାରିଛି ନା କସ୍ମିଡ୍ ସମ୍ପର୍କରେ କେଉଁ ତଥ୍ୟଟି ଏଠି କ'ଣ ରହୁଛି ନା ଆପଣଙ୍କର ସପୋର୍ଟ କରୁଛି ବା କେଉଁଟା ଠିକ୍ ଅଛି। ତ ସିମ୍ପଲି କସ୍ମିଡ୍ଟା ଆମେ ଫାଷ୍ଟ ବୁଝିବା ପୂର୍ବରୁ ଏଇଟା ବୁଝି ନେବା ଫାଷ୍ଟ କ'ଣ ନା କସ୍ମିଡ୍ଟି କ'ଣ। ଫାଷ୍ଟ ଏଠି ଦେଖିନେବା ଫାଷ୍ଟ ଆଗ କସ୍ମିଡ୍ ହେଉଛି କ'ଣ ଗୋଟେ। କସ୍ମିଡ୍ଟାର ମାନେ କସ୍ମିଡ୍ଟାକୁ ଟୋଟାଲି କମ୍ପ୍ଲିଟ୍ କରେ କିଏ? ପ୍ଲାସମିଡ୍ କମ୍ପ୍ଲିଟ୍ କରେ। ପ୍ଲାସମିଡ୍ ପୁଣି କ'ଣ? ପ୍ଲାସମିଡ୍ ହେଉଛି ଆପଣଙ୍କର ସେଇ ଗୋଟେ DNA molecule, bacterial ଯେଉଁଟା କହୁଛି, ବ୍ୟାକ୍ଟେରିଆର କ'ଣ ରହୁଛି ନା DNA ମଲିକ୍ୟୁଲଟା ହେଉଛି ମାନେ ପ୍ଲାସମିଡ୍ କହନ୍ତି, DNA molecule. ଯଦି ବ୍ୟାକ୍ଟେରିଆର DNA molecule, ସେ ବ୍ୟାକ୍ଟେରିଆଟି କ'ଣ ଆପଣଙ୍କର? ସେ ବ୍ୟାକ୍ଟେରିଆଟି ଆପଣଙ୍କର ଯେଉଁ ଇସ୍ଚେରିଚିଆ କୋଲାଇ ଫ୍ରେଣ୍ଡସ୍, ଆପଣ ସେ ବ୍ୟାକ୍ଟେରିଆ ନାଁଟି ଶୁଣିଥିବେ ମଧ୍ୟ, ସାଇନ୍ସ ବହିରେ ଆପଣଙ୍କର ଥିଲା, ଯେଉଁ ଇସ୍ଚେରିଚିଆ କୋଲି ଗୋଟେ ବ୍ୟାକ୍ଟେରିଆ ଥିଲା। ସେଇ କୋଲିର ଯେଉଁ କ'ଣ DNA molecule ସହିତ ଯଦି ଆମେ କ'ଣ କରିବା, ତାର ବ୍ୟାକ୍ଟେରିଓ ଫେଜ୍ ଯେଉଁଟା ଅଛି, ଆମେ ବ୍ୟାକ୍ଟେରିଓ ଫେଜ୍ ଗୋଟେ ତାର ଅଛି, ଯେଉଁଟା ଆମେ କହୁଛେ ଲାମ୍ବଡ଼ା ଫେଜ୍ ବୋଲି, ତାର ଗୋଟେ ବ୍ୟାକ୍ଟେରିଓ ଫେଜ୍ ଅଛି। ସେ ବ୍ୟାକ୍ଟେରିଓ ଫେଜ୍ ସହିତ ଯଦି ଆମେ ତାକୁ ପ୍ଲାସମିଡ଼ଟାକୁ ମିଶାଇ ଦେବା, ଦେନ୍ ଆମେ କ'ଣ ପାଇବା ନା କସ୍ମିଡ୍ ପାଇବା। କ'ଣ ପାଇବା ଫ୍ରେଣ୍ଡସ୍? ଆମେ କସ୍ମିଡ୍ ପାଇବା। ଏଇଟା ମନେ ରଖିଦିଅନ୍ତୁ। ବ୍ୟାକ୍ଟେରିଆ ଫେଜ୍ଟାକୁ ମଧ୍ୟ କସ୍ ସାଇଟ୍ ବୋଲି କୁହାଯାଏ। ବ୍ୟାକ୍ଟେରିଆ ଫେଜ୍ଟାକୁ କ'ଣ କୁହାଯାଏ? କସ୍ ସାଇଟ୍ ବୋଲି କୁହାଯାଏ। ତ ବ୍ୟାକ୍ଟେରିଆଲ ଫେଜ୍ ସହିତ ଯଦି ଆମେ ପ୍ଲାସମିଡ୍କୁ ମିଶାଇ ଦେବା, ପ୍ଲାସମିଡ୍ ହେଉଛି ଗୋଟେ ବ୍ୟାକ୍ଟେରିଆଲ DNA, ମାନେ ଯେଉଁଥିରେ DNA, ବ୍ୟାକ୍ଟେରିଆର ଡିଏନ୍ଏର ମଲିକ୍ୟୁଲ୍ ଯେଉଁଥିରେ ଥାନ୍ତି ତାକୁ କୁହନ୍ତି ପ୍ଲାସମିଡ୍। ଓକେ ଫ୍ରେଣ୍ଡସ୍, ତ ସେଇ କସ୍ ଫେଜ୍ ଅଫ୍ ବ୍ୟାକ୍ଟେରିଆର କସ୍ ଫେଜ୍ ସହିତ ଯଦି ଆମେ ପ୍ଲାସମିଡ୍କୁ ମିଶାଇ ଦେବା, ଦେନ୍ ଆପଣଙ୍କ ସେଇଟା ହେଇଯିବ କ'ଣ ନା କସ୍ମିଡ୍ ହେଇଯିବ। ବୁଝିଲେ ଫ୍ରେଣ୍ଡସ୍? କସ୍ ପ୍ଲସ୍ ପ୍ଲାସମିଡ୍ ଆପଣଙ୍କର ହେଇଯିବ କସ୍ମିଡ୍। ତ ସିମ୍ପଲି ଏଠି ସେଇ କଥା ସେଇଠି କହିଛି। ଏଇଟା ଗୋଟେ ଜିନ୍ ରିକମ୍ବିନାଣ୍ଟ ପ୍ରକ୍ରିୟା ଏଇଟା ଗୋଟେ। ଏ ବିଷୟରେ ଯଦି ଆପଣ ଜାଣିଛନ୍ତି ଭଲ କଥା, ନହେଲେ ଏକ୍ସପ୍ଲେନ୍ କଲେ ଏଇଟା ବହୁତ ବଡ଼ ଏଇଟା ହେବ। ତ ସିମ୍ପଲି ଏଇଟା ଆନ୍ସର୍ ଜାଣି ରଖନ୍ତୁ। ଆପଣଙ୍କ ଯଦି ବ୍ୟାକ୍ଟେରିଆର କ'ଣ ରହୁଛି ଆପଣଙ୍କର ପ୍ଲାସମିଡ୍ ସହିତ ବ୍ୟାକ୍ଟେରିଆର ଯଦି ମାନେ ମିକ୍ସ ହେଉଛି, vector that combine the properties of plasmid only, ନା ପ୍ଲାସମିଡ୍ ଖାଲି ରହୁନି। ଏଠି ଦେଲା କ'ଣ combine properties of bacterial phage only, ନା ଏଇଟା ମଧ୍ୟ ରହୁନି। Properties does not combine, does not combine ମାନେ ଏଇଟା ବି ଭୁଲ ହେଲା। ତ ଅପସନ୍ ଡି ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ, engineered vector that combine the properties of plasmids and bacteriophage, ମାନେ ପ୍ଲାସମିଡ୍ ସହିତ ବ୍ୟାକ୍ଟେରିଆ ଆଉ ଯେଉଁ ବ୍ୟାକ୍ଟେରିଓ ଫେଜ୍ ଅଫ୍ ମାନେ cos phage of bacteriophage of କ'ଣ ଇସେରିଚିଆ କୋଲାଇରେ ଯେଉଁଟା ବ୍ୟାକ୍ଟେରିଓ ଫେଜ୍ରେ ମିଶିଲେ ଆପଣଙ୍କର କସ୍ମିଡ୍ଟା ତିଆରି ହେଇଯାଉଛି। ତ ଇଞ୍ଜିନିୟର୍ଡ ଭେକ୍ଟର୍ସ ମାନେ କ'ଣ? ମାନେ ଗୋଟେ ସୁବ୍ୟବସ୍ଥିତ ଭେକ୍ଟର୍ସ ବା ସୁବ୍ୟବସ୍ଥିତ କିଛି ପ୍ରୋସେସ୍ ଥ୍ରୁରେ ଆମେ ପ୍ଲାସମିଡ୍ ସହିତ ବ୍ୟାକ୍ଟେରିଆ ଫେଜ୍ଟାକୁ ମିଶାଇ ଦେଲେ ଆମେ କସ୍ମିଡ୍ଟିକୁ ପାଇଯିବା। ସିମ୍ପଲ୍ କଥା ଏଇଟା, ବୁଝିଲା ଫ୍ରେଣ୍ଡସ୍? ବହୁତ କିନ୍ତୁ ବହୁତ ଭିତରୁ ବାଲା କ୍ୱେଶ୍ଚନ୍ ଆପଣ ସାଇନ୍ସରେ ସବୁବେଳେ ସେ ପଚାରୁଛି। ଏଟାର କିଛି ମାନେ ବହୁତ ହାର୍ଡ଼ ଲେଭେଲର କ୍ୱେଶ୍ଚନ୍ ଆପଣ ସେ ସିଟି ଏକ୍ଜାମ୍ ବେଳେ ଏକ୍ଜାମ୍ରେ ମଧ୍ୟ ପଚାରି ଦେଉଛି। ବୁଝିଗଲା ଫ୍ରେଣ୍ଡସ୍? ଚାଲନ୍ତୁ ଏଠି ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଦେଇଥିଲା? Lysosome are membranous sac bag of Golgi apparatus and consist of several enzymes. They are, ମାନେ ଲାଇସୋଜୋମ୍ ଆମେ ଜାଣିଛେ ସେଲ୍ ଭିତରେ ଲାଇସୋଜୋମ୍ ଥାଏ, ସେମାନେ ହେଉଛି ସେଇ ଗୋଟେ ଏନଜାଇମ୍ରେ ତିଆରି ଯେଉଁଟା ଗଲ୍ଗି ଉପକରଣର କୋଷଝିଲ୍ଲୀ ଦ୍ୱାରା କୋଷଝିଲ୍ଲୀର ମୁଣି। ସେଗୁଡ଼ା କ'ଣ କରନ୍ତି? ମାନେ ଲାଇସୋଜୋମ୍ର ମେନ୍ କାମ ଏଠି କ୍ୱେଶ୍ଚିନ୍ ଦେଇଛି, ଲାଇସୋଜୋମ୍ର ମେନ୍ କାମଟି କ'ଣ ସେଲ୍ ଭିତରେ? ପ୍ରୋଟିନ୍ ସିନ୍ଥେସିସ୍ କରେ କି? ନା ଫ୍ରେଣ୍ଡସ୍, ପ୍ରୋଟିନ୍ ସିନ୍ଥେସିସ୍ କରେନି। ଅଲରେଡ଼ି ମୁଁ ଆପଣଙ୍କୁ ଲାଇସୋଜୋମ୍ ବିଷୟରେ ଅଲରେଡ଼ି ଗୋଟେ ଭିଡ଼ିଓରେ, ପୂର୍ବ କ୍ଲାସ୍ ଭିଡ଼ିଓରେ ହିଁ ଏ ବିଷୟରେ କହିଦେଇଛି ଆପଣଙ୍କୁ। ଯଦି ଦେଖିନାହାନ୍ତି ପ୍ଲିଜ୍ ଦେଖିନିଅନ୍ତୁ ସେଇଟା। ତ ପ୍ରୋଟିନ୍ ସିନ୍ଥେସିସ୍ ସିଏ କରେ ନାହିଁ କିମ୍ବା ATP synthesis ମଧ୍ୟ ସିଏ କରେ ନାହିଁ। ATP synthesis ଆପଣଙ୍କ ମାଇଟୋକଣ୍ଡ୍ରିଆ କରେ, ପ୍ରୋଟିନ୍ ଆପଣଙ୍କର ଗଲ୍ଗି ଆପାରାଟସ୍ କରେ। ଇଣ୍ଟରସେଲୁଲାର ଡାଇଜେସନ୍ ହିଁ କେବଳ ସିଏ କଲେ, ମାନେ ଯେଉଁ ସେଲ୍ଟି ସେଲ୍ ଭିତରେ ଯେଉଁ ଆପାରାଟସ୍ଟି ବା ଯେକୌଣସି ପୋର୍ସନଟି ଆପଣଙ୍କର କ'ଣ ହେଇଯାଉଛି ନା ମରିଯାଉଛି, ଡାଇ ହେଇଯାଉଛି, ଦେନ୍ ତାକୁ ସିଏ କ'ଣ କରୁଛି ନା ଡାଇଜେଷ୍ଟ କରିବାରେ ହେଲ୍ପ କରେ। କିଏ ହେଲ୍ପ କରେ? ଲାଇସୋଜୋମ୍ ଆପଣଙ୍କୁ ଡାଇଜେଷ୍ଟ କରିବାରେ ହେଲ୍ପ କରେ। ସେ DNA replication କରିବାରେ ମଧ୍ୟ ହେଲ୍ପ କରେ ନାହିଁ। ତା ଲାଇସୋଜୋମ୍ର ମେନ୍ କାମ ହେଲା ସେ ଇଣ୍ଟରସେଲୁଲାର ଡାଇଜେସନରେ ହିଁ ହେଲ୍ପ କରେ। ଯେଉଁ ଜିନିଷଟି ବଡି ଭିତରେ ବା ବଡିର ସେଲ୍ ପାର୍ଟରେ ମରିଯାଉଛି ବା ରିପ୍ଲେସ୍ କରିବା ପାଇଁ ଅଛି, ଦେନ୍ ତାକୁ ସେ କ'ଣ କରେ ନା ଡାଇଜେଷ୍ଟ କରିଦିଏ ବା ଖାଇଦିଏ। ସେଟାର କାମ ହେଉଛି ଲାଇସୋଜୋମ୍ର। ସିମ୍ପଲ୍ କାମ ଏଇଟା, ବୁଝିହେଲା? ଲାଇସୋଜୋମ୍ କ'ଣ କରେ ନା ଇଣ୍ଟରସେଲୁଲାର ଡାଇଜେସନ୍ ହିଁ କରାଏ। ଚାଲନ୍ତୁ ଏଇଟା ପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, 80 ନମ୍ବର କ୍ୱେଶ୍ଚନ ଏଠି କ'ଣ ଦେଲା? If a unidirectional moving body is under constant power, the displacement in time t is proportional to। ମାନେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ, ଏଇଟା କହି ରହୁଛି, ଏଇଟା ମଧ୍ୟ ଭାରି ଟପ୍ ବାଲା କ୍ୱେଶ୍ଚନ, ଏଇଟା ଗୋଟେ ଭେରି ଭେରି ଟପ୍ କ୍ୱେଶ୍ଚନ ଏଇଟା ସାଇନ୍ସରେ ଆପଣଙ୍କୁ ଏଠି ପଚାରି ଦେଉଛି।
ତ କିଛି ଓରି ହେବେନି। ସାଇନ୍ସର ମେ ବି ଆପଣଙ୍କର ଯଦି ଭଲସେ ପ୍ରିପାରେସନ୍ କରିଛନ୍ତି, ତ ସାଇନ୍ସରେ ମଧ୍ୟ ଆପଣ ଭଲ ସ୍କୋର କରିପାରିବେ। ଯଦି ପ୍ରିପାରେସନ୍ ନାହିଁ ସାଇନ୍ସ ଉପରେ ଅଧିକ ଭଲ, ଦେନ୍ ଆପଣ ପ୍ଲିଜ୍ ସାଇନ୍ସ ପାର୍ଟକୁ ଅଧିକ ନୋଟିଫାଏ ନ କରିକି ଅଲଗା ଯାହା ବି ରହିଲା, ଆମ ଯେତକ ବି ମାନେ 15 ମାର୍କ ଛାଡ଼ିଦେଲେ ଆପଣଙ୍କ ଯେଉଁ 75 ମାର୍କସ୍ ରହିଲା, ସେଥିରେ ଆପଣ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସାଇନ୍ସରେ ଆପଣ ଟିକେ କମଜୋରି ରହୁଛନ୍ତି, ଯଦି କମଜୋରି ରହୁଛନ୍ତି, ମୁଁ ଅଲରେଡ଼ି ଯେତିକି ସାଇନ୍ସ କୋଶ୍ଚିନ୍ ତାକୁ ଆମେ କ'ଣ କରୁଛୁ ନା ଭଲସେ ଏଠି ମାନେ ଡିସ୍କସନ୍ କରିନେଉଛେ। ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ, ଯଦି ମୁଁ ଏଇ ଟାଇପ୍ର ଜିନିଷରେ କିଛି ଆପଣଙ୍କୁ ବୁଝେଇ ଦେଇଥିବି, ଦେନ୍ ଆପଣ ସିମ୍ପଲି ତାକୁ ଆଟେଣ୍ଡ କରିବେ। ଏବଂ ଯଦି ଆପଣ ସାଇନ୍ସ ପାର୍ଟ ଆପଣଙ୍କୁ ଅଧିକ ମାନେ ଇଏ ହେଉନାହିଁ, ଆପଣ ଷ୍ଟ୍ରଙ୍ଗ ନାହିଁ, ତ ସିମ୍ପଲି କ'ଣ କରିବେ ନା ଆପଣ ଯେଉଁ ବାକି 75 ମାର୍କ ରହିଲା, ତା ଉପରେ ଆପଣ ଅଧିକ ଫୋକସ୍ କରନ୍ତୁ ଏବଂ ସେ 75 ମାର୍କରେ ଗୋଟେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ସେଥିରେ ଅଧିକ ମାର୍କ ସ୍କୋର କରିଦେଲେ ଆପଣଙ୍କୁ ଏଇ 15 ମାର୍କରୁ ଭିତରେ ଯଦି ବି ପାଞ୍ଚ ଛଅଟି ଖଣ୍ଡେ ଆସିଯାଉଛି, ଆପଣ 80+ ମାର୍କ ଆପଣ ଏଠି ସ୍କୋର କରିପାରୁଛନ୍ତି ପ୍ଲସ୍ 90ରୁ, ବୁଝିଲା ଫ୍ରେଣ୍ଡ? ତ ସିମ୍ପଲି ଆପଣ କ'ଣ କରିପାରିବେ ନା ଭଲ ସ୍କୋର ଗୋଟେ କରିପାରିବେ ଏବଂ ସିଟ୍ ଗୋଟେ ହୋଲ୍ଡ କରିପାରିବେ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ଚାଲନ୍ତୁ କେମିତି ବୁଝି ନେବା ଆଗ। If an unidirectional moving body is under constant power, the displacement of the ମାନେ ଏଠି କ'ଣ ଦେଲା? ଏଠି ଦେଖନ୍ତୁ, ପାୱାର ଦିଆଗଲା ଗୋଟେ ବଡିକୁ କନଷ୍ଟାଣ୍ଟଲି, କନଷ୍ଟାଣ୍ଟ ପାୱାର ଦିଆଗଲା। ପାୱାର ଫାର୍ଷ୍ଟ ଟାଇମ୍ ଜାଣି ରଖନ୍ତୁ, ଯେଉଁ ପାୱାର ଆମେ ଫିଜିକ୍ସରେ ପଢ଼ୁଛେ, ପାୱାରଟିର ଫୁଲ୍ ଫର୍ମ, ପାୱାରଟିର ଫର୍ମୁଲା କ'ଣ ଆମେ ଜାଣିଛେ? ମାନେ ଫୋର୍ସ ଦିଆଗଲା, ଫୋର୍ସ ସହିତ କ'ଣ କଲା ନା ଗୋଟେ ବଡିକୁ ଭେଲୋସିଟି ମିଳିଲା, ସେଇଟା କୁହାଯାଏ ପାୱାର। ସେଇଟା କୁହନ୍ତି ଆମେ ପାୱାର। ମାନେ ଗୋଟେ ଜିନିଷ ଉପରେ ପ୍ରେସରାଇଜ୍ କଲେ, ତାକୁ ଫୋର୍ସ ଦେଲେ, ତା ସହିତ ବଡ଼ିରେ ଯେଉଁ ମୁଭମେଣ୍ଟ ହେଲା, ବଡ଼ିରେ ଯେଉଁ ଗତି କଲା, ସେଇଟା କୁହନ୍ତି ପାୱାର। ତାର ଆମେ ତାପରେ ପାୱାର ପକେଇଲେ, ବୁଝିଲେ? ତ ଫୋର୍ସ ଇଣ୍ଟୁ ଭେଲୋସିଟି ହେଉଛି ପାୱାରର ମେନ୍ ଇଏ। ତ ପାୱାର ଫର୍ ପି, ଫୋର୍ସ ହେଉଛି କ'ଣ ଆପଣଙ୍କର? ଫୋର୍ସ ଯଦି ଆମେ ଏଠି ମାନେ ଫୋର୍ସ ଯଦି ଆମେ ତାକୁ ଡାଇମେନସନ୍ ଏଠି ଲେଖିବା, ଡାଇମେନସନ୍ ମାନେ କ'ଣ? ମାନେ ଏମ୍, ଏଲ୍ ଆଉ ଟି। ଏମ୍ ଫର୍ କ'ଣ? ମାସ୍। ଏଲ୍ ମାନେ କ'ଣ? ଯେଉଁ ଡିଷ୍ଟାନ୍ସ। ଟି ମାନେ କ'ଣ? ଟାଇମ୍। ତ ଫୋର୍ସଟାକୁ ଯଦି ଆମେ MLT ଫର୍ମରେ ଅଥବା ଡାଇମେନସନ୍ ଫର୍ମରେ ଲେଖିବା, ତ ସିମ୍ପଲି ସେଇଟା କେମିତି ରହିବ, ସେଇଟା ମଧ୍ୟ ଦେଖିନେବା। ଭେଲୋସିଟି ମଧ୍ୟ ସେଇ MLT ଫର୍ମରେ ରହିବ। ତ ସିମ୍ପଲି ଯଦି ଏଇଟା ପାୱାର ରହିଲା, ଫୋର୍ସଟା କ'ଣ କରାଯିବ? ଫୋର୍ସ ହେଉଛି କ'ଣ? କେଜି। ତ ମାସ୍ ଖାଲି ଗୋଟେ ରହିବ। ଦେନ୍ ଆପଣଙ୍କର ଆସିବ kg into meter per second। ଏଇଟା କ'ଣ ଆସିବ? ଫୋର୍ସ କ'ଣ ଆପଣଙ୍କର? ମାସ୍ ଇଣ୍ଟୁ ଆକ୍ସେଲରେସନ୍। ଆମେ ଜାଣିଛେ ମାସ୍ ଫର୍ ମାସ୍ ଏଠି ପଳେଇ ଆସିଲା। ଦେନ୍ ଆକ୍ସେଲରେସନ୍, ଆକ୍ସେଲରେସନ୍ ମାନେ ତ୍ୱରଣ। ସେଇଟାକୁ ଆପଣଙ୍କର କ'ଣ କରାଯିବ ନା ଆକ୍ସେଲରେସନ୍ କେମିତି ରହୁଛି ନା meter per second square, okay? ଗୋଟେ ପର୍ ସେକେଣ୍ଡ ସ୍କୋୟାର ଟାଇମ୍ରେ ଆପଣ କେତେ ମିଟର ଗତି କରୁଛନ୍ତି, ସେଇଟା ଆପଣଙ୍କର ହେଲା ଆକ୍ସେଲରେସନ୍। ତ ସେଇଟା ଆପଣଙ୍କର କ'ଣ ରହିବ? ଲେନ୍ଥ ଆପଣଙ୍କର କ'ଣ ରହିବ ଏଠି? ମିଟର। ମାନେ ଖାଲି ଏଠି ଆପଣଙ୍କର ଲେନ୍ଥ ସେଇ ଖାଲି ଏଲ୍ ରହିବ। ଦେନ୍ ଟି ଆପଣଙ୍କର ଏଠି କ'ଣ ରହିବ? ଟିଟା ଏଠି ଦେଖନ୍ତୁ, ତଳେ ଏଠି ରହୁଛି ଟି, ମାନେ ଏଠି କ'ଣ ରହିବ ଆପଣଙ୍କର? T to the power -2, କାରଣ ଟିଟା ଏଠି ଦେଖନ୍ତୁ ଡିଭାଇଡେଡ଼ ହେଇଛି, ତାର ପୁଣି ସ୍କୋୟାର କରାଯାଇଛି। ତ ଏଇଟା MLT -2 ଆପଣଙ୍କ ଡାଇମେନସନ୍ ମିଳିଗଲା। ସିମ୍ପଲି ଭେଲୋସିଟିଟା କ'ଣ ଆପଣଙ୍କର? ଭେଲୋସିଟି ମୁଁ ଆପଣଙ୍କର ସାଙ୍ଗେ ସାଙ୍ଗେ ଏବେ କହିଛି, ମିଟର ପର ସେକେଣ୍ଡ। ତ ସେଇ ହିସାବରେ ମିଟର ହେଲା ମାନେ କ'ଣ? ଏଲ୍ ରହିଲା, ଏଥିରେ ମାସ୍ ପାର୍ଟ କିଛି ନାହିଁ, କେବଳ ମିଟର ରହିଲା। ମିଟର ମାନେ ଲେନ୍ଥ, ତ ଲେନ୍ଥ ଆସିଲା ଏବଂ ଟାଇମ୍ଟା ଏଥିରେ ଡିଭାଇଡ଼ ହେଇଛି। ତ ଟାଇମ୍ଟା ଡିଭାଇଡ଼ ହେଇଛି ମାନେ ଗୋଟେ ଇନଭର୍ସ ଏଠି ନେଇଯିବା। ତ ସିମ୍ପଲି ଏଠି ଦେଖିଲେ କ'ଣ ନା MLT, ଏଇଟା ହେଲା ଆପଣଙ୍କର ଲେନ୍ଥ ଇଣ୍ଟୁ ଟାଇମ୍ର ଇନଭର୍ସ। ବର୍ତ୍ତମାନ ଆମକୁ ପାୱାର ମିଳିଗଲା। ପାୱାର ରହୁଛି କ'ଣ ନା value MLT -2 into length per time। ତ ସିମ୍ପଲି ଏଠି କ'ଣ କଲେ ଆମେ ଏଠି ଦେଇଦେଇଛି କନଷ୍ଟାଣ୍ଟ ପାୱାର। ତ ପାୱାରଟା ହେଉଛି ଆପଣଙ୍କର ଏଠି କନଷ୍ଟାଣ୍ଟ, ମାସ୍ ମଧ୍ୟ କନଷ୍ଟାଣ୍ଟ। ଏଠି ମାସ୍ ବିଷୟରେ କିଛି ଇଏ କରାଯାଇନି, ମାନେ ମାସ୍ଟି ମଧ୍ୟ ଆପଣଙ୍କ ଯେଉଁ ବଡ଼ିର ମାସ୍ଟି ରହିଛି, ସେଇଟା ଆପଣଙ୍କର କେବଳ କନଷ୍ଟାଣ୍ଟ ରହିବ। ତ ଆମେ ଯଦି ମାସ୍ଟାକୁ ଏପଟକୁ ଆଣି ବାହାରି, ତ ପାୱାର ପର ମାସ୍ ଏଇଠି ଆପଣଙ୍କର କେତେ ହେଇଯିବ ନା ଏଲ୍ ଟି ସ୍କୋୟାର, ଯେଉଁଟା ଅଲରେଡ଼ି ଏପଟେ ଅଛି, ତା ସହିତ ଏଲ୍ ଟି -1 ଏଠି ଅଲରେଡ଼ି ମଧ୍ୟ ଅଛି। ତ ପାୱାର ପର ମାସ୍ ଦୁଇଟା ଯାକ କନଷ୍ଟାଣ୍ଟ ଅଲରେଡ଼ି କୋଶ୍ଚିନ୍ ଦେଇଦେଇଛି। କନଷ୍ଟାଣ୍ଟ ପାୱାର ମାନେ ଏ ଦୁଇଟା ଯାକ ଡିଭାଇଡ଼ କଲେ ଆନ୍ସର ଗୋଟେ କନଷ୍ଟାଣ୍ଟ ଆସିବ। କନଷ୍ଟାଣ୍ଟକୁ ମନେକର ଏଠି ମୁଁ କେ ବୋଲିଆ ନେଇଗଲି, ତ ଏଇଟା କେତେ ହେଲା ଏଠି? ଏ ଦୁଇ ଜଣଙ୍କୁ ଆମେ ମଲ୍ଟିପ୍ଲାଏ କରିଦେବା। ଏଲ୍ କୁ ଏଲ୍ ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ ଏଠି? L square, then T to the power -2 into T to the power -1, ଆପଣଙ୍କର T to the power -3 ଏଠି ହେଇଯିବ। ତ ଯେଉଁ କନଷ୍ଟାଣ୍ଟ ଟର୍ମଟି ଆସିଲା ଏଠି ଆପଣଙ୍କର L to the power 2 T to the power -3 ଏଠି ହେଇଗଲା। ତ ସିମ୍ପଲି ଆମେ ଏଠି କ'ଣ କରିପାରିବା? ଏଇଟା କେ, ତ ଏଲ୍ ସ୍କୋୟାର ରହିଲା। ଦେନ୍ ଆପଣଙ୍କର ଯେଉଁ T to the power -3 ମାନେ କ'ଣ? ତାର ଡିଭାଇଡ଼ ଅଛି, ଟିଟା ଡିଭାଇଡ଼, ଯାହା ପାୱାର ଅଛି କ୍ୟୁ, ସେଇଟା ହେଲା ଆପଣଙ୍କର କନଷ୍ଟାଣ୍ଟ। ତ ସିମ୍ପଲି ଏଠି ଆପଣ କ'ଣ ପାଇଲେ ଏଠି? L square equal to K into T to the power Q ଏଠି ପାଇଲେ। ଟିଟା ଡିଭାଇଡ଼ ହେଇଥିଲା, ଏପଟୁ ମଲ୍ଟିପ୍ଲାଏ ହେଇଗଲା। ତ ସିମ୍ପଲି ଏଠି କ'ଣ ଦେଖିଲେ? ଏଲ୍ ଡାଇରେକ୍ଟଲି ପ୍ରପୋର୍ସନାଲ୍ ୱିଥ୍ ଏ ଯେଉଁ କେଟାକୁ ନୁହଁ କି, କେ ଇକ୍ୱାଲ୍ ଟୁ ଆମେ ଡାଇରେକ୍ଟଲି ପ୍ରପୋର୍ସନାଲିଟି ବୋଲି ଲେଖିପାରିବା। ମାନେ ଇକ୍ୱାଲ୍ ଟୁ କେ ଆଉ ଯେଉଁ ଇକ୍ୱାଲ୍ ଚିହ୍ନ ଏଠି ଯେଉଁ କେ, ଏଇଟା ଡାଇରେକ୍ଟଲି ପ୍ରପୋର୍ସନାଲିଟି ଲେଖାଯାଇପାରିବ। ତ L is directly proportional to T to the power 3, ଏଠି ଅଛି ସ୍କୋୟାର, ତାର ରୁଟ୍ ଓଭର ହେଇଯିବ, ରୁଟ୍ ଓଭର ମାନେ ଡିଭାଇଡେଡ଼ ବାଇ ଟୁ। ତ ଏଲ୍ ଏଠି, ଏଲ୍ଟା ମାନେ କ'ଣ? ଡିସପ୍ଲେସମେଣ୍ଟ ଯେଉଁଟା ଆମେ କହୁଛେ, ଡିଷ୍ଟାନ୍ସ ଯେଉଁଟା ଆମେ କହୁଛେ। ତ ଡିଷ୍ଟାନ୍ସରେ ଏଠି ଡାଇରେକ୍ଟଲି ପ୍ରପୋର୍ସନାଲ୍ କ'ଣ ହେଇଗଲା? ଏଠି ଟାଇମ୍ର 3/2 ସହିତ ଏଠି ସେମ୍ ହେଇଗଲା। ତ ଏଠି ଦେଖନ୍ତୁ, ସେଠି ପଚାରିଛି, ସେଇଠି ଡିସପ୍ଲେସମେଣ୍ଟଟା ଇନ୍ ଟାଇମ୍ରେ ତାର କେତେ ପ୍ରପୋର୍ସନାଲ୍ ଆସିବ? 3/2। ମାନେ ଅପସନ୍ ସେଇଠି ଆପଣ ରାଇଟ୍ ଆନ୍ସର୍ ହେଇଗଲା। ଟାଇମ୍ଟା ଡିସପ୍ଲେସମେଣ୍ଟର 3/2 ପ୍ରପୋର୍ସନ୍ ଆସିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ, ମାନେ ବହୁତ ବହୁତ ଟ୍ରିକି ବାଲା କୋଶ୍ଚିନ୍। ଯଦି ଆପଣ ବୁଝିପାରୁଛନ୍ତି ତ ଭଲ କଥା, ତ ଆପଣଙ୍କର ଭଲ ସ୍କୋର ମଧ୍ୟ ଆସିବ। ସେଥିପାଇଁ ମାନେ ବହୁତ ଭଲ। କିନ୍ତୁ ଆପଣ ଯଦି ବୁଝି ନ ପାରୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଫ୍ରେଣ୍ଡସ୍, ୟା ଉପରେ ଅଧିକ ଆପଣ ଫୋର୍ସ ଦିଅନ୍ତୁ ନାହିଁ। ସିମ୍ପଲି ବାକି 75 ମାର୍କ ଉପରେ ଆପଣ ଭେରି ଭେରି ଇମ୍ପୋର୍ଟାଣ୍ଟ, ମାନେ ବହୁତ ଇମ୍ପୋର୍ଟାଣ୍ଟଲି ସେଗୁଡ଼ାକ ପଢ଼ନ୍ତୁ ଏବଂ ସେଥିରେ ଗୋଟେ ଭଲ ସ୍କୋର କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ସେଇଟା ଆପଣଙ୍କ ପାଇଁ ଇଜି ବେଟର୍ ହେବ ଇନ୍ କମ୍ପାରିଜନ୍ ଟୁ ସାଇନ୍ସ ପାର୍ଟରେ ଏଇଭଳିଆ ଗୋଟେ ଟ୍ରିକି କ୍ୱେଶ୍ଚନ୍। ସାଇନ୍ସରେ ସବୁ କ୍ୱେଶ୍ଚନ୍ ଟ୍ରିକି ଆସୁନି, ବଟ୍ କିଛିଟା ଯେଉଁ ପାଞ୍ଚ ସାତଟା କ୍ୱେଶ୍ଚନ୍ ଅଛି, ସେଗୁଡ଼ା ବହୁତ ଟ୍ରିକି ଆସୁଛି। ଯଦି ଆପଣ ବୁଝିପାରୁଛନ୍ତି ତ ବହୁତ ଭଲ କଥା, ନ ବୁଝିପାରୁଛନ୍ତି ତ ଆପଣ ପ୍ଲିଜ୍ ସେଗୁଡ଼ାକ ସ୍କିପ୍ କରନ୍ତୁନି, ବଟ୍ ଅଲଗା କ୍ୱେଶ୍ଚନ୍ ଗୁଡ଼ାକ ଉପରେ ଅଧିକ ଫୋକସ୍ କରନ୍ତୁ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଆମେ ନେକ୍ସଟ ପାର୍ଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ଏଠି ଦେଖନ୍ତୁ କ'ଣ ରହିଲା। Alcoholic fermentation is an anaerobic pathway carried out by yeast. ତ ଯେଉଁ ଆଲକୋହଲିକ୍ ଫର୍ମେଣ୍ଟେସନ୍ ଯେଉଁଟା ହେଉଛି, ଆଲକୋହଲିକ୍ କିଣ୍ୱନ ଯେଉଁଟା ଆମେ କହୁଛେ, ସେଇଟା ଗୋଟେ ଇଷ୍ଟ ଦ୍ୱାରା ସେଇଟା ହେଉଛି, ଇଷ୍ଟ ଦ୍ୱାରା ସେଇଟା ଆପଣଙ୍କର ହେଉଛି। ଏକ ଅବାୟବୀୟ ମାର୍ଗ ଯେଉଁଥିରେ ଶର୍କରା ମାନେ ଗ୍ଲୁକୋଜ୍, ଶର୍କରା ମାନେ କ'ଣ? ଗ୍ଲୁକୋଜ୍ ଆମେ ଜାଣିଛେ। ତ ଗ୍ଲୁକୋଜ୍ଟି ଇଷ୍ଟର ପ୍ରେଜେଣ୍ଟରେ, ଇଷ୍ଟ ମାନେ କ'ଣ? ଇଷ୍ଟ ଗୋଟେ ହେଉଛି ବ୍ୟାକ୍ଟେରିଆ। ତ ଇଷ୍ଟ ଥ୍ରୁରେ ହିଁ, ଇଷ୍ଟର ଦ୍ୱାରା ପ୍ରେଜେଣ୍ଟରେ ହିଁ ସେ କ'ଣ ହେଉଛି ନା କେଉଁ କେଉଁଥିରେ କନଭର୍ଟ ହେଇଯାଉଛି? ସିମ୍ପଲ୍ ସୁଗାରରେ କନଭର୍ଟ ହେଉଛି। ଆର ସିମ୍ପଲ୍ ସୁଗାର୍ସ ମାନେ କ'ଣ? ଏଇ ଯେଉଁ ଗ୍ଲୁକୋଜ୍ଟା ଇଷ୍ଟ ଥ୍ରୁରେ କ'ଣ ହେଉଛି ନା ଇଥାନଲରେ କନଭର୍ଟ ହେଉଛି, ଆଉ କେଉଁଥିରେ କନଭର୍ଟ ହେଉଛି? ତ ଗ୍ଲୁକୋଜ୍ଟାକୁ ଯଦି ଆମେ ଇଷ୍ଟ ତା ଦେହରେ ଦେଇଦେବା, ସେଥିରେ ଇଥାନଲଟା ସେଥିରେ ପରିଣତ ହେଇଯିବ। କେଉଁଥିରେ ଏଇଟା ହେଇଯିବ? ଇଥାନଲ ଆଉ ପ୍ଲସ୍ କାର୍ବନ ଡାଇଅକ୍ସାଇଡ଼ ସେଠି ବାହାରି ଆସିବ। କେଉଁ ଗ୍ୟାସ୍ ସେଠି ବାହାରିବ? କାର୍ବନ ଡାଇଅକ୍ସାଇଡ଼ ଏଠି ବାହାରି ଆସିବ। ଗ୍ଲୁକୋଜ୍ରେ ଯଦି ଆମେ ଇଷ୍ଟ ତାକୁ ଦେଇଦେବା, ସେଥିରେ ପ୍ରଡ୍ୟୁସ୍ କ'ଣ ତାହେଲେ ହେବ? ଇଥାନଲଟା ହେଇଯିବ ଏବଂ ଗୋଟେ କାର୍ବନ ଡାଇଅକ୍ସାଇଡ଼ ସେଥିରୁ ଗ୍ୟାସ୍ଟି ବାହାରିବ। ତ ସିମ୍ପଲି ଏଠି ସେ ପଚାରିଛି converted into ethanol and carbon dioxide। ଏଠି ରାଇଟ୍ ଆନ୍ସର୍ ଆପଣ ହେଇଯିବ CO2। ବୁଝିଲା ପାଇଁ ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ଗ୍ଲୁକୋଜ୍କୁ ଯଦି ଆମେ ଇଷ୍ଟ ଦେବା, ଦେନ୍ ଆପଣଙ୍କର ରିଆକ୍ସନ୍ ଆନ୍ସର୍ଟି ବାହାରିବ ଇଥାନଲ୍ ଏବଂ କାର୍ବନ ଡାଇଅକ୍ସାଇଡ଼ ଏପଟେ ଗୋଟେ ପଟେ ବାହାରି ଆସିବ। ତ ସିମ୍ପଲି କେଉଁଟା ଇଥାନଲ୍ ଏଠି ଦେଇଦେଇଛି, କାର୍ବନ ଡାଇଅକ୍ସାଇଡ଼ ପଚାରିଛି, ତ ଆନ୍ସର୍ ହେଇଗଲା କାର୍ବନ ଡାଇଅକ୍ସାଇଡ଼। ବୁଝିଗଲା ଫ୍ରେଣ୍ଡସ୍? ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଖନ୍ତୁ କ'ଣ ଦେଲା। A bike moving at the speed of 80 km per hour possesses dash. ତ ଗୋଟେ ବାଇକ୍ ଯେତେବେଳେ ମୁଭିଂ କରୁଛି ବହୁତ ଫାଷ୍ଟରେ, 80 କିଲୋମିଟର ପର୍ ଆୱାର ବହୁତ ଫାଷ୍ଟରେ ମୁଭିଂ କରୁଛି, ସେଠି କ'ଣ ରହୁଛି? ସେଥିରେ କେଉଁ ଏନର୍ଜିଟା ପୋଜେସ୍ କରୁଛି? Mechanical energy, heat energy, sound energy ନା କେମିକାଲ ଏନର୍ଜି? ତ ଫ୍ରେଣ୍ଡସ୍, ସେଠି ଦେଖିବାକୁ ଗଲେ ସବୁତକ ଏନର୍ଜି ଏଠି ଆପଣଙ୍କର ଏଠି ହୋଲ୍ଡ କରୁଛି। ମେକାନିକାଲ ଏନର୍ଜି ତ ଫାଷ୍ଟ ଏଠି ରହିବ। ହିଟ୍ ଏନର୍ଜି ମଧ୍ୟ, ବାଇକ୍ଟା ଯେତେବେଳେ ମୁଭ୍ କରୁଛି, ତା ଇଞ୍ଜିନ୍ କାମ କରୁଛି, ଇଞ୍ଜିନ୍ କାମ କଲେ ଯେତେବେଳେ ହିଟ୍ ଏନର୍ଜି ମଧ୍ୟ ପ୍ରଡ୍ୟୁସ୍ କରୁଛି, ତ ଏଇଟା ବି ମନେକର ଏଇଟା ହେଇପାରେ। ସାଉଣ୍ଡ ଏନର୍ଜି ମଧ୍ୟ, ଗାଡ଼ି ଗୁଡ଼ା ଗଲେ ମଧ୍ୟ ସାଉଣ୍ଡ ଏନର୍ଜି ମଧ୍ୟ ପ୍ରଡ୍ୟୁସ୍ କରନ୍ତି। ଆଜିକାଲି ସାଇଲେନ୍ସର ଲଗେଇ ଦେଇକି ସାଉଣ୍ଡ ଏନର୍ଜିଟାକୁ ଆମେ କ'ଣ କରୁଛେ? ରିଡ୍ୟୁସ୍ କରିଦେଉଛେ। ସାଉଣ୍ଡ ଏନର୍ଜି ମଧ୍ୟ ପ୍ରଡ୍ୟୁସ୍ ସିଏ କରେ। କେମିକାଲ ଏନର୍ଜି, ତା ଭିତରେ ଯେଉଁ କେମିକାଲ କମ୍ବସନ୍ ଯାହା ବି ସବୁ ହେଉଛି, ସେଇଟା ମଧ୍ୟ ଏଠି ହେଉଛି। ତ ଦେଖିବାକୁ ଗଲେ ଚାରିଟା ଯାକ ଅପସନ୍ ଏଠି ଆପଣଙ୍କର ଠିକ୍ ହେବ, ବଟ୍ ଯେହେତୁ ଏଠି ନନ୍ ମାନେ ଅଦର ଦେନ୍ କିମ୍ବା ଅଲ୍ ଅଫ୍ this କିଛି ଦେଇନାହିଁ, ତ ସିମ୍ପଲି ଦେଖିବେ କେଉଁ ଅପସନ୍ଟି ଆପଣଙ୍କର ଅଧିକ ପାୱାରକୁ ହୋଲ୍ଡ କରୁଛି। ତ ଯେତେବେଳେ 80 କିଲୋମିଟର ପର ଆୱାର, ମାନେ ଯେତେ ଯେତେ କିଲୋମିଟର ପର ଯାଉ ବାଇକ୍ଟି ମୁଭ୍ କରୁଛି, ମାନେ ସେଥିରେ ମେକାନିକାଲ ଏନର୍ଜି ସବୁଠୁ ଅଧିକ ଏଠି ହେଉଛି। କ'ଣ ହେଉଛି ଫ୍ରେଣ୍ଡସ୍? ଏଠି ମେକାନିକାଲ ଏନର୍ଜି ଏଠି ଅଧିକ ସବୁଠାରୁ ହେଉଛି। ତ ସିମ୍ପଲି ଏହାର ଆନ୍ସର ଏଠି ମେକାନିକାଲ ଏନର୍ଜି ଏଠି ହେବ। ମେସିନ୍ଟି ମୁଭ୍ କରିବାରୁ ହିଁ କ'ଣ କରୁଛି ନା ବାଇକ୍ଟି ଆମର ମୁଭ୍ କରିଯାଉଛି। ସିମ୍ପଲ୍ କଥା ହେଲା ଏଗୁଡ଼ିକ। ତ ଏଠି ମେକାନିକାଲ ଏନର୍ଜିଟି ଅଧିକ ମାନେ ପାୱାରଟିକୁ ହୋଲ୍ଡ କରିପାରୁଛି। ସିମ୍ପଲ୍ କଥା ଏଠି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି ଦେଖନ୍ତୁ କ'ଣ ଦେଲା। ବଏଲ୍ସ ଲ। ଫ୍ରେଣ୍ଡସ୍, ଆମେ ଜାଣିଛେ, କେମିଷ୍ଟ୍ରିରେ ଆମେ ପଢ଼ିଛେ ବଏଲ୍ସ ଲ, ଚାର୍ଲସ ଲ ଏବଂ ଗେ ଲୁସକ୍ସ ଲ, ତିନିଟା ଲ ଆମେ ପଢ଼ିଛେ। ବଏଲ୍ସ ଲଟି କ'ଣ ଆମେ ଏଠି ଫାଷ୍ଟ ଆପଣଙ୍କୁ କହିଦେଉଛି। ବଏଲ୍ସ ତିନିଟା ଯାକ ଆପଣଙ୍କୁ ଫାଷ୍ଟ ବୁଝେଇ ଦେଉଛି। ସେଇ ଟାଇପ୍ର ଅଲରେଡ଼ି ଦେଖନ୍ତୁ 84 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଗେ ଲୁସକ୍ସ ଲ ବିଷୟରେ ଆପଣଙ୍କୁ ଦେଇଦେଇଛି। ତ ମୁଁ ଆପଣଙ୍କୁ ଡାଇରେକ୍ଟ ବୁଝେଇଦେବି ତିନିଟା ଯାକ ଲ। ତ ଆପଣ ଡାଇରେକ୍ଟ କ'ଣ କରିବେ ନା ତିନିଟା ଯାକ ଅପସନ୍ ପଢ଼ିବେ, ନିଜେ ମଧ୍ୟ ଆନ୍ସର୍ ମୋତେ ଏଠି କହିପାରିବେ। ତ ଫାଷ୍ଟ ମୁଁ ଯଦି ଚାର୍ଲସ ଲ ଯଦି ଆପଣ ଫାଷ୍ଟ ଏଠି କ'ଣ କରିବେ ନା ବଏଲ୍ସ ଲ ଏଠି ଫାଷ୍ଟ ବୁଝାଉଛି। ବଏଲ୍ସ ଲ ଯଦି ଆପଣ ଏଠି ବୁଝିବେ, ସବୁକିଛି କ'ଣ ନା ପ୍ରେସର, ଭଲ୍ୟୁମ୍ ଆଉ ଟେମ୍ପରେଚର ଉପରେ ସବୁ ଜିନିଷଟି କାମ ହେଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ବଏଲ୍ସ ଲ ଫାଷ୍ଟ ଆପଣଙ୍କୁ ଏଠି ବୁଝେଇ ଦେଉଛି। ବଏଲ୍ସ ଲ ଏଠି କ'ଣ କହିଥିଲା ନା ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର, ଯେତେବେଳେ ଟେମ୍ପରେଚର ପାର୍ଟଟି କ'ଣ ରହୁଛି ନା କନଷ୍ଟାଣ୍ଟ ରହୁଛି, ଆପଣଙ୍କର ଭଲ୍ୟୁମ୍ ପାର୍ଟଟି ଇନଭର୍ସଲି ପ୍ରପୋର୍ସନାଲ୍ ହେଇଯିବ ପ୍ରେସର ସହିତ। ମାନେ ଭଲ୍ୟୁମ୍ ଯଦି ବଢ଼ିବ, ପ୍ରେସର ଆପଣଙ୍କର କମିବ। ସିମ୍ପଲ୍ ଏଠି ଗୋଟେ ଏକ୍ଜାମ୍ପଲ୍ ଆମେ ଯଦି ନେଇଯିବା ଏଠି ଗୋଟେ ବକ୍ସଟାକୁ, ଆପଣଙ୍କୁ ତିନିଟା ଯାକ ଅପସନ୍ଟି ଭଲସେ ଏଠି ବୁଝେଇ ପାରିବି। ଗୋଟେ ବକ୍ସ ଆମେ ଏଠି ନେଲେ, ଏଠି ଗୋଟେ ବଡ଼ ପିଷ୍ଟନଟେ ଲାଗିଛି, ପିଷ୍ଟନ ଉପରେ ଗୋଟେ ବଡ଼ ହୋଲ୍ଡ ଗୋଟେ ଲାଗିଛି। ଓକେ, ଏଇଟା ଗୋଟେ ପିଷ୍ଟନଟେ। ୟା ଭିତରେ କ'ଣ ଅଛି ନା ଆପଣଙ୍କର ଏୟାର ମଲିକ୍ୟୁଲ୍ ଗୁଡ଼ା ଅଛନ୍ତି, ମାନେ ବାୟୁ କିଛି ଗ୍ୟାସ୍ ୟା ଭିତରେ ଅଛନ୍ତି। ତ ସିମ୍ପଲି ଏଠି ସେ ସେଇ କଥା କହୁଛି, ଯଦି ଆମେ ବକ୍ସରେ ପ୍ରେସରଟି ପକେଇବା, ପ୍ରେସର ମାନେ କ'ଣ? ତଳକୁ ଜୋରସେ ପ୍ରେସରଟି ଦାବିବା, ତ ଭଲ୍ୟୁମ୍ଟି ଆର କ'ଣ ହେବ? ଏ ବକ୍ସଟିର ଭଲ୍ୟୁମ୍ଟି କ'ଣ ହେବ? କମିଯିବ। କମିଗଲେ ଭଲ୍ୟୁମ୍ଟି ତାର ଏଇ ପୋର୍ସନକୁ ପଳେଇ ଆସିଲା। ମନେକର ପ୍ରେସର ଏଠି ଜୋରସେ ଦାବିଲେ, ତ ପ୍ରେସରଟି କ'ଣ ହେଲା? ବଢ଼େଇଲେ। ପ୍ରେସରଟି ଯେତେବେଳେ ବଢ଼ିଯାଉଛି, ଆପଣଙ୍କର ଭଲ୍ୟୁମ୍ଟି କ'ଣ ହେଇଯାଉଛି? ଭଲ୍ୟୁମ୍ଟା ଦେଖନ୍ତୁ ଏ ପୋଜିସନରେ ଥିଲା, ନେକ୍ସଟ ତାପରେ ଏ ପୋଜିସନକୁ, ମାନେ ଭଲ୍ୟୁମ୍ଟି ଆପଣଙ୍କର ଏଠି କମିଗଲା। ତ ପ୍ରେସର ସହିତ ଭଲ୍ୟୁମ୍ଟି ଇନଭର୍ସଲି ପ୍ରପୋର୍ସନାଲ, ମାନେ ପ୍ରେସର ବଢ଼ିଲେ ଭଲ୍ୟୁମ୍ କମିବ। ଯେତେବେଳେ ଟେମ୍ପରେଚର କନଷ୍ଟାଣ୍ଟ ରହୁଛି, ଟେମ୍ପରେଚର ସହିତ କୌଣସି ପ୍ରକାର ଆମେ ହାତ ମାରୁନାହିଁ ଟେମ୍ପରେଚର ସହିତ, ଟେମ୍ପରେଚର କନଷ୍ଟାଣ୍ଟ ରହିବା ଦରକାର। ତ ସେଇଟା କହିଲେ ଆପଣଙ୍କର ବଏଲ୍ସ ଲ। ଟେମ୍ପରେଚର ଯଦି ଚେଞ୍ଜେସ୍ କଲେ, ଦେନ୍ ଆପଣଙ୍କର ଭଲ୍ୟୁମ୍ ଆଉ ପ୍ରେସର ମଧ୍ୟ ଚେଞ୍ଜେସ୍ ପଳେଇ ଆସିବ, କାରଣ ତିନିଟା ଯାକ ଇଣ୍ଟର ରିଲେଟେଡ୍। ବୁଝିଲେ? ତ ବଏଲ୍ସ ଲ କହିଲେ ଭଲ୍ୟୁମ୍ଟା ପ୍ରେସର ସହିତ ଇନଭର୍ସଲି ପ୍ରପୋର୍ସନାଲ୍ ରହିବ ଆଟ୍ କନଷ୍ଟାଣ୍ଟ ଟେମ୍ପରେଚର। ବୁଝିହେଲା? ଦେନ୍ ଆମେ ଯିବା ଚାର୍ଲସ ଲକୁ ଯିବା। ଚାର୍ଲସ ଲ ଏଠି ଫ୍ରେଣ୍ଡସ୍ ଆପଣଙ୍କର କ'ଣ କହିଲେ ନା, ଚାର୍ଲସ ଲ ଆପଣଙ୍କର କହିଲେ ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଟେମ୍ପରେଚର ରହିବ। କ'ଣ ରହିବ ଫ୍ରେଣ୍ଡସ୍? ଭଲ୍ୟୁମ୍ଟା ଡାଇରେକ୍ଟଲି ପ୍ରପୋର୍ସନାଲ୍, ମାନେ ଭଲ୍ୟୁମ୍ ଚେଞ୍ଜ ହେଲେ ଟେମ୍ପରେଚର ମଧ୍ୟ ଚେଞ୍ଜ ହେବ। ମାନେ ଭଲ୍ୟୁମ୍ ଯଦି ବଢ଼ିଲା, ଟେମ୍ପରେଚର ବି ବଢ଼ିବ। ଓକେ ଫ୍ରେଣ୍ଡସ୍, ତ ଭଲ୍ୟୁମ୍ ବଢ଼ିଲେ, ସରି, ଟେମ୍ପରେଚର ବଢ଼ିଲେ ଭଲ୍ୟୁମ୍ ମଧ୍ୟ ବଢ଼ିବ। ତ ସିମ୍ପଲି ସେଇ କଥାଟି କହିଲା। ଏଠି ସେଇ ବକ୍ସକୁ ଆମେ ଦେଖିବା ଯଦି, ଏଠି କନଷ୍ଟାଣ୍ଟ କ'ଣ ରହିବ? ତାହେଲେ ଏଠି କନଷ୍ଟାଣ୍ଟ ଆପଣଙ୍କର ଏଠି ରହିବ ପ୍ରେସର। ଆମେ ଯେଉଁ ଉପରେ ଯେଉଁ ପ୍ରେସରଟି ଦେଉଥିଲେ, ସେଇଟା କନଷ୍ଟାଣ୍ଟ, ମାନେ ପିଷ୍ଟନଟି ଆମେ ମୁଭ୍ କରିବା ନାହିଁ, ପ୍ରେସର ଉପରେ କିଛି ଦେବା ନାହିଁ, ସେମିତି ପିଷ୍ଟନ ରହିଲା। ଆମେ ଏଠି ତଳେ ଯଦି ତା ଦେହରେ ଗୋଟେ ବର୍ଣ୍ଣର ଲଗେଇଦେବା, ନିଆଁ ଲଗେଇଦେବା, ଏଠି ନିଆଁ ଲଗେଇଲେ କ'ଣ ହେବ? ଆମେ ଜାଣିଛେ ଗରମ ହେଲେ କ'ଣ ହେବ? ବାମ୍ଫ ବାହାରିବ ଉପରକୁ, ତାକୁ ପ୍ରେସର କରିବ। ଏଇ ଯେଉଁ ଏୟାର ମଲିକ୍ୟୁଲ୍ ଗୁଡ଼ା କ'ଣ ହେବେ? ପ୍ରେସରାଇଜ୍ ଉପରକୁ ଠେଲିବେ। ତ ଉପରକୁ ଠେଲିଲେ ମାନେ କ'ଣ? ଏଠି ଟେମ୍ପରେଚର ମଧ୍ୟ ଆମେ ବଢ଼ାଉଛେ, ତା ସହିତ ଏଠି ଭଲ୍ୟୁମ୍ଟା ମଧ୍ୟ ଏଠି ବଢ଼ି ବଢ଼ି ଯାଉଛି। ଏଇ ଯେଉଁ ପିଷ୍ଟନଟା ଧୀରେ ଧୀରେ ଉପରକୁ ମୁଭ୍ କରି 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 ଯିବ, ତ ଭଲ୍ୟୁମ୍ ମଧ୍ୟ ଏଠି ବଢ଼ିଲା। ତ ଏଠି ଚାର୍ଲସ ଲ ସେଇ କଥା କହିଲେ, ଭଲ୍ୟୁମ୍ ବଢ଼ିଲେ ଟେମ୍ପରେଚର ମଧ୍ୟ ଏଠି ବଢ଼ିବ। ସିମ୍ପଲ୍ କଥା ଏଠି ଆଟ୍ କନଷ୍ଟାଣ୍ଟ ପ୍ରେସରରେ। ଏବଂ ବଏଲ୍ସ ଲ, ଚାର୍ଲସ ଲ ଗଲା। ଦେନ୍ ଲାଷ୍ଟକୁ ଆମେ ଦେଖିବା ଏଠି ଗେ ଲୁସାକ୍ସ ଲ ଏଠି ଦେଖିବା, ଯେଉଁଟା ଏଠି ଅପସନ୍ 84ରେ ଏଠି ଆପଣ ଦେଇଦେଇଛି। ଗେ ଲୁସାକ୍ସ ଲ ଏଠି ଦେଖିବା। ଗେ ଲୁସାକ୍ସ ଲ ଏଠି କ'ଣ କହିଲେ? ସିମ୍ପଲ୍ କଥା, ପ୍ରେସରଟି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଟେମ୍ପରେଚର ହେବ ଆଟ୍ କନଷ୍ଟାଣ୍ଟ ଭଲ୍ୟୁମ୍। ବୁଝିଲା ଫ୍ରେଣ୍ଡସ୍? ଗେ ଲୁସାକ୍ସ ଲ କ'ଣ କହିଲା ନା, ପ୍ରେସରଟି ଆପଣଙ୍କର କ'ଣ ରହିବ ନା, ପ୍ରେସରଟି ଆପଣଙ୍କର କ'ଣ ରହିବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଟେମ୍ପରେଚର ରହିବ। ଟେମ୍ପରେଚର ସହିତ ଆପଣଙ୍କର ପ୍ରେସରଟି କ'ଣ ରହିବ ନା ଡାଇରେକ୍ଟଲି ପ୍ରପୋର୍ସନାଲ୍ ରହିବ। କେତେବେଳେ ନା ଯେତେବେଳେ ଭଲ୍ୟୁମ୍ଟି କନଷ୍ଟାଣ୍ଟ ରଖୁଛେ ଆମେ, ଏଇ ବଡି, ଏଇ ପିଷ୍ଟନଟି ଟୋଟାଲି ମୁଭମେଣ୍ଟ କରିବା ନାହିଁ, ଏତିକି ପୋର୍ସନଟି କ'ଣ କରିବା ନା ପୁରା କନଷ୍ଟାଣ୍ଟ ରଖିଦେବା। ଦେନ୍ ଯଦି ଆମେ ତଳେ ଏଠି ନିଆଁ ଲଗେଇଲେ, ନିଆଁ ଲଗେଇଲେ କ'ଣ ହେବ? କହିଲି ଆପଣଙ୍କୁ, ଏଠି ତା ଭିତରେ ପ୍ରେସରଟେ କ୍ରିଏଟ୍ ହେବ। ମାନେ କ'ଣ? ଏଠି ଯେଉଁ ଏୟାର ମଲିକ୍ୟୁଲ୍ ଗୁଡ଼ାକ ଭିତରେ ନିଜ ନିଜ ଭିତରେ କ'ଣ କରିବେ? ମାନେ ଦୂରକୁ ଦୂର ଯିବା ଚେଷ୍ଟା କରିବେ। ଦୂର ଦୂର ଚେଷ୍ଟା କଲେ ଉପରେ ତ ଭଲ୍ୟୁମ୍ଟା କନଷ୍ଟାଣ୍ଟ ନା, ପିଷ୍ଟନଟି ମୁଭ୍ କରିବ ନାହିଁ, ତ ସବୁ ଜିନିଷ ପ୍ରେସରାଇଜ୍ ହେଇଯିବେ। ମାନେ ପୁରା ଚାମ୍ବରଟି କ'ଣ ହେଇଯିବ? ଗ୍ୟାସ୍ ମଲିକ୍ୟୁଲ୍ ପୁରା ପ୍ରେସରାଇଜ୍ ହେଇଯିବ। ତ ଟେମ୍ପରେଚର ବଢ଼ିଲେ ମଧ୍ୟ ପ୍ରେସରାଇଜ୍ ମଧ୍ୟ ହେଇଗଲା ଗ୍ୟାସ୍ ଗୁଡ଼ାକ, ତ ପ୍ରେସର ମଧ୍ୟ ବଢ଼ିଯିବ ଆଟ୍ କନଷ୍ଟାଣ୍ଟ ଭଲ୍ୟୁମ୍। ତ ତିନିଟା ଯାକ ଲ ଆପଣ ଏଠି ବୁଝିପାରିଲେ। ସିମ୍ପଲି ଆପଣ 82 ନମ୍ବର ଆନ୍ସରଟି ଆପଣ ଇଜିଲି କରିପାରିବେ ଏବଂ 84 ନମ୍ବର ଆନ୍ସର ମଧ୍ୟ ଏଠି ଇଜିଲି କରିପାରିବେ। ତ ବଏଲ୍ସ ଲ କ'ଣ କହୁଥିଲା ଏବଂ 84 ନମ୍ବରରେ ଯେଉଁ ଦେଇଛି ଗେ ଲୁସାକ୍ସ ଲ କ'ଣ କହୁଥିଲା, ଆପଣ ସିମ୍ପଲି ମୋତେ 82ର କେଉଁ ଅପସନ୍ରେ ଠିକ୍ ଅଛି ଏବଂ 84 ନମ୍ବର କେଉଁ ଅପସନ୍ରେ ଠିକ୍ ଅଛି, ଆପଣ ସିମ୍ପଲି ମୋତେ କମେଣ୍ଟ କରି କୁହନ୍ତୁ। ଓକେ ଫ୍ରେଣ୍ଡସ୍, ଯଦି ଖାଲି ମୁଁ ଆପଣ 82ଟା କହିଦେଉଛି ଏଠି, ମାନେ ବଏଲ୍ସ ଲରେ କ'ଣ କହିଥିଲା? କନଷ୍ଟାଣ୍ଟ ଟେମ୍ପରେଚରରେ pressure of a fixed volume, fixed amount of gas directly proportional. ତ ଏଇଟା କେବେ ବି ଡାଇରେକ୍ଟଲି ନୁହେଁ, ଇନଭର୍ସଲି ଏଠି ଦେଇଦେଇଛି ଅଲରେଡ଼ି। ଇନଭର୍ସ ମାନେ ୱାନ୍ ବାଇ ଅଛି, ତ ଏଇଟା ଭୁଲ। ଏଇଟା ଆସିଲା ଲୋୟର ଟେମ୍ପରେଚରରେ, ତ ହାୟର ଟେମ୍ପରେଚରରେ ପୁଣି ଦେଲା ଏଠି କନଷ୍ଟାଣ୍ଟ ଟେମ୍ପରେଚର। ଲୋୟର ହାୟର କିଛି ନାହିଁ, ସବୁ କନଷ୍ଟାଣ୍ଟ ରହିବ। କନଷ୍ଟାଣ୍ଟ ଟେମ୍ପରେଚରରେ pressure of amount of gas inversely with volume। ତ ଅପସନ୍ ଡିଟି ଆପଣଙ୍କ ଏଠି ରାଇଟ୍ ଆନ୍ସର ହେଇଗଲା। ସିମ୍ପଲି ଆପଣ ମୋତେ 84 ନମ୍ବର ଅପସନ୍ ଡି କେତେ ହେବ ଆନ୍ସରଟି ତାର କମେଣ୍ଟ କରି ଜଣାନ୍ତୁ। ବୁଝିହେଲା ଫ୍ରେଣ୍ଡସ୍? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଏବଂ ଆପଣଙ୍କୁ ମଧ୍ୟ ନେକ୍ସଟ ପରୀକ୍ଷାରେ ମେ ବି ଚାର୍ଲସ ଲ ବିଷୟରେ ମଧ୍ୟ କ୍ୱେଶ୍ଚିନ୍ଟି ଆସିପାରେ। ବୁଝିହେଲା ଫ୍ରେଣ୍ଡସ୍? ଆଉ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଏଠି କ'ଣ ଦେଲା? 85 ନମ୍ବର ଏଠି କ୍ୱେଶ୍ଚନ ନେକ୍ସଟ ଆମେ ଯିବା। କ'ଣ ଦେଲା? Substitution reactions that take place by the concerted mechanism are called SN2 reaction. ତ ଆମେ ଯେଉଁ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଆମେ ଦେଖୁଛେ, SN2 SN1 reaction ଦେଖୁଛେ। ଓକେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଏନ୍ ଟି ଆସୁଛି, ଓକେ ଫ୍ରେଣ୍ଡ, ତ ଏଠି ଯେଉଁ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ଆମେ ଦେଖୁଛେ, ଏଥିରେ ଯେଉଁ ଏନ୍ ଟିର ସେଇଟା କ'ଣ ଷ୍ଟାଣ୍ଡ କରୁଛି, ମାନେ ଏନ୍ ଟିକୁ କ'ଣ କୁହାଯାଉଛି? ତ ଫ୍ରେଣ୍ଡସ୍, ଏଠି କହିଦେଉଛି ସବଷ୍ଟିଟ୍ୟୁସନ୍ଟା ଆପଣଙ୍କ ଯେଉଁ ରହୁଛି SN ରହୁଛି, ଏସ୍ ଫର୍ ସବଷ୍ଟିଟ୍ୟୁସନ୍, ଏଇଟା ହେଉଛି ନ୍ୟୁକ୍ଲିଓଫିଲିକ୍। ଏନ୍ ଫର୍ ଏଠି କ'ଣ ନା ନ୍ୟୁକ୍ଲିଓଫିଲିକ୍ ତାକୁ କୁହାଯାଏ। ଓକେ, ନ୍ୟୁକ୍ଲିଓଫିଲିକ୍ ଆର ଯେଉଁ ରାଇଟ୍ ଆନ୍ସର ଏଠି ହେଇଯିବ, ନ୍ୟୁକ୍ଲିଓଫିଲିକ୍ କୁହାଯାଏ। ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି ଆମେ ସେଟାକୁ ଟୋଟାଲି କହିଥାଉ। Okay friends, N for nucleo, ଯଦି ବେଳେବେଳେ ଇ ମଧ୍ୟ ଆସେ, E for electrophilic. Okay, electrophilic substitution reaction ମଧ୍ୟ ଆସେ ଏବଂ SN ମାନେ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ତ ଏଠି ଏନ୍ ଷ୍ଟାଣ୍ଡସ୍ ଫର୍ ନ୍ୟୁକ୍ଲିଓଫିଲିକ୍। ବୁଝିଗଲା ଫ୍ରେଣ୍ଡସ୍? 87 କ୍ୱେଶ୍ଚନକୁ ଯିବା। ଏଠି ZnOH2 କାହାର ରାସାୟନିକ ସୂତ୍ର? ତ ଜିଙ୍କ, ଏଇଟା କ'ଣ କୁହାଯାଏ ଫ୍ରେଣ୍ଡସ୍ ଏଟାକୁ? ZnOH2, ZnOH2 କ'ଣ କୁହାଯାଏ ତାକୁ ଟୋଟାଲି? ତାର ଜିଙ୍କ ହାଇଡ୍ରୋକ୍ସାଇଡ୍, ତାକୁ ଜିଙ୍କ ହାଇଡ୍ରୋକ୍ସାଇଡ୍ ବୋଲି ତାକୁ କୁହାଯାଏ। ଜିଙ୍କ ହାଇଡ୍ରୋକ୍ସାଇଡ୍ ତାକୁ ଆନ୍ସର ଏଠି ହେଇଯାଉଛି option B, zinc hydroxide. Okay friends, zinc hydroxide କୁହାଯାଏ ZnOH2କୁ କୁହାଯାଏ, କାରଣ ଜେଡ୍ଏନ୍ରେ ଦୁଇଟା ଇଲେକ୍ଟ୍ରନ୍ ବଳି ପଡ଼ିଥାଏ ଏବଂ OHରେ, ତ ସେଥିପାଇଁ ତାର କ'ଣ ନା ଦୁଇଟା ଇଲେକ୍ଟ୍ରନ୍ ପାଇଁ ଦୁଇଟା OH ଏଠି ଲାଗିଗଲା, ତ ZnOH2 ହେଲେ ଜିଙ୍କ ହାଇଡ୍ରୋକ୍ସାଇଡ୍ ବୋଲି ତାକୁ କୁହାଗଲା। ଓକେ, ଦେନ୍ ଆସିଲା ଯେଉଁ ଆପଣ ଯେଉଁ ଜିଙ୍କ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଯଦି କ୍ୱେଶ୍ଚିନ୍ ଆପଣଙ୍କର ପଳେଇ ଆସିଲା, ଦେନ୍ ଆପଣ ଲେଖିପାରିବେ କ'ଣ ନା zinc hydroxide, hydrogen peroxide. Hydrogen ପେରୋକ୍ସାଇଡ୍ର formula ହେଉଛି ଆପଣ କ'ଣ ନା H2O2। ତ ସିମ୍ପଲି ଏଟା ହେଲା ଜିଙ୍କ H2O2 ଆପଣଙ୍କର ହେଲା ଜିଙ୍କ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ର ଫର୍ମୁଲା। ଜିଙ୍କ ଅକ୍ସାଇଡ୍ ହେଲେ ZnO, zinc dioxide ହେଲେ ZnO2। ତ ସିମ୍ପଲି ତିନିଟା ଯାକ ଫର୍ମୁଲା ମନେ ରଖିଲେ ତ ଏ ଆନ୍ସର ହେଇଗଲା ଜିଙ୍କ ହାଇଡ୍ରୋକ୍ସାଇଡ୍। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ଦେଲା, what is active transport? Active transport ମାନେ କ'ଣ?
ମାନେ ଆକ୍ଟିଭ୍ ଟ୍ରାନ୍ସପୋର୍ଟ ମାନେ କ'ଣ ନା transfer of molecules across the membrane against their concentration gradient with the use of energy, ନା transfer of molecules across the membrane against their concentration gradient without the use of energy, diffusion of a molecule across the membrane along with the constant gradient concentration gradient with the use of energy, diffusion molecule। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ସେଲ୍ରେ ଯେଉଁ ମେମ୍ବ୍ରେନ୍ ଗୁଡ଼ାକ ଥାଏ, ସେଲ୍ ମେମ୍ବ୍ରେନ୍ ଯେଉଁଟା ଆମେ କହୁଛେ ବା କୋଷ ଝିଲ୍ଲି ଯେଉଁଟା ଆମେ କହୁଛେ, ତ କୋଷ ଝିଲ୍ଲି ଭିତରେ କ'ଣ ନା ଯେଉଁ ମଲିକୁଲ୍ସ ଗୁଡ଼ାକ କୋଷ ଝିଲ୍ଲିକୁ ପାର କରିକି ଯାଆନ୍ତି ବା ଯେଉଁଗୁଡ଼ାକ କ'ଣ କରନ୍ତି ନା ପାସ୍ କରିକି ଯାଆନ୍ତି, ସେଇଟା କ'ଣ ଗୋଟେ ଟ୍ରାନ୍ସପୋର୍ଟ ହୁଏ ନା ନାହିଁ? ସେଇଟା କୁହନ୍ତି ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ଯେଉଁ ମଲିକୁଲ୍ସ ଗୁଡ଼ାକ କୋଷ ଝିଲ୍ଲିକୁ ପାର କରିକି ଯାଇପାରନ୍ତି, ଓକେ ଫ୍ରେଣ୍ଡସ୍, ବୁଝିଲା କି? ମାନେ କୋଷ ଝିଲ୍ଲି ଯାଆନ୍ତି ପାସ୍ କରି, ସେଇଟା କୁହନ୍ତି ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ପୁଣି କେମିତି? ମାନେ କୋଷ ଝିଲ୍ଲି ଭିତରେ କ'ଣ ରହୁଛି ନା ହାଇ କନସେନ୍ଟ୍ରେସନ୍ ରହୁଛି। ହାଇ କନସେନ୍ଟ୍ରେସନ୍ ମାନେ ସେଠି ଅଲରେଡ଼ି ଅଧିକ ମଲିକୁଲ୍ସ ଅଛନ୍ତି। ଏପଟେ ରହୁଛି ଲୋ କନସେନ୍ଟ୍ରେସନ୍। ତ ଲୋ କନସେନ୍ଟ୍ରେସନ୍ରୁ ମଲିକୁଲ୍ସ ମାନେ ହାଇ କନସେନ୍ଟ୍ରେସନ୍କୁ ଯିବାକୁ ହିଁ କ'ଣ କହନ୍ତି? ଆକ୍ଟିଭ୍ ଟ୍ରାନ୍ସପୋର୍ଟ କହନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିଛେ କ'ଣ, ସବୁବେଳେ କନସେନ୍ଟ୍ରେସନ୍ ହାଇରୁ ହିଁ କନସେନ୍ଟ୍ରେସନ୍ ଲୋକୁ ସମସ୍ତେ ଆସିଥାନ୍ତି। ମାନେ ଯେଉଁଠି ଅଧିକ କନସେନ୍ଟ୍ରେସନ୍ ଅଛି, ସେଠୁ ସମସ୍ତେ ଲୋକୁ ଆସନ୍ତି। କିନ୍ତୁ ଏଠି କ'ଣ ହେଉଛି ନା ହାଇ କନସେନ୍ଟ୍ରେସନ୍ ଅଲରେଡ଼ି ସେଠି ଅଧିକ ମଲିକୁଲ ଆସନ୍ତି, ପୁଣି ଲୋ କନସେନ୍ଟ୍ରେସନ୍ରୁ ଅଧିକକୁ ପୁଣି ସେଠିକି ଆହୁରି ଅଧିକକୁ ଯାଉଛନ୍ତି। ତ ସିମ୍ପଲି ଏଇଟା କ'ଣ ଗୋଟେ ଓଲଟାଟା ହେଉଛି, ତ ଏଗେନଷ୍ଟ ହେଉଛି, ଏଗେନଷ୍ଟ ଯେଉଁ ଏଇ ଯେଉଁ ଏଗେନଷ୍ଟ କ'ଣ ଏଇଟା ନା there concentration ଗ୍ରାଡ଼ିଏଣ୍ଟକୁ ଏଗେନଷ୍ଟ କରି ଯାଉଛି, ମାନେ ତାକୁ ଓଲଟେଇକି ଯାଉଛି। ସବୁବେଳେ ଆମେ ଜାଣିଛେ ଚିନି ପାଣି ମାନଙ୍କ ଯେମିତି ଅଧିକ ଚିନି ପଡ଼ିଯାଇଥିଲେ ଏଇଟା ଲୋ କନସେନ୍ଟ୍ରେସନ୍ କରିବାକୁ ହେଲେ ତାକୁ ଆଉ ଟିକେ ପାଣି ମିଶାଇବାକୁ ପଡ଼େ। କିନ୍ତୁ ଗୋଟେ ହାଇ କନସେନ୍ଟ୍ରେସନ୍ ଅଲରେଡ଼ି ଚିନି ପାଣି ଯଦି ଆମେ ଆହୁରି ଚିନି ମିଶାଇବା, ସେ କ'ଣ ମିଶିବ କି? ମିଶିପାରିବନି। କିନ୍ତୁ ଏଠି ତାର ଓଲଟାଟା ହେଉଛି। ତ ଏଠି ସେଇ କଥା ଏଠି ସେ କହିଲା କ'ଣ ନା କନସେନ୍ଟ୍ରେସନ୍ ଗ୍ରେଡ଼ିଏଣ୍ଟର ଏଗେନଷ୍ଟରେ ଯିବା ଦରକାର। ଏଗେନଷ୍ଟରେ ଯାଉଛି ନା ଲୋ କନସେନ୍ଟ୍ରେସନ୍ ସବୁବେଳେ ହାଇ କନସେନ୍ଟ୍ରେସନ୍କୁ ଏଠି ସେ ଯାଉଛି। ଓକେ, ବୁଝିଗଲା ଫ୍ରେଣ୍ଡସ୍? ତ ଏଠି ଯେଉଁ ମଲିକୁଲ୍ସ ମାନେ ଟ୍ରାନ୍ସଫର୍ ହେଲେ ଗୋଟେ ମେମ୍ବ୍ରେନ୍ ଥ୍ରୁରୁ ଲୋ କନସେନ୍ଟ୍ରେସନ୍ରୁ ହାଇ କନସେନ୍ଟ୍ରେସନ୍, ମାନେ ତାର ଏ ଯେଉଁ ଗ୍ରାଡ଼ିଏଣ୍ଟର କନସେନ୍ଟ୍ରେସନ୍ ଗ୍ରାଡ଼ିଏଣ୍ଟକୁ ଏଗେନଷ୍ଟ କରି ଯାଉଛି, ମାନେ ତାକୁ ଓଲଟେଇକି ଯାଉଛି। ବୁଝିଲା ଫ୍ରେଣ୍ଡସ୍? ନିଜ ଏନର୍ଜିକୁ ୟୁଜ୍ କରିକିରି ତାର ଲୋୟର କନସେନ୍ଟ୍ରେସନ୍ରୁ ହାୟର କନସେନ୍ଟ୍ରେସନ୍କୁ ଯାଉଛି ବାଇ ଥ୍ରୁ ଟ୍ରାନ୍ସଫର ଥ୍ରୁ କ'ଣ ନା ସେଲ୍ ମେମ୍ବ୍ରେନ୍। ତ ସେଇଟାକୁ କ'ଣ କୁହନ୍ତି ନା ଆପଣଙ୍କର ଆକ୍ଟିଭ୍ ଟ୍ରାନ୍ସପୋର୍ଟ କୁହନ୍ତି। ତ ଓବିୟସଲି ଅପସନ୍ ଏଇଟ୍ ଏଠି ରାଇଟ୍ ଆନ୍ସର୍ ହେଇଯାଉଛି। ଏଠି ଦେଲା କ'ଣ ଏଠି ୱିଦାଉଟ୍ ୟୁଜ୍ ଅଫ୍ ଏନର୍ଜି, ନିଜ ୟୁଜ୍ ଏନର୍ଜିଟାକୁ ସେମାନେ ୟୁଜ୍ କରନ୍ତି, ତ ଏଇଟା ଭୁଲ ହେଇଗଲା। ଏବଂ ଏଠି ଯେଉଁ ଟ୍ରାନ୍ସଫର ଅଫ୍ ମଲିକୁଲ ଏଠି ସବୁବେଳେ ହୁଏ, ଡିଫ୍ୟୁଜନ୍ ଅଫ୍ ମଲିକୁଲ ଏଠି ହୁଏ ନାହିଁ। ଓକେ ଫ୍ରେଣ୍ଡ, ତ ଅପସନ୍ ସି ମଧ୍ୟ ଡି ମଧ୍ୟ ଏଠି ଭୁଲ ହେଇଗଲା, କାରଣ ଏଠି ଦେଖୁଛି ଡିଫ୍ୟୁଜନ୍ ମଲିକୁଲ, ଏଥିରେ ଯାକ ଭୁଲ, କେବଳ ଟ୍ରାନ୍ସଫର ହୁଏ ମଲିକୁଲ ଗୁଡ଼ିକ। ସେଥିପାଇଁ ଏଇଟା ହେଲା transfer molecule across the membrane against their concentration gradient with the use of ତାଙ୍କ ନିଜ ୟୁଜ୍ ଏନର୍ଜିକୁ ବ୍ୟବହାର କରି ଲୋୟର କନସେନ୍ଟ୍ରେସନ୍ରୁ ହାୟର କନସେନ୍ଟ୍ରେସନ୍କୁ ବା ଲୋୟର ବା କମ୍ ଥିବା ସାନ୍ଦ୍ରତାରୁ ହାୟର ମାନେ ଅଧିକ ସାନ୍ଦ୍ରତାକୁ ସେମାନେ କ'ଣ କରନ୍ତି ନା ଗତି କରନ୍ତି। କାହା ଦେଇକି ନା ସେଲ୍ ମେମ୍ବ୍ରେନ୍ ଦେଇକି, ତାକୁ କହନ୍ତି ଆକ୍ଟିଭ୍ ଟ୍ରାନ୍ସପୋର୍ଟ। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇ ଟାଇପ୍ର। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ, 86 କ'ଣ ଦେଲା? Why standard boiling point of the liquid is slightly less than normal boiling point? Friends, ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଆପଣଙ୍କୁ ଗୋଟେ ସେଟ୍ରେ କରିଦେଇଛି। କ'ଣ ଏଠି କରିଛି ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟ କ'ଣ ଏବଂ ନର୍ମାଲ ବଏଲିଂ ପଏଣ୍ଟ କ'ଣ। ତ ପ୍ରେସର ଆଉ ଆଟମୋସ୍ଫିୟରିକ୍ ପ୍ରେସର ବିଷୟରେ ଏଠି ଆମେ ଦେଖିବା। ଏଠି ଆମେ ଜାଣିଛେ କ'ଣ ଏଠି ଯେଉଁ ବାର ପ୍ରେସର ରହୁଛି, ୱାନ୍ ବାର ପ୍ରେସର ରହୁଛି, ସେଇଟା ସବୁବେଳେ କ'ଣ ରହୁଛି ନା ୱାନ୍ ଆଟମୋସ୍ଫିୟରିକ୍ ପ୍ରେସରଠୁ କମ୍ ରହୁଛି। ଆମେ ଯେଉଁ ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟଟା କାଢ଼ିବା, ସେଇଟା ବାର ପ୍ରେସର ୱାଇଜ୍ କାଢ଼ିବା। ଓକେ ଫ୍ରେଣ୍ଡସ୍, ବୁଝିହେଲା? ତ ବାର ପ୍ରେସର ୱାଇଜ୍ ଆମେ କ'ଣ କରିବା ନା ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟ କାଢ଼ିବା ଏଠି। ଦେନ୍ ଏ ଯେଉଁ ଆଟମୋସ୍ଫିୟରିକ୍ ପ୍ରେସର ଆପଣ କ'ଣ କରିବେ ନା ରିଏଲ୍ ଯେଉଁଟା ନର୍ମାଲ ଯେଉଁଟା ରହୁଛି, ମାନେ ଯେଉଁଟା ଆମେ ଡେଲି କାଢ଼ୁଛେ, ତ ସେଇଟା କ'ଣ ନର୍ମାଲ ପ୍ରେସର ଯେଉଁଟା ରହୁଛି, ସେଇଟା ଆପଣଙ୍କର ରହିଲା ଏଠି ଆଟମୋସ୍ଫିୟରିକ୍ ପ୍ରେସର ଆମେ ଯେଉଁ ପ୍ରେସରଟି କାଢ଼ୁଛେ। ଦେନ୍ ବାର ପ୍ରେସର ଯେଉଁଟା କାଢ଼ୁ, ସେଇଟା ଆପଣଙ୍କ ଷ୍ଟାଣ୍ଡାର୍ଡ଼ ବଏଲିଂ ପଏଣ୍ଟ ସେଠି ରହିବ। ତ ସିମ୍ପଲି ଆମେ ଜାଣିଛେ ୱାନ୍ ଆଟମୋସ୍ଫିୟରିକ୍ ପ୍ରେସର କ'ଣ ରହୁଛି ନା is equal to 1.03। କ'ଣ ରହୁଛି ଆପଣଙ୍କର? 1.03 ଆପଣଙ୍କର ରହିଯାଉଛି। କ'ଣ 1.113, 1.013 ଆପଣଙ୍କର ରହିଯିବ ବାର ପ୍ରେସର। ଓକେ ଫ୍ରେଣ୍ଡସ୍, ମାନେ ଗୋଟେ ଆଟମୋସ୍ଫିୟରିକ୍ ପ୍ରେସର ହେଉଛି 1.013 bar pressure। ତ ଫ୍ରେଣ୍ଡସ୍, ଓବିୟସଲି ଆଟମୋସ୍ଫିୟରିକ୍ ପ୍ରେସର ହିଁ ବଡ଼ ରହିଲା। ତ ଆଟମୋସ୍ଫିୟରିକ୍ ପ୍ରେସର ଯଦି ବଡ଼ ରହୁଛି, ତ ଓବିୟସଲି ଯେଉଁ ନର୍ମାଲ ପ୍ରେସରଟି ଯାହା ରହୁଛି, ନର୍ମାଲ ବଏଲିଂ ପଏଣ୍ଟଟା, ସେଇଟା ଓବିୟସଲି କ'ଣ ରହିବ? ଅଧିକ ରହିବ। ତ ସେଥିପାଇଁ କ'ଣ ହେବ, ମାନେ ବାର ପ୍ରେସର ଯେଉଁଟା ରହୁଛି ତାର ବଏଲିଂ ପଏଣ୍ଟ ସେଇଟା କମ୍ ରହିବ। ତ ସେଇଠି କ୍ୱେଶ୍ଚିନ୍ ଦେଇଦେଇଛି, standard boiling point is of the liquid is slightly less than normal boiling point। କେଉଁଥିପାଇଁ ନା ଆମେ ଜାଣିଛେ one atmospheric pressure is equal to 1.013, ମାନେ ବଏଲିଂ ପଏଣ୍ଟଟା, ସରି, ଆପଣ ଯେଉଁ ଏଟିଏମ୍ଟା ସବୁବେଳେ ବାର ପ୍ରେସରଠୁ ଅଧିକ ରହୁଛି। ଅଧିକ ରହିଲା ମାନେ ସେଇ ହିସାବରେ ତାଙ୍କ ବଏଲିଂ ପଏଣ୍ଟ ମଧ୍ୟ କାହାର ଅଧିକ ରହୁଛି? ଏଟିଏମ୍ର ଅଧିକ ରହୁଛି କମ୍ପାରିଜନ୍ ୱିଥ୍ ବାର ପ୍ରେସର। ବୁଝିଲା ଫ୍ରେଣ୍ଡସ୍? କ୍ୱେଶ୍ଚିନ୍ଟା ଏଠି କ'ଣ ହେଲା? ତ ଅପସନ୍ ଏଠି ରାଇଟ୍ ଆନ୍ସର ଆପଣଙ୍କର ହେଇଯାଉଛି। ବାକି ଅପସନ୍ କିଛି ଦେଖିବା ଦରକାର ହିଁ ନାହିଁ। ବୁଝିଲା ଫ୍ରେଣ୍ଡସ୍? ଚାଲନ୍ତୁ ଏଇଟା ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ଦେନ୍ ଏଠି ଦେଖନ୍ତୁ କ'ଣ ଦେଲା। ଆମେ ତ ଏଇଟା ଅଲରେଡ଼ି କରିଦେଇଛେ 87ଟା। ଏହାର ଆନ୍ସର ହେଲା ଆପଣଙ୍କର ଜିଙ୍କ ହାଇଡ୍ରୋକ୍ସାଇଡ୍। ଏଠି ଗୋଟେ ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖନ୍ତୁ ଦେଲା, the green expanded part of the leaf with midrib and veins is called dash। Green expanded ମାନେ ଗୋଟେ ଲିଫ୍ ଆମେ ଏଠି କରିଦେଉଛେ। ଆରେ ଗ୍ରୀନ୍ ଏକ୍ସପାଣ୍ଡେଡ୍ କ'ଣ? ଟୋଟାଲି ମଝି ପାର୍ଟଟା, ମଝିରେ ଅଛି କ'ଣ? ମିଡ୍ ରିବ୍ ଆପଣଙ୍କର ଅଛି। ଓକେ, ମିଡ୍ ରିବ୍ ମାନେ ମଝି ଯେଉଁ ପାର୍ଟଟା। ଦେନ୍ ତା ସହିତ କ'ଣ ଅଛି? ଭେନ୍ ଗୁଡ଼ାକ ବାହାରିଛି ପତ୍ରରେ। ବୁଝିଲା ଫ୍ରେଣ୍ଡସ୍? ପତ୍ରରେ ଯେଉଁ ଭେନ୍ ଗୁଡ଼ାକ ସବୁ ବାହାରିଛି। ତ ଟୋଟାଲ୍ ପାର୍ଟଟାକୁ ସେ କ'ଣ କହନ୍ତି? ଟୋଟାଲ୍ ପାର୍ଟଟାକୁ କହନ୍ତି ଫ୍ରେଣ୍ଡସ୍ ଆମର ଲାମିନା କହନ୍ତି। କ'ଣ କହନ୍ତି ଫ୍ରେଣ୍ଡସ୍? ଏଟାକୁ ଲାମିନା କହନ୍ତି, ଲାମିନା କହନ୍ତି। ଲିଫ୍ ବେସ୍ ମାନେ ହେଉଛି ତଳ ବେସ୍ଟି, ଲିଫ୍ର ବେସ୍ ପାର୍ଟଟିକୁ ଲିଫ୍ ବେସ୍ କହନ୍ତି। ପେଟିଓଲ ମାନେ ହେଉଛି ତାର ଯେଉଁ ଡିମ୍ଫଟା ଲାଗିଥାଏ ଏବଂ ପଲଭିନସ୍ ହେଉଛି ଲିଭ୍ସର ଅଲଗା ଗୋଟେ ପାର୍ଟ। ତ ଏଇଟା ଆପଣଙ୍କର ଡାଇରେକ୍ଟ ଏଇଟା ଆନ୍ସର୍ ଏଠି କ'ଣ ହେଇଗଲା ଆପଣଙ୍କର? ଲାମିନା ହେଇଗଲା ୟାର ଡାଇରେକ୍ଟ ଆନ୍ସର୍। ତ ଲାମିନା ହେଇଗଲା କ'ଣ ନା whole body part of the ବା whole part of the expanded green part of the କ'ଣ leaf is called lamina. ବୁଝିଗଲା ଫ୍ରେଣ୍ଡସ୍? ଡାଇରେକ୍ଟ ଆନ୍ସର୍ ଏଠି ଗଲା ଆପଣଙ୍କର ଲାମିନା। ଏଇଟା ପରେ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କ ନେକ୍ସଟ ଏବଂ ଲାଷ୍ଟ କ୍ୱେଶ୍ଚନ୍, କାରଣ ଦେଖନ୍ତୁ ଏଠି 90 ନମ୍ବର କ୍ୱେଶ୍ଚନ୍ ବା 90 ନମ୍ବର କ୍ୱେଶ୍ଚନ୍ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲେ ଏବଂ ଆପଣଙ୍କର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଏ ସେଟ୍ର। ତ ଦେଖିଦିଅନ୍ତୁ ଏଠି ଲାଷ୍ଟ କ୍ୱେଶ୍ଚନ୍ ଏଠି କ'ଣ ଦେଲା? Toddy is the traditional drink made of. Toddy ମାନେ କ'ଣ ଫ୍ରେଣ୍ଡସ୍? ଆପଣଙ୍କୁ କହିଦେଉଛି, ତାଡ଼ି ଯେଉଁଟା କହନ୍ତି, ଆମେ ଯେଉଁଟା କହୁଛେ ତାଡ଼ି। ତାଡ଼ି ମାନେ କ'ଣ? ତାଡ଼ି ଯେଉଁ ଆପଣମାନେ ଦେଖି ଶୁଣିଥିବେ, ଯେଉଁ ଖଜୁରୀ ଗଛର ଯେଉଁ ଆସନ୍ତି, ଖଜୁରୀ କିମ୍ବା ତାଳ ଗଛର ଯେଉଁଟା ଆସେ, ତାଳ ଗଛର ଯେଉଁ ରସଟିକୁ ବାହାର କରାଯାଏ ଏବଂ ତାକୁ ଯେଉଁ ରାନ୍ଧିକି ଯେଉଁ ଡ୍ରିଙ୍କଟି ତିଆରି କରାଯାଏ, ସେଥିରେ କ'ଣ ଥାଏ? ଆଲକୋହଲ ସେଇଟା ଥାଏ। ଆଲକୋହଲ ମାନେ କ'ଣ? ଏଇଟା ଟିକେ ୱାନ୍ ଟାଇପ୍ ଅଫ୍ ନିଶା କରେ। ତ ଆଲକୋହଲ ସେଥିରେ ପାର୍ଟ ବହୁତ ଥାଏ, 6% ପାଖାପାଖି ଆଲକୋହଲ ସେଥିରେ ଥାଏ। ତ ସେଇ ଯେଉଁ ମାନେ ଯେଉଁ ଟାଡ଼ି ଯେଉଁଟା କୁହନ୍ତି, ଟଡ଼ି ବୋଲି କୁହନ୍ତି, ତ ଟ୍ରାଡ଼ିସନାଲ୍ ଡ୍ରିଙ୍କ ମେଡ଼୍ କେଉଁଥିରୁ ତିଆରି ସେଇଟା ହୁଏ? ଫର୍ମେଣ୍ଟେସନ୍ ମିଲ୍କ ମାନେ କ୍ଷୀରକୁ ଫର୍ମେଣ୍ଟ କରିକି ସେଇଟା କରାହୁଏ କି ନା ଫ୍ରେଣ୍ଡସ୍? ସେଇଟା କରାଯାଏ ନାହିଁ। ମିଲେଟ୍ ମାନେ କ'ଣ? ଯେଉଁ ବାଜରା, ବାଜରାର ସହିତ ତାର କିଛି କାମ ନାହିଁ। ମୁଁ ଆପଣଙ୍କୁ କ'ଣ କହିଲି? ତାଡ଼ି ହେଉଛି ଖଜୁରୀ କିମ୍ବା ତାଳ ଗଛ ଯେଉଁଟା ମିଳିଥାଏ। କର୍ଡ଼ ସହିତ ମଧ୍ୟ ଦହିର କିଛି କାମ ନାହିଁ। କେବଳ ପାମ୍ ଟ୍ରିରୁ, ପାମ୍ ଟ୍ରି ମାନେ କ'ଣ? ଏଇ ଯେଉଁ ତାଳ ଗଛର ସ୍ୟାପ୍ରୁ ସେଇଟା ଆମକୁ କ'ଣ ମିଳେ ନା ଫର୍ମେଣ୍ଟ କଲେ ସେଇଟା ଆମକୁ ମିଳିଯାଏ। ତ ଏହାର ଅପସନ୍ ଏଠି ରାଇଟ୍ ଆନ୍ସର୍ ହେଇଯିବ option D, fermenting sap from palms. Palm ଟ୍ରିରୁ ବା ଖଜୁରୀ ଗଛ ବା ତାଳ ଗଛରୁ ଯେଉଁ ତାଡ଼ିଟା ଆମେ ପାଉ, ସେଇଟା କହନ୍ତି ଟଡି। ବୁଝିଲା ଫ୍ରେଣ୍ଡ? ତ ଏଠି ରାଇଟ୍ ଆନ୍ସର୍ ହେଇଗଲା ଆପଣଙ୍କର ଫର୍ମେଣ୍ଟିଂ ସ୍ୟାପ୍ ଫ୍ରମ୍ ପାମ୍ସ। ତ ଫ୍ରେଣ୍ଡସ୍, ଆପଣଙ୍କ ତ ଏଠି ଲାଷ୍ଟ ଆପଣଙ୍କର ସେଟ୍ଟି ଆଜି ଫିନିଶ୍ ହେଇଯାଇଛି। ସେଇଟା ଆପଣଙ୍କର ଫିନିଶ୍ ହେଇଯାଇଛି। ଏଇ ଟାଇପ୍ର ସେଟ୍ ମୁଁ ଆପଣଙ୍କୁ କହିଥିଲି ଅଲରେଡ଼ି ଆଣିବି, ତ ଆଣିଛି ହେରି। ତ ଆପଣଙ୍କର ଏକ୍ଜାମ୍ ଯଦି ଷ୍ଟାର୍ଟ ହେଇଗଲାଣି, କିନ୍ତୁ ଆପଣ ଜାଣି ରଖନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ଆସିଛି ଏବଂ ଆସିବ ମଧ୍ୟ, ଯେହେତୁ ଏଇଟା ଗୋଟେ ପ୍ରିଭିୟସ୍ ଇୟର୍ ସେଟ୍। ଏଇଟା ଦେଖନ୍ତୁ, 12 ଅଗଷ୍ଟ 2018ର ବ୍ୟାଚ୍ ୱାନ୍ର ଏଇଟା କୋଶ୍ଚିନ୍ଟା ଏଇଟା ଥିଲା। ତ ସିମ୍ପଲି ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ସାଇନ୍ସ ପାର୍ଟ ମୁଁ ଆପଣଙ୍କୁ କହିଦେଉଛି। ସାଇନ୍ସ ପାର୍ଟରେ ଆପଣ କ'ଣ କରିବେ ନା ଷ୍ଟ୍ରାଟେଜି, ସାଇନ୍ସ ପାର୍ଟକୁ ଯଦି ସ୍କିପ୍ କରିବାକୁ ଚାହିଁବେ, ସାଇନ୍ସ ପାର୍ଟର ସବୁ କୋଶ୍ଚିନ୍ ସ୍କିପ୍ ନ କରିକି ଯେଉଁଗୁଡ଼ାକ ମାନେ ସହଜ କୋଶ୍ଚିନ୍ ଅଛି ତାକୁ ଆପଣ ଆଟେଣ୍ଡ କରିବେ। ଯଦି ଅଧିକ କଷ୍ଟ ଅଛି, ଦେନ୍ ତାକୁ ଛାଡ଼ି ଦିଅନ୍ତୁ। ବାକି ଯେଉଁ 75 ମାର୍କ ରହିଲା, ତାପରେ ଆପଣ ସମ୍ପୂର୍ଣ୍ଣ ଫୁଲି ଫୋକସ୍ କରନ୍ତୁ ଏବଂ ଏକ୍ଜାମ୍ଟି କେମିତି ଆପଣ 80 କୋଶ୍ଚିନ୍ ମାନେ ଆଟେଣ୍ଡ କରିବେ ସେ ବିଷୟରେ ଭାବନ୍ତୁ। 80+ କୋଶ୍ଚିନ୍ ରହିଲେ ଆପଣଙ୍କ ସିଟ୍ କନଫର୍ମ ହେଇଯିବ। ଓକେ ଫ୍ରେଣ୍ଡସ୍, ବୁଝିଗଲା? ତ ସେଇଟା କ'ଣ ରହୁଛି ଆପଣଙ୍କର ମାନେ ମେନ୍ ପାର୍ଟ ହେବା ଦରକାର। ବାକି ତା ସହିତ ଆପଣ ଯେଉଁ ଯେତେ ବି ଆପଣଙ୍କ ତ ଆଜି ଏକ୍ଜାମ୍ ଷ୍ଟାର୍ଟ ହେଇଯାଇଛି, ତ ଯେତେଟା ବି ଆପଣଙ୍କର ବ୍ୟାଚ୍ ଗଲାଣି, ଦେନ୍ ସେମାନଙ୍କ ଏକ୍ଜାମ୍ କେମିତି ହେଇଛି ସେମାନେ ଆମକୁ କମେଣ୍ଟ କରି ମଧ୍ୟ କୁହନ୍ତୁ ଏବଂ ଆଗାମୀ ଆସୁଥିବା ପିଲାମାନେ ଆମର ସେଟ୍ ଗୁଡ଼ାକ ଭଲସେ ପ୍ରାକ୍ଟିସ୍ କରି ଚାଲନ୍ତୁ। ଓକେ ଫ୍ରେଣ୍ଡସ୍, ତ ଟିଲ୍ ଦେନ୍ ବାଏ ଏବଂ best of luck for all your examinations.